Krishna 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 Hare Hare, Hare Ram Hare Ram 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 Hare. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. ମାନେ ଚୈତନ୍ୟ ଭାଗବତରୁ ପାଠ କରୁଛେ, ବୃନ୍ଦାବନ ଦାସ ଠାକୁରଙ୍କର ରଚିତ। ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ ସେ କିଭଳି ଆବିର୍ଭାବ ହେଉଛନ୍ତି ଏବଂ ଶାସ୍ତ୍ରରେ କେଉଁଠି ପ୍ରମାଣ ଅଛି ଯେ ସେ ହେଉଛନ୍ତି କୃଷ୍ଣ। ସାଧାରଣ ଲୋକମାନେ ବା ଉତ୍କଳବାସୀ ହୁଅନ୍ତୁ, ଭାରତବର୍ଷରେ ସମସ୍ତେ ଚୈତନ୍ୟ ମହାପ୍ରଭୁ ଜଣେ ସାଧୁ ବୋଲି ଜାଣିଛନ୍ତି, ଜଣେ ଧର୍ମ ପ୍ରଚାରକ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ବଦାନ୍ୟତା ରହିଛି, ସେ କୃଷ୍ଣ ନିଜେ ଭକ୍ତ କେମିତି ହେବାକୁ ପଡ଼ିବ, ସେ କୃଷ୍ଣ ନିଜେ ଆସିଛନ୍ତି ଭକ୍ତି ଶିଖିବା ପାଇଁ। ଭକ୍ତିର ଯେଉଁ ଚରମ ମହିମା, ଭକ୍ତି କିଭଳି ଜୀବନରେ ସବୁଠୁ ଶ୍ରେଷ୍ଠ ଏବଂ ତା ଭିତରେ ନାମ ହେଉଛନ୍ତି ସବୁଠୁ ଶ୍ରେଷ୍ଠ। ସେ ତାଙ୍କ ନିଜ ନାମଟାକୁ ନିଜେ କେମିତି କରିବାକୁ ପଡ଼େ, କେମିତି ଭକ୍ତ ହେବାକୁ ପଡ଼େ ଶିକ୍ଷା ଆସିଛନ୍ତି। ଏବଂ ତା ଭିତରେ ସବୁଠୁ ବଡ଼ ହେଉଛି ମହାପ୍ରଭୁଙ୍କର ଅବଦାନ ଉତ୍କଳବାସୀମାନଙ୍କ ପ୍ରତି, କାରଣ ସେ ଓଡ଼ିଶାରେ ଜଗନ୍ନାଥପୁରରେ ସେ ରହିଥିଲେ। ଦୀର୍ଘ 18 ବର୍ଷ କାଳ ସେ ଏଇ ଭୂମିରେ ରହିଛନ୍ତି। ସବୁବେଳେ କାନ୍ଦୁଥିଲେ, ସବୁବେଳେ ଭଗବାନଙ୍କର ନାମ କରୁଥିଲେ। ଭାରତବର୍ଷରେ ଯେତେ ସାଧୁସନ୍ଥମାନେ ଅଛନ୍ତି, ତାଙ୍କର ଯେଉଁ ଲୀଳା ସବୁ ରହିଛି, ମହାପ୍ରଭୁଙ୍କର ଲୀଳା ହେଉଛି ଅଲୌକିକ ଲୀଳା। ଯେ ହରିନାମ କଲେ ଯେ ବ୍ୟକ୍ତି ପଶୁ ପକ୍ଷୀ ଝୁରେ ପାଷାଣ ବିଦରେ ଶୁଣି ଯାର ଗୁଣଗାଥା। ପାଷାଣ କ'ଣ ସତରେ ହରିନାମରେ ତରଳି ଯିବ? ସେଟା ଉତ୍କଳ ଭୂମିରେ କେବଳ ଦେଖି ହେବ। ଉତ୍କଳ ଭୂମିରେ ତିନୋଟି ଜାଗାରେ ଅଛନ୍ତି। ପ୍ରଥମରେ ଶ୍ରୀମନ୍ଦିର ଦୁଇଟି ଜାଗାରେ। ଶ୍ରୀମନ୍ଦିର ଚୈତନ୍ୟ ମହାପ୍ରଭୁ ଯେତେବେଳେ ଗରୁଡ଼ ଖମ୍ବ ପଛପଟେ ଯେଉଁ ଦ୍ୱାର ଅଛନ୍ତି, ଭୋଗ ଦ୍ୱାର, ଯୋଉଟା ଭୋଗ ଲାଗେ, ଯେଉଁ ଯାତ୍ରୀମାନଙ୍କ ପାଇଁ ଯେଉଁ ଭୋଗ ଲାଗେ, ସେ ଦ୍ୱାରର ବାମ ପାର୍ଶ୍ୱରେ ମହାପ୍ରଭୁ ଏତେ କାନ୍ଦୁଥିଲେ ଭଗବାନଙ୍କୁ ବିରହରେ, ଆଉ ପ୍ରଣାମ କଲାବେଳେ ସେମିତି ପ୍ରଣାମ କରନ୍ତି ମହାପ୍ରଭୁ। ମହାପ୍ରଭୁ ଯେମିତି ଉପରକୁ ତଳକୁ ଦୁଇ ଆଡ଼େ ହାତ ଦେଇଛନ୍ତି, ଯେମିତି ଯେଉଁଠି ଅଙ୍ଗୁଠି ଦେଇଛନ୍ତି ସେ ଅଙ୍ଗୁଠିରେ ସେଭଳି ବିଗଳିତ ହେଇଯାଇଛନ୍ତି। ଆଉ ସେଇଠି ପାଦଚିହ୍ନ ଥିଲେ, ଯେଉଁ ବର୍ତ୍ତମାନ ଉତ୍ତର ପାର୍ଶ୍ୱରେ ମହାପ୍ରଭୁଙ୍କର ପାଦଚିହ୍ନ ଅଛନ୍ତି, ମହାପ୍ରଭୁଙ୍କର ପାଦଚିହ୍ନ। ଇଏ ହେଲେ ପ୍ରଥମ। ଦ୍ୱିତୀୟ ହେଲେ ଆଲାରନାଥ, ବ୍ରହ୍ମଗିରି ଆଲାରନାଥରେ ମହାପ୍ରଭୁ ଯେଉଁ କୃଷ୍ଣ ବିରହରେ ପଳେଇଛନ୍ତି, କ'ଣ ଅଣସର ଘର ରହୁଛନ୍ତି। ଅଣସର ଘରେ ସେ ତ ରାଧା ଭାବରେ ରହୁଥିଲେ ନା, କୃଷ୍ଣଙ୍କୁ ଦର୍ଶନ ନ କଲେ ବିଭାବିତ ହେଇକି ଯାଇଛନ୍ତି। କେତେ ବଡ଼ ପ୍ରସ୍ତର ସେ, ପୁରା ଗଲେ ଦେଖିବ କେତେ ବଡ଼ ପ୍ରସ୍ତର, ପୁରା ସବୁ ବିଗଳିତ ହେଇଯାଇଛନ୍ତି। ମହାପ୍ରଭୁ ଗଡ଼ିଛନ୍ତି, ଯେମିତି ଯେଉଁ ସାଇଡ୍ ଗଡ଼ିଛନ୍ତି ସେ ସେଇ ସାଇଡ୍ରେ ବିଗଳିତ ହେଇଛନ୍ତି, ପୁରା ତାଙ୍କର ଚିହ୍ନ ସବୁ। ତୃତୀୟ ହେଲେ ଚହଟାଘାଟ, ବର୍ତ୍ତମାନ ଯୋଉଟା ଦୌଲତାବାଦ କହୁଛନ୍ତି, ପୁରୀ ଆମର ଯୋଉଠି କ'ଣ ସବୁ କବାଡ଼ିଆ ଗୁଡ଼ା ପାଣି ଉଠୁଛନ୍ତି, ଗଡ଼ଗଡ଼ିଆ ଘାଟର ଅପୋଜିଟ୍ ବିପରୀତ ପାର୍ଶ୍ୱରେ ମହାପ୍ରଭୁ ସେ ବାଟେ ହିଁ ନଦୀରେ ପାର ହେଇକି ଯାଇଥିଲେ। ସେ ମହାନଦୀ ଭିତରେ ଯୋଉ ପ୍ରସ୍ତର ଅଛି ତା ଭିତରେ ମହାପ୍ରଭୁଙ୍କ ଚରଣ ଚିହ୍ନ ନାମ କରିଥିଲେ ମହାପ୍ରଭୁ। ଆମର ଅଲଗା ଆଡ଼େ ସବୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ ଏଇ ଚରଣ ଚିହ୍ନର ଚିହ୍ନକୁ ନେଇକି ସବୁଆଡ଼େ ସ୍ଥାପନ କରିଛନ୍ତି, ଚୈତନ୍ୟ ପଦାଙ୍କିତ। କିନ୍ତୁ ଇଏ ହେଉଛନ୍ତି ମହାପ୍ରଭୁଙ୍କର ସବୁ ଅରିଜିନାଲ ପାଦପଦ୍ମ। ଆଉ ରହିଲେ ଝାଡ଼ଖଣ୍ଡରେ ପୁରା ପାଷାଣ ବିଗଳିତ ହେଉଥିଲା, ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଚରଣୀ ପାହାଡ଼ ଗଲେ ବୃନ୍ଦାବନ ଦେଖି ବିଭିନ୍ନ ଜାଗାରେ ଚରଣୀ ପାହାଡ଼ ରହିଛନ୍ତି, ପାଷାଣ ବିଗଳିତ ହେଇଛନ୍ତି। ସେଭଳି ରାମଙ୍କର ଯେମିତି କୋଉଠି ଆମର ଚିତ୍ରକୂଟରେ ଅଛନ୍ତି, କୌଣସି ମାନବର କୌଣସି କୋଉ ବାବାର ଏମିତି ଅଛି ନା କୋଉ ସାଧୁର ଏମିତି ଅଛି, ତା ଚରଣ ଚିହ୍ନ କୋଉଠି ଅଛି, ପାଷାଣ ବିଗଳିତ ହେଇଛନ୍ତି। ଏସବୁ ଲୀଳା କ୍ଷେତ୍ରରୁ ଜଣାଯାଏ ଯେ ଭଗବାନ କୃଷ୍ଣ ନିଜେ ମହାପ୍ରଭୁ ରୂପରେ ଆସିକି ଚୈତନ୍ୟ ମହାପ୍ରଭୁ ରୂପରେ କେମିତି ନାମ ସଂକୀର୍ତ୍ତନ କରିଥିଲେ। ଆଉ ସେ ଆସିଥିଲେ ହିଁ ନାମ ପ୍ରଚାର କରିବା ପାଇଁ। କାଲି ଆମେ ଶୁଣୁଥିଲେ ସେ ପ୍ରସଙ୍ଗଟିକୁ।
ବୃନ୍ଦାବନ ଦାସ ଠାକୁର ବେଙ୍ଗଲୀରେ ବଡ଼ ସରଳ ପଦରେ ସବୁ ରଚନା କରିଛନ୍ତି। କାହିଁକି ଯେ ଭଗବାନ ଅବତାର ନେଉଛନ୍ତି, ବହୁତ ବନ୍ଦନା କଲେ, ନିତ୍ୟାନନ୍ଦ ପ୍ରଭୁଙ୍କୁ ବନ୍ଦନା କଲେ, କାରଣ ସେ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ପ୍ରାପ୍ତ ହେଇଥିଲେ। ଇଷ୍ଟ ବନ୍ଦନା, ଗୁରୁ ବନ୍ଦନା, ବୈଷ୍ଣବ ବନ୍ଦନା, ମହାପ୍ରଭୁଙ୍କର ବନ୍ଦନା ସବୁ କରିସାରିଲା ପରେ ଭଗବାନଙ୍କର ଆସିବାର ଭୂମିକାଟାକୁ ଦେଖୁଛନ୍ତି, ଯେଉଁଟା ଗୀତାରେ ଭଗବାନ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ସେ ଶ୍ଲୋକକୁ ବ୍ୟାଖ୍ୟା କରୁଛନ୍ତି ଯେ ଭଗବାନ କାହିଁକି ଅବତାର ନିଅନ୍ତି, ଆଉ ତ କେବଳ ଭଗବାନ ହିଁ ଜାଣନ୍ତି। କିନ୍ତୁ ସାଧାରଣ ଶାସ୍ତ୍ରମାନଙ୍କରେ ଏଇ ଗୀତାର ଏଇ ଶ୍ଲୋକ ହିସାବରେ ହିଁ ବ୍ୟାଖ୍ୟା କରାଯାଏ। ଧର୍ମର ଯେତେବେଳେ ପ୍ରବଳତା, ଅଧର୍ମର ପ୍ରବଳତା ବଢ଼ିଯାଉଛି, ଧର୍ମର ଗ୍ଲାନି ହେଉଛି, ଆଉ ସାଧୁମାନଙ୍କର ରକ୍ଷା କରିବା ପାଇଁ ଭଗବାନ ଏଠିକି ଆସୁଛନ୍ତି। ତେଣୁ କଳିଯୁଗରେ କ'ଣ ହେଇଥିଲା, କଳିଯୁଗର ଅବତାର କ'ଣ ନେବା ଦରକାର? କଳିଯୁଗରେ ତ ପ୍ରଥମ ସନ୍ଧ୍ୟା, କଳିଯୁଗରେ ପ୍ରଥମ ସନ୍ଧ୍ୟା ଇଏ। ମହାପ୍ରଭୁ 500 ବର୍ଷ ପୂର୍ବେ ଆସିଥିଲେ, ବର୍ତ୍ତମାନ ହେଲା 5300 ପାଖାପାଖି ବର୍ଷ। ତେଣୁ 300 ବର୍ଷ, 500 ବର୍ଷ ପୂର୍ବକୁ ପଳାନ୍ତୁ, ବର୍ତ୍ତମାନ 50 ବର୍ଷ ଭିତରେ କେତେ ବଡ଼ ଚେଞ୍ଜେସ୍ ଆସୁଛି। ସେତେବେଳେ 500 ବର୍ଷ ବେଳକୁ ତ ଭଲ ସବୁ ଥିଲା, ଲୋକମାନଙ୍କ ଭିତରେ ସବୁ ସମ୍ପର୍କ ଭଲ ଥିଲା, ସବୁ କିଛି ଥିଲା। ମହାପ୍ରଭୁଙ୍କର ଆସିବାର କ'ଣ ଦରକାର ନା, ଚୈତନ୍ୟ ମହାଭଗବାନ ଶ୍ରୀକୃଷ୍ଣ ଯେଭଳି ଆସନ୍ତି, ବୈବସ୍ୱତ ମନ୍ୱନ୍ତରରେ ଆସନ୍ତି, ସପ୍ତମ ମନ୍ୱନ୍ତରରେ ଆସନ୍ତି, ମନୁଙ୍କର ଶାସନ କାଳରେ ବ୍ରହ୍ମାଙ୍କର ଗୋଟିଏ ଦିବସ ଭିତରେ ଥରେ ଆସନ୍ତି, ଚୈତନ୍ୟ ମହାପ୍ରଭୁ ସେଇଭଳି ଥରେ ଆସନ୍ତି। ଭଗବାନ ଯେତେବେଳେ ଆସନ୍ତି ସେତେବେଳେ ଆଉ ଯୁଗାବତାର କିଏ ରୁହନ୍ତନି। ଭଗବାନ ମେଣ୍ଟେନ୍ କରିବା ପାଇଁ, ଏ ସୃଷ୍ଟିକୁ ମେଣ୍ଟେନ୍ କରିବା ପାଇଁ ବହୁତ ଅବତାର ନିଅନ୍ତି, ଏ ସୃଷ୍ଟିକୁ ରକ୍ଷା କରିବା ପାଇଁ ବହୁତ ଅବତାର ନିଅନ୍ତି। ଯେମିତି ଏମାନେ ନେତାମାନେ ଭୋଟ ପାଇଗଲା ପରେ ଯେ ସେମାନଙ୍କୁ ବସିବା ପାଇଁ ଦିଆଯାଏ ନା, ତାଙ୍କର ପାର୍ଟି ମାନେ ବସିବା ପାଇଁ ଦିଅନ୍ତି, ଗଭର୍ଣ୍ଣମେଣ୍ଟ ବସିବା ପାଇଁ ଦିଅନ୍ତି, ତୁମକୁ ଯିବାକୁ ପଡ଼ିବ। ଦେଖୁନାହାନ୍ତି ସେ ପ୍ରୋଗ୍ରାମ କରୁନାହାନ୍ତି, ସବୁ ପ୍ରୋଗ୍ରାମସ୍ କରିବେ, ଏଠି ଓପନିଂ କରିବେ, ଏଟା ଏମିତି କରିବେ, ସେଟା ସେମିତି କରିବେ, ସେଟା ସେମିତି କରିବେ। କାରଣ ଗଭର୍ଣ୍ଣମେଣ୍ଟ ଆସିକି ତାର ରୁଲ୍ସଟା, ରେଗୁଲେସନ୍ସଟା ସିଏ ନିଜେ ସ୍ଥାପିତ କରିବ ନା, ଆଉ ତା ଯେଉଁମାନେ ପୋର୍ଟଫୋଲିଓରେ ଅଛନ୍ତି ସବୁ। ତ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ବହୁତ ରହିଲେ, ଯୁଗାବତାର, ପ୍ରତି ଯୁଗରେ ଜଣେ ଜଣେ ଅବତାର ଆସନ୍ତି, ତାଙ୍କୁ ଯୁଗାବତାର କୁହାଯାଏ। ସତ୍ୟ ଯୁଗରେ ଯୁଗାବତାର ହେଉଛନ୍ତି ଭଗବାନ ଶୁକ୍ଳ ମୂର୍ତ୍ତିରେ ଆସନ୍ତି, ତ୍ରେତୟାରେ ରକ୍ତ ମୂର୍ତ୍ତିରେ ଆସନ୍ତି, ତାଙ୍କର ବର୍ଣ୍ଣ ବି ଫିକ୍ସ। ଦ୍ୱାପରରେ କୃଷ୍ଣ ବର୍ଣ୍ଣରେ ଆସନ୍ତି, କଳିଯୁଗରେ ପୀତ ବର୍ଣ୍ଣରେ ଆସନ୍ତି। ବର୍ଣ୍ଣ ବି ସବୁ ଭାଗବତରେ ଅଛନ୍ତି ନା। ଭଗବାନ ଯୁଗ ପ୍ରତି ଯୁଗର ଧର୍ମଟାକୁ ମେଣ୍ଟେନ୍ କରିବା ପାଇଁ, କାରଣ ଯୁଗର ଧର୍ମଟା ମେଣ୍ଟେନ୍, ଯେମିତି ବର୍ତ୍ତମାନ ଆମେ ଦେଖ ଯୁଗର ଧର୍ମଟାକୁ ପାଳନ କରୁନେ, ନାମ ସଂକୀର୍ତ୍ତନ କରୁନେ, ବର୍ତ୍ତମାନ କେତେ ବଡ଼ ପ୍ରୋବ୍ଲେମ୍ସ। କାରଣ ସମସ୍ୟାକୁ ସମାଧାନ କରିବା ପାଇଁ ଆଉ ଗୋଟେ କେତେ ନିୟମ ବାହାର କରାଯାଉଛି, ପୁଣି ସେ ଗୋଟେ ସମସ୍ୟା ହେଇଯାଉଛି। ଗୋଟିଏ ଗୋଟେ ପାରିବାରିକ ସମ୍ବନ୍ଧରେ କ'ଣ ରଖା ହେଇଥିଲା, ଗୋଟେ ବିବାହ ରଖା ହେଇଥିଲା। ବିବାହ କେମିତି ହଉଥିଲା ନା ଜାତି ଜାତି ଭିତରେ ହଉଥିଲା, ଜାତକ ମେଳା ଯାଉଥିଲା, ଗୁରୁଜନ ମାନେ ଯାଉଥିଲେ, ଗୋଟିଏ ବିବାହ ପ୍ରୋସେସଟା ଗୋଟେ ରହିଥିଲା। ଏଇଟା ବେଦ ଧର୍ମଟା, ସେଟା ଗୋଟିଏ ଆମେ ଡାଇଭର୍ଟ କରିଦେଲେ। ତା ବର୍ତ୍ତମାନ କେତେଟା କୋର୍ଟ କେସ୍ କରିବାକୁ ପଡୁଛି, ତା ପାଇଁ ଗୋଟେ ଡିଭୋର୍ସ ପାଇଁ କୋର୍ଟ କେସ୍ ଫାଇଲ୍ କର। ଗୋଟିଏ ଜିନିଷ ଗୋଟେ ଧର୍ମଟାକୁ ଭାଙ୍ଗି ଦଉଛେ, ତାର ରେଜଲ୍ଟରେ କେତେ ଭୋଗିବାକୁ ପଡୁଛି, ଲୋକ ତା ରୁଟ୍ କୋଜକୁ ଯାଉନାହାନ୍ତି। ପରେ କାହିଁକି ଏସବୁ ଜିନିଷ ହଉଛି? ସିସି କ୍ୟାମେରା କୋଉଠି ଥିଲା? ସିସି କ୍ୟାମେରା କ'ଣ ଆବଶ୍ୟକ ଅଛି? ଏ ସିସି କ୍ୟାମେରା କିଛି ନଥିଲା। ଆମେ ତ ଏଇ 5 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ କିଛି ନଥିଲା। ଲୋକର ଯେତେବେଳେ ଅଧର୍ମ ଭାବନା ଆସିବ, ସେ ଯେକୌଣସି ଉପାୟରେ ଅଧର୍ମର ଶାଖାଟା ବହୁତ, ଧର୍ମର ଶାଖା ଗୋଟିଏ, ଅଧର୍ମର ଶାଖା ବହୁତ। ଆମେ ଯେତେ ରୁଲ୍ସ ରେଗୁଲେସନ କରିବା, ଅଧର୍ମର ଶାଖା ଗୁଡ଼ା ସେମିତି ସେମିତି। ଯେମିତି ଆଗରୁ ଧାନ ଉଠେଇକି ନେଇ ପଳଉଥିଲେ, ଧାନ ଚୋରି ହଉନଥିଲା, ରାତିରେ ଜଗିବେ ଲୋକ ଧାନ। ବର୍ତ୍ତମାନ ଧାନ କାହିଁକି ଚୋରି କରିବେ? ଧାନ ଚୋରି ଚାଲିଗଲା। ଆଗରୁ ସିନ୍ଧୁକ ସବୁ ଆମ ମନରେ ଅଛି ସବୁ, କ'ଣ ସିନ୍ଧୁ କରନ୍ତି କି? ମାଟି ଘରକୁ ସବୁ ସିନ୍ଧୁ କରନ୍ତି, ଆଉ ସେଗୁଡ଼ା ହଉଛି ସବୁ କିଛି ନାହିଁ। ତାପରେ ଏସବୁ କବାଟ ଫବାଟ କାଟିକି ପଶିଲେ, କ'ଣ ଗ୍ୟାସ୍ କଟର ଦେଖିଲେ, ଏଟା ବି ସିସି କ୍ୟାମେରା ଲାଗିଲାଣି। ବର୍ତ୍ତମାନ ସେ କ'ଣ ସାଇବର ଠକ ଗୋଟେ କ'ଣ ବାହାରିଲାଣି। ଦେଖ, ତୁମେ ଧର୍ମଟାକୁ ଭାଙ୍ଗିଲା ମାନେ ତୁମେ ସେଇଭଳି ପ୍ରୋସେସରେ ଲୋକମାନେ, ଅଧର୍ମର ଶାଖା ବହୁତ। ଇଏ ଯୋଉ ବୈଜ୍ଞାନିକ ମାନେ ଯୋଉ ଭାବୁଛନ୍ତି ଆମେ ବହୁତ ଡେଭଲପ କରୁ, ତୁମେ ଯେତେ ଡେଭଲପ କର ତାର ଗୋଟେ କିଛି ଗୋଟେ ରହିବ। ଭଗବାନ ସେଥିପାଇଁ ଆସିବାକୁ ପଡେ। ଯେତେ ଯେତେ ପ୍ରିନ୍ସିପଲ ବାହାର କରି ଗୋଟେ ଚୋରଟାକୁ ଧରିବା ପାଇଁ, ଗୋଟେ ଲୋକକୁ ଧରିବା ପାଇଁ, ଅଧର୍ମର ଶାଖା ସେଇଭଳି ବଢି ବଢିକା ଚାଲିବ, କିଛି ପାରିବନି ତୁମେ। ସେ ଭଗବାନ ନିଜେ ଆସିକି ପ୍ରତି ଯୁଗରେ ଯୁଗାବତାର ହୁଅନ୍ତି। ତେଣୁ କଳି ଯୁଗରେ ଯୁଗାବତାର କେହି ନାହାନ୍ତି। ଆମେ ଯୋଉ ଯୁଗରେ ରହିଛେ, ଆମର ଭଗବାନ ଯେତେବେଳେ ଆସନ୍ତି, ସ୍ୱୟଂ ଭଗବାନ ଆସନ୍ତି, ତାଙ୍କ ସମୟରେ ସିଏ ନିଜେ ହିଁ ଯୁଗ ଧର୍ମ ପାଳନ କରନ୍ତି। ସବୁ ଅବତାର ମାନେ ତାଙ୍କ ଶରୀରରେ ଥାନ୍ତି, ତାଙ୍କ ଯୁଗ ଧର୍ମ ପ୍ରଚାର କରିବାକୁ ପଡ଼େ ନା। ତେଣୁ ଭଗବାନ କୃଷ୍ଣ ଯେତେବେଳେ ଆସିଥିଲେ, ସେତେବେଳେ ଯୁଗ ଧର୍ମ ପ୍ରଚାର କରିବା ଦରକାର ନାହିଁ ତାଙ୍କର। ଇଣ୍ଡିଭିଜୁଆଲ ଯେମିତି ପ୍ରଧାନମନ୍ତ୍ରୀ ଚାଲି ଆସିଲା ପରେ ସେଟା ଅଲଗା, ଯୋଉ ମନ୍ତ୍ରୀ ମିନିଷ୍ଟର ତାଙ୍କର କାମ କ'ଣ? ସେ ଖାଲି ପଛରେ ଠିଆ ଫୁଲମାଳ ପକେଇବେ, ନହେଲେ ହୁଆ ହଲ୍ଲା କରିବେ, ଆଉ କିଛି ନାହିଁ, ଜୟଧ୍ୱନି ପକେଇବେ, ଆଉ ତାଙ୍କର କିଛି କାମ ନାହିଁ, ତାଙ୍କର କିଛି ଆବଶ୍ୟକ ନାହିଁ। ପ୍ରଧାନମନ୍ତ୍ରୀ ଏଠି ଅଛନ୍ତି ନା, ଏମାନେ କେବଳ ପ୍ରେସିଡେଣ୍ଟ ରହିବେ। ସେଭଳି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ଯୁଗାବତାର, ସେ ନିଜେ ହିଁ ଯୁଗାବତାର, ନିଜେ ହିଁ ଯୁଗାବତାର। ପ୍ରତି ମନୁଙ୍କର ଶାସନ କାଳରେ ମନ୍ୱନ୍ତର ଅବତାର ହୁଅନ୍ତି, ଲୀଳା ଅବତାର, ଏ ଯେମିତି ରାମଜୀ, ରାମ କୃଷ୍ଣ, ନୃସିଂହ ବରାହ, ଏ ଲୀଳା ଅବତାର। ସତ୍ୟାବେଶ ଅବତାର, ସତ୍ୟାବେଶ ଅବତାର ଭଗବାନ ସୃଷ୍ଟିଟାକୁ ରଖିବେ ନା, ମଣିଷ କ'ଣ କରିପାରିବେ? ମଣିଷ କିଛି କରିପାରିବେନି। ମଣିଷ ଭଗବାନ ଶକ୍ତି ଦେଇକି ସାଧୁମାନଙ୍କୁ ଶକ୍ତି ଦିଅନ୍ତି କେତେବେଳେ ତାଙ୍କର, ଯେମିତି ସତ୍ୟାବେଶ ଅବତାର ବହୁତ ପ୍ରକାର ଅଛନ୍ତି। ନାରଦଙ୍କୁ ଭକ୍ତି ଶକ୍ତି ଅବତାର କୁହାଯାଏ। ଅବତାର ପ୍ରସଙ୍ଗଟା ଜାଣିବା ଦରକାର ନା। ନାରଦ ସେ ଭକ୍ତି କେମିତି କରିବାକୁ ପଡ଼ିବ ସେ ଶିଖେଇଲେ, ତାଙ୍କୁ ଭକ୍ତି ଶକ୍ତି ଅବତାର କୁହାଯାଏ। ସଂହାର, ଭଗବାନ ସଂହାର କରିପାରେ, କ୍ଷେତ୍ରକୁ ଯୋଉ ସଂହାର କଲେ କିଏ? ପରଶୁରାମ, ସେ ସଂହାର ଶକ୍ତି ଅବତାର। ପୃଥୁ ମହାରାଜ, ଏ ପାଳନ ଶକ୍ତି ଅବତାର। ଏଭଳି ସବୁ ଏ ସତ୍ୟାବେଶ ଅବତାର, ଶକ୍ତି ଆବେଶ। ଭଗବାନ ତାଙ୍କର ନିଜ ଜନଙ୍କ ଉପରେ ଶକ୍ତି ଆବେଶ କରନ୍ତି। ଶକ୍ତି ଆବେଶ ନ କଲେ ଏ କାମ ଗୁଡ଼ା କେହି କରିପାରିବେନି। ସାଧୁମାନଙ୍କୁ ସବୁ ଶକ୍ତି ଆବେଶ କରିକି ପଠାନ୍ତି, ତାଙ୍କୁ ସତ୍ୟାବେଶ ଅବତାର କୁହାଯାଏ। ଆବେଶ କୁହାଯାଏ। ଯେମିତି ଆମ କାଲି ଶୁଣୁଥିଲେ ନା, ଆବେଶ ମାନେ କ'ଣ କୁହାଯିବ? ତାପରେ ଓଡ଼ିଆରେ କୁହନ୍ତିନି କ'ଣ ତାକୁ ଧରିଲା, ଡାହାଣୀ ଧରିଦେଲା, ଗୋଟେ ଭୂତଟା ତମ ଦେହରେ ପଶି ଯାଉଛି, ସେତେବେଳେ ତୁମକୁ ଇନଆକ୍ଟିଭ କରିଦେଉଛି, ତାର ପୋଟେନ୍ସଟା ସେ କାର୍ଯ୍ୟ କରୁଛି। ସେଟା ଭଗବାନଙ୍କର ଶକ୍ତି। ଯେ ଶରଣାଗତ ହୁଅନ୍ତି, ଭଗବାନ ଯାହାକୁ ଚୁଜ୍ କରନ୍ତି, ତାଙ୍କ ଶକ୍ତିରେ ସେଠି କାମ କରେ। ସେତେବେଳେ ସେ ବ୍ୟକ୍ତିକୁ ଆଉ ତୁମେ ଦେଖିଲେ ଜାଣିପାରିବନି, କାରଣ ଶକ୍ତିଟା କାମ କରୁଛି ଆଉ ଜଣଙ୍କର। ଏଇଭଳି ଭଗବାନଙ୍କର ବହୁତ ଅବତାର ଅଛନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସୁଛନ୍ତି ସବୁବେଳେ, ଆଉ ଭଗବାନ ଯେତେବେଳେ ବି ଆସନ୍ତି ତାଙ୍କ ପାର୍ଶ୍ୱଦକୁ ନେଇକି ଆସିଛନ୍ତି। ଯଦି କୌଣସି ସାଧୁ କୁହେ ମୁଁ ହେଉଛି ଭଗବାନ ବୋଲି, ତାକୁ ଏଇ ଗୋଟେ ପଏଣ୍ଟରେ କାଟି ଉଡ଼େଇ ଦିଆହବ। ତୁମେ ସାଧୁ, ତୁମେ ଭଗବାନ ହେଇପାରିବନି। କାହିଁକି? ଭଗବାନ ହେଲେ ତୁମ ପାର୍ଶ୍ୱଦ ଦେଖେଇଲ, ତୁମର ପାର୍ଶ୍ୱଦ ଅଛନ୍ତି ନା ନାଇଁ? ଗୋଟେ ପ୍ରଧାନମନ୍ତ୍ରୀର ତାର ପ୍ରଧାନମନ୍ତ୍ରୀ ସେ ସରକାର ଗଠନ କରିବା ପୂର୍ବରୁ କ'ଣ କରୁଛି? ଆଗେ ରାଷ୍ଟ୍ରପତି ପାଖରେ ନେଇକି ଦବ। ସେଟା ଆମ ଓଡ଼ିଶାରେ ଅଛି, ଯୋଉଠି ଆମର ଓଡ଼ିଶାର ହଉ ମୁଖ୍ୟମନ୍ତ୍ରୀ, ସେ ରାଜ୍ୟପାଳ ପାଖରେ, ରାଷ୍ଟ୍ରପତି ପାଖରେ ଦେଖିବ ମନ୍ତ୍ରିମଣ୍ଡଳ ମୋର ଏଇଆ ନା। ତ ମନକୁ ମନ ସେ କହିବ ମୁଁ ଆଗେ ଶପଥ ନେଇଛି, ମୋର ଚଳେଇବି ଦେଶ। ନାଇଁ ନାଇଁ, ସେମିତି ହେଇପାରିବନି। ଭଗବାନ ଯେତେବେଳେ ଆସୁଛନ୍ତି, ଭଗବାନଙ୍କର ପାର୍ଶ୍ୱଦ ମାନେ ଆସୁଛନ୍ତି। ରାମଜୀ ଆସୁଛନ୍ତି, ରାମଜୀଙ୍କ ପାଖରେ କୌଶଲ୍ୟା, ଦଶରଥ, ଯେତେ ସମସ୍ତେ ଆସୁଛନ୍ତି ନା, ହନୁମାନ, ବିଭୀଷଣ। ଯିଏ ଜଣେ କହୁଛି ମୁଁ ଭଗବାନ ବୋଲି, ଭଗବାନ ଆସିଲେ ତମ ପାର୍ଶ୍ୱଦ କାହିଁ ଦେଖାଅ? ସେ ଗୋଟରେ କଟିଯିବ। ଭଗବାନ ଏକା କେବେ ଆସନ୍ତିନି। ରାଜା କେବେ ଏକା ରାଜା ହେଇପାରେ ନା, ତା ଭିତରେ ପ୍ରଜା ଥିବେ, ମନ୍ତ୍ରୀ ଥିବେ। ତ ଭଗବାନ ଆଗେ ପାର୍ଶ୍ୱଦ ମାନଙ୍କୁ ଏଠି ଆବିର୍ଭାବ କରନ୍ତି। ଯେଉଁ ଯେଉଁ ଅବତାର ଭଗବାନ ଆସନ୍ତି। ଧର୍ମ ପରାଭବ ହଏ ଯଖନେ ଯଖନେ, ଅଧର୍ମର ପ୍ରବଲତା ବାଢ଼େ ଦିନେ ଦିନେ, ସାଧୁଜନ ରକ୍ଷା ଦୃଷ୍ଟ ବିନାଶ କାରଣେ, ବ୍ରହ୍ମାଦି ପ୍ରଭୁର ପାଏ କରେ ବିଜ୍ଞାପନେ। ଭଗବାନ ଏମିତି ଆସିବେନି। ଏ ଯୋଉ ପ୍ରଧାନମନ୍ତ୍ରୀ କ'ଣ ନିଜେ ନିଜେ ଗୋଟେ ପ୍ରୋଗ୍ରାମ କରିଦଉଛି? ଏ ରାଷ୍ଟ୍ରପତି ଆମର ଓଡ଼ିଆ ଲୋକଟା, ସିଏ ଓଡ଼ିଆ ଲୋକଟା ଦେଖୁନା, ସିଏ ଆସିବ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ଏତେ କୋଟି ସେତେ କୋଟି ଖର୍ଚ୍ଚ। ଗୋଟେ ସାଧାରଣ ବ୍ୟକ୍ତି ଆସୁଛି, ତା ପାଇଁ ଏୟାରପୋର୍ଟ ଭିତରୁ ରାସ୍ତା ଗାଡ଼ି ଘଟ ବନ୍ଦ କରି ସେ ଯୁଆଡ଼େ ଯିବେ ସବୁଆଡ଼େ ଟ୍ରାଫିକ ଜାମ୍ କରିକି, ସେ କ'ଣ ସିଏ ଗୋଟେ ବ୍ୟକ୍ତି କ'ଣ 5 ବର୍ଷ ପାଇଁ ତାକୁ ଏତିକି ତୁମେ ତାକୁ ଏମିତି ତାକୁ ତା ପୋର୍ଟଫୋଲିଓଟା ଏମିତିକା ତ କେତେ ପ୍ରୋଟେକ୍ସନ କ'ଣ, ତ କେହି ମାରିବେ ନାହିଁ। ସେ ଲୋକକୁ ନ ମାରନ୍ତୁ, ତାଙ୍କୁ ରେସ୍ପେକ୍ଟ ଏତିକି ଦିଆଯାଉଛି। ସାଧାରଣ ଭଗବାନ ତ ବୁଝିବା ପାଇଁ ଚାହିଁବ, ସେ ମନ୍ତ୍ରିମଣ୍ଡଳ ବୁଝିପାରିବେ ଭଗବାନ କେମିତି ଅବସ୍ଥାରେ ଥିବେ। ସେ ସେଠୁ ଆସିଲେ ପୁଣି ସ୍ପେଶାଲ ଫ୍ଲାଇଟ୍ରେ ସେ ଆସୁଛନ୍ତି। ସେ କ'ଣ ଆମର ଏଇ ଯୋଉ ସାଧାରଣ ଫ୍ଲାଇଟ୍ରେ ଆସିବେ ନା କ'ଣ? ତାଙ୍କ ସାଙ୍ଗରେ ସବୁ ପୁରା ମନ୍ତ୍ରୀ ମନ୍ତ୍ରୀ ବନ୍ଧୁକ ବନ୍ଧୁକ ଧରି କି ତାକୁ ନ ମାରନ୍ତୁ ବରଂ। ଆଉ ସିଏ କ'ଣ ମନକୁ ମନ ଆସିବେ? ପ୍ରୋଗ୍ରାମ ଏମିତି ବନାନ୍ତି ରାଷ୍ଟ୍ରପତି, ଯୋଉ ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ତାଙ୍କୁ ଜଣେ ଡାକୁଛନ୍ତି ନା, ଆଉ ଭଗବାନ କ'ଣ ଏମିତି ଓହ୍ଲେଇକି ପଳେଇ ଆସିବେ ନା କ'ଣ? ଭଗବାନଙ୍କୁ ବ୍ରହ୍ମା ସେତେବେଳେ ଡାକିବେ, ସାଧାରଣ ଜୀବ କେବେ ଡାକିବେନି। ଦେଖ ଯେତେବେଳେ ରାମଜୀଙ୍କର ଲୀଳା, କୃଷ୍ଣଙ୍କର ଲୀଳା, ଏଇ ସାଧାରଣ ସାଧାରଣ ପଏଣ୍ଟରେ ବୁଝିବାକୁ ପଡେ ତତ୍ତ୍ୱ ଗୁଡ଼ିକ। ଭଗବାନଙ୍କୁ ଡାକିବାକୁ ପଡେ। କିଏ ଡାକିବେ? ଭଗବାନ କାହା କଥା ଶୁଣନ୍ତିନି, ଜଣଙ୍କ କଥା ଶୁଣନ୍ତି। କାହା କଥା? ବ୍ରହ୍ମାଙ୍କର କଥା। ବ୍ରହ୍ମା ଯୋନି ଜନ୍ମା ନୁହନ୍ତି। ଯୋନି ଜନ୍ମ ଯେଉଁମାନେ, ସେମାନେ ଯେଉଁମାନେ ଯୋନିରୁ ଜନ୍ମ ହୁଅନ୍ତି, ତାଙ୍କ ପାଖରେ ବହୁତ ଦୁର୍ଗୁଣ ଥାଏ। ପରିବେଶ ଭଲ ଥିଲା, କିନ୍ତୁ ମଣିଷ ଯୋଉଠି ଯାଇ ରହିବେ ସେ ପରିବେଶଟାକୁ ଖରାପ କରିଦେବ। ମଣିଷର କାମ ଏଇଟା, ସେ ଯୋଉଠି ଯାଇ ରହିବେ ଦେଖ ସେଠି ଗୋଟେ ବାତାବରଣ ଆରମ୍ଭ ହେଇଯିବ, ହିଂସା, ଈର୍ଷା, ଦ୍ୱେଷ, କାମ, କ୍ରୋଧ। ମଣିଷ ଯୋଉଠି ରହିବ।
ଯୋନି ଜନ୍ମା ଜୀବନ ଆମେ ସବୁ ବ୍ରହ୍ମା ଅଜନା, ଭଗବାନଙ୍କର ନାଭିରୁ ଜନ୍ମ ହିଁ। ତପସ୍ୟା ହେଲା ବ୍ରହ୍ମାଙ୍କର ଧର୍ମ। ବ୍ରହ୍ମାଙ୍କୁ ଏଇଥିପାଇଁ ବ୍ରହ୍ମା ଟୋଟାଲ ସୃଷ୍ଟିଟାକୁ ମେଣ୍ଟେନ୍ କରୁଛନ୍ତି ଭାଗବତ ହିସାବରେ, ସେ ପୁରା ତପ କରିକି। ଆଉ ବ୍ରହ୍ମାଙ୍କୁ ସବୁବେଳେ ଦେଖିବେ, ଇନ୍ଦ୍ର, ଯେତେ ଜଣ ଦେବତା, ଅସୁର ସମସ୍ତେ ଯାହାକୁ ତାଙ୍କୁ ଆପ୍ରୋଚ କରନ୍ତି, ସବୁବେଳେ ସେ ତପସ୍ୟାରେ ରହିଥିବେ। ବ୍ରହ୍ମାଜୀ ତପ, ତାଙ୍କ ଲୋକଟାକୁ କୁହାଯାଏ ସତ୍ୟ ଲୋକ। ଆଉ ସତ୍ୟ ଲୋକ ସିଏ କେବଳ ସତ୍ୟରେ ସବୁବେଳେ ରୁହନ୍ତି, ସବୁବେଳେ ତପସ୍ୟା କରନ୍ତି। ବ୍ରହ୍ମା ଯେତେବେଳେ ଆପ୍ରୋଚ କରିବେ, ଯେତେବେଳେ ଯାହା ହବ ସବୁ ଇନ୍ଦ୍ର, ଧରଣୀ ମାତା ସମସ୍ତେ ଯାଇ ବ୍ରହ୍ମାଙ୍କୁ କହିବେ। ଆଉ ସେ ତ ଭାଗବତ ହିସାବରେ ଦେଖନ୍ତୁ, ରାମାୟଣ ହିସାବରେ ଦେଖନ୍ତୁ, ବ୍ରହ୍ମା ଯାଇକି ସବୁବେଳେ କହିବେ କାହାକୁ? ଭଗବାନଙ୍କୁ, ଆପଣ ଆସନ୍ତୁ। ବ୍ରହ୍ମା ନ ଡାକିଲେ ଆସିବେନି। ଆଉ ପୁଣି ଭଗବାନଙ୍କୁ ଏଠି ଜଗତରୁ ଲୀଳା ସାରିକି ଯିବା ବେଳେ ପୁଣି କିଏ କହିବେ? ପୁଣି ବ୍ରହ୍ମା କହିବେ, ପ୍ରଭୁ ଆପଣଙ୍କ ସମୟ ହେଇଗଲା, ଆପଣ ରୁହନ୍ତୁନି, ଆପଣ ଲୀଳା ଅବସର ବେଶୀ ଦିନ ରୁହନ୍ତୁନି। ସବୁବେଳେ ବ୍ରହ୍ମା ପଠେଇଲେ ନା ମହାକାଳଙ୍କୁ ଆଉ ରାମଜୀଙ୍କ ଲୀଳାରେ ଆଉ ବ୍ରହ୍ମା ପଠେଇବେ, କାରଣ ଭଗବାନ ଲୀଳା ଅବସରରେ ଏଠି ରହିଯାଆନ୍ତି। ନାଇଁ ନାଇଁ ପ୍ରଭୁ, ଆପଣ ସମୟ ହେଇଗଲା, ଆପଣ ଏଠି ରୁହନ୍ତୁନି। ବ୍ରହ୍ମା ଡାକନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ସୃଜାମି ଅହಂ। ଭଗବାନ କହିଲେ ମୁଁ ନିଜେ ଏଠି ମୋର ରୂପଟାକୁ ପ୍ରକଟ କରେ, କିନ୍ତୁ ବ୍ରହ୍ମା ଡାକନ୍ତି। ବ୍ରହ୍ମା ନ ଡାକିଲେ ହବନି। ଭାଗବତ ହିସାବରେ ଦେଖିଲେ କିଏ ଡାକିଛନ୍ତି? ଧରଣୀ ମାତା ସମସ୍ତେ ଯାଇକି ବ୍ରହ୍ମା ଡାକିଲେ ନା। ଆଉ ଭଗବାନ ଜଣେ ଅତି ନିଜ ଜଣ ଲୋକ ଡାକିଲେ ଭଗବାନ ଆସିବେ, ନହେଲେ ଭଗବାନ କେବେ ଆସିବେନି। କାହିଁକି ଆସିବେ? ଜଗତରେ କ'ଣ ଅଛି କ'ଣ ଏଠି? ଏଇ ଜଗତକୁ ଆମେ ଭଲ ପାଉନି, ଆମକୁ ଭଲ ଲାଗୁନି, ଏଠି କାହିଁ ଜଣେ ଲୋକ ଆସିବେ? ଏଠି ଗୋଟେ ଭଦ୍ରଲୋକର ଜାଗା ନୁହେଁ। ଭଗବାନଙ୍କ ଲୋକ ସେ ସୃଷ୍ଟି କଲା ପରେ ଲୋକ ଆଇଲା ପରେ ତାଙ୍କୁ ଗାଳି ଦଉଛନ୍ତି, ଆମକୁ ଏଠି କ'ଣ ସୁଖ ଶାନ୍ତି ମିଳିବ? ତେଣୁ ଭଗବାନ ଏଠି ଅବତୀର୍ଣ୍ଣ ହଉଛନ୍ତି। ତବେ ପ୍ରଭୁ ଯୁଗ ଧର୍ମ ସ୍ଥାପନ କରିତେ ସାଙ୍ଗ ପାଙ୍ଗେ ଅବତୀର୍ଣ୍ଣ ହୟ ପୃଥିବୀତେ। ସାଙ୍ଗ ଉପାଙ୍ଗ, ଭଗବାନ ଯେତେବେଳେ ଆସିବେ ତାଙ୍କ ସାଙ୍ଗମାନଙ୍କୁ ଧରିକି ଆସିବେ। ଭଗବାନ ସାଧୁମାନଙ୍କୁ ଏଥିପାଇଁ ସମ୍ମାନ ଦିଆଯାଏ, ଭଗବାନ ତ ଲୀଳା କରିବେ, ତାଙ୍କ ସଙ୍ଗୀମାନଙ୍କ ସହିତ ଲୀଳା କରିବେ। ସାଧୁମାନେ ସେମିତି ନାହିଁ, ସାଧୁମାନେ ସମସ୍ତଙ୍କ ସହିତ, ପାପି ତାପି ସମସ୍ତେ। ଭଗବାନ ଅଲଗା ସାଙ୍ଗ ବୃନ୍ଦାବନକୁ ଆସିଥିଲେ, ଭଗବାନ କ'ଣ ଆଗ୍ରାକୁ ଯାଇଥିଲେ ନା କ'ଣ? ଭଗବାନ ଆଗ୍ରାରେ ସେ ମୁସଲମାନଙ୍କ ସହିତ ନଥିବେ କି? ସେ ଯୋଉଠି ଥିବେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲେ ନା କ'ଣ? ଭଗବାନ ଏସବୁ ଧନ୍ଦା କରିବେନି। ତୁ ତାଙ୍କ ଲୀଳା ତାଙ୍କ ପାର୍ଶ୍ୱ ଲୀଳା କଲେ, ଶିକ୍ଷା ଦେଲେ, ଚାଲିଗଲେ। ସେଇଟା ରେକର୍ଡିଂ କରିକି ରହିଲା, ସେ ଲୀଳାଟା ବ୍ୟାସଦେବ ରଚନା କରି ରଖିଲେ, ଆମେ ପଢିବେ ସାଧୁମାନଙ୍କ ପାଇଁ। ଭଗବାନ ସାଧାରଣ ଲୋକ ତ ବେଶୀ ଚିନ୍ତା ହିଁ କରନ୍ତି ନା, ତାଙ୍କର ଚିନ୍ତା ହଉଛି ଏତିକି ମୁଁ ଲୀଳାଟା ପ୍ରଚାର କରିଦେବି। ଭଗବାନ କେତୋଟି ଜିନିଷରେ ତାଙ୍କର ସ୍ୱାଭାବିକ ଧର୍ମ ଅଛି। ଯଦି ଭଗବାନ କରୁଣାମୟ, ତାଙ୍କର ଧର୍ମ ହେଲା ସେ ଆନନ୍ଦମୟ। ସବୁ ଜିନିଷ ସେ ଜାଣିପାରନ୍ତିନି, ତାଙ୍କୁ ଦୁଃଖ ସ୍ପର୍ଶ କରିବନି। ସେଥିପାଇଁ ସାଧୁଙ୍କୁ ପଠାନ୍ତି। ସାଧୁଙ୍କୁ ଜୀବର ଦୁଃଖଟା ସାଧୁ ବୁଝନ୍ତି। ସେଥିପାଇଁ ସାଧୁଙ୍କୁ ଭାରତୀୟ ଶାସ୍ତ୍ରରେ ସାଧୁଙ୍କୁ ମହିମା ଏଥିପାଇଁ ଦିଆଯାଇଛି, ସାଧୁମାନେ ପ୍ରତି ଲୋକ ସାଙ୍ଗରେ ଯାହା କୁହନ୍ତି ଇଣ୍ଟରାକ୍ସନ କରନ୍ତି। ଭଗବାନ କିଛି କରନ୍ତିନି, ସେ ଭଗବାନ ସେ ତାଙ୍କର ଆସିବେ, ଲୀଳା କରିବେ, ତାଙ୍କ ଚାଲିବେ। ସେ ବୃନ୍ଦାବନ ଆସିଲେ, ତାଙ୍କର ଏତେ ଲୀଳା କରିଦେଲେ, ସେ 84 କୋଷରେ ତାଙ୍କୁ ଉଠିଲେ ଚାଲିଲେ। ସେ ମଥୁରାରେ କଂସ ବସିଲେ, ତାଙ୍କୁ ମାରି ମାରି ଦେଲେ, ପୁଣି ଆଉ ଚାଲିଲେ ପୁଣି କୁଆଡ଼େ। ଏ ଅଲଗା ଲୋକ କିଏ ଧର୍ମ ଧାର୍ମିକ ହେଲା ନହେଲା ଭଗବାନଙ୍କର ଚିନ୍ତା ନାହିଁ। ଏଥିପାଇଁ ଭକ୍ତ ଅବତାରଟାକୁ ଶ୍ରେଷ୍ଠ ବୋଲି ସବୁବେଳେ କୁହାଯାଏ। ଭକ୍ତର ଏ ଜଗତ ରହିବା ଦରକାର, ଭଗବାନଙ୍କର ଲୀଳା ଦରକାର, ଭଗବାନଙ୍କର କୃପା ଦରକାର, ଭକ୍ତର ଉପସ୍ଥିତି ଦରକାର। କାରଣ ଭକ୍ତ ସମସ୍ତଙ୍କୁ ଭଗବାନ ତାକୁ ଗୋଟେ ଶକ୍ତି ଦିଅନ୍ତି। ଭକ୍ତ ପାଖରେ କେଉଁ ଶକ୍ତି ଥାଏ? ଜୀବର ଦୁଃଖକୁ ବୁଝିବା ପାଇଁ ସେ ଶକ୍ତିର ଭଗବାନ ଦିଅନ୍ତି। ସେ ଗୋଟେ ଜୀବର ଦୁଃଖଟାକୁ ତା ହୃଦୟ ଭିତରକୁ ନବ, ସେଇଟା ଭଗବାନ ଶକ୍ତି ଦିଅନ୍ତି। ଆଉ କେହି ନେବେ ଭଗବାନ ଏଟା ଭଗବାନ ତ କରିପାରିବେନି। ତାଙ୍କ ସହିତ ଆନନ୍ଦମୟ, ସବୁବେଳେ ଆନନ୍ଦ ହଉଛି। ତୁମେ ଆନନ୍ଦରେ ଥିଲାବେଳେ କିଏ ଦୁଃଖରେ ରହିଛି, ତୁମେ ଏଟା ସ୍ପର୍ଶ କରି ସେ ତାଙ୍କ ସ୍ୱରୂପଟା ଆନନ୍ଦମୟ ନା। ସେ ବହୁତ ଲୋକ କୁହନ୍ତି ମୁଁ ଏତେ ଡାକୁଛି କାନ୍ଦୁଛି, କାହିଁ ଭଗବାନ ଶୁଣୁନାହାନ୍ତି? ଆରେ ତାଙ୍କ ସ୍ୱରୂପ ଅଲଗା। ଚିନିଟାକୁ ରାଗିକି ତୁମେ ଖାଇଲେ ବି ସେ ମିଠା ଲାଗିବ ନା, ସେ ତା ସ୍ୱରୂପଟା ସେମିତି ନା, ବସ୍ତୁ ଧର୍ମ ସେଟା। ସେଟା ଭଗବାନ ଏଥିପାଇଁ ପଠାନ୍ତି ଭକ୍ତଙ୍କୁ, ଦେଖ ମୁଁ ଗଲି ସିନା ଲୀଳା କରିକି ଆଇଲି, ଜୀବ ସହିତ ମୋର କିଛି ସମ୍ପର୍କ ହେଇପାରିଲାନି, ତୁ ଯା, ତୁ ଯାଇକି ମୋ ଲୀଳାଟାକୁ ପ୍ରଚାର କର। ସାଧୁ ଆସି କ'ଣ କରିବେ? ଜୀବକୁ ସାହାଯ୍ୟ କରି ସେଇ ଭଗବାନଙ୍କର ଲୀଳା କଥା କହିକି ତାଙ୍କୁ ଭଗବାନଙ୍କ ଆଡ଼କୁ ଆକୃଷ୍ଟ କରିବେ। ଏଇଥିପାଇଁ ସାଧୁଙ୍କୁ ମାନନ କରାଯାଏ। ସାଧୁ ଯେ ଗୋଟେ ଖାଲି ଉପଜୀବୀ ପରକତରୁ ଧନ ଆଣିକି ବସିକି ଖାଇବ ପିଇବ ରହିବ, ସେଇଟା ସାଧୁର ଧର୍ମ ନୁହେଁ। ସାଧୁଙ୍କୁ ଏଇଥିପାଇଁ ଲୋକମାନେ ମାନନ୍ତି, ସମସ୍ତଙ୍କ ସହିତ ମିଶିକି ପାପି ତାପି ସମସ୍ତଙ୍କୁ ମିଶିକି ଭଗବତ ଉନ୍ମୁଖୀ କରନ୍ତି। ଏଥିପାଇଁ ସାଙ୍ଗ ପାଙ୍ଗ ଭଗବାନ ସେତେବେଳେ ଆସିବେ, ନିଜେ ଆସନ୍ତି। କଳିଯୁଗରେ କାହିଁକି ଆସିଲେ ଚୈତନ୍ୟ ମହାପ୍ରଭୁ ନା, କଲିଯୁଗ ଧର୍ମ ହୟ ହରି ସଂକୀର୍ତ୍ତନ, ଏତଦର୍ଥେ ଅବତୀର୍ଣ୍ଣ ଶ୍ରୀ ସଚିନନ୍ଦନ। କଳିଯୁଗର ଧର୍ମ ହଉଛି ହରି ସଂକୀର୍ତ୍ତନ, ହରିନାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଆମେ ଜାଣିଛେ, ତାର ପ୍ରଚାର କରିବା କ'ଣ ଆବଶ୍ୟକ ଥିଲା ନା ଯୁଗାବତାର ଆବଶ୍ୟକ। ପ୍ରତି ଯୁଗରେ ଯୁଗାବତାର ମାନେ ଆସିବେ, ଯୁଗାବତାର ଆସିକି ଏଇଟା ପ୍ରଚାର କରି ହରିନାମଟା। କିନ୍ତୁ ମହାପ୍ରଭୁଙ୍କର ସମୟ ହେଇଛି ନା, ମହାପ୍ରଭୁ ଆସିଲେ। ସେଥିପାଇଁ ଏଇଟାକୁ ଧନ୍ୟ କଳି କୁହାଯାଏ। ମାନେ ଅଲଗା କଳି ଯୁଗରେ ଯୁଗାବତାର ମାନେ ଆସିକି ପ୍ରଚାର କରନ୍ତି, କିନ୍ତୁ ସେ କଳି ଯୁଗରେ ଯୋଉ ନାମ ସଂକୀର୍ତ୍ତନ କରାହଉଥିଲା ସେଥିରେ ଅତି ବେଶୀରେ ଲୋକମାନେ ଧର୍ମ, ଅର୍ଥ, କାମ, କେହି କେହି ମୁକ୍ତି, ଭକ୍ତି କଥା କେହି ଜାଣନ୍ତିନି। ଏ ଲୋକମାନେ ଯୋଉ ଆମର ଗାଁ ଗହଳିରେ ସବୁ ନାମ କୀର୍ତ୍ତନ ହୁଏନି, ସବୁ ଗାଁରେ ଅଷ୍ଟପ୍ରହରୀ କୀର୍ତ୍ତନ ହବ, ସେ କେମିତି କଲେକ୍ସନ ହବ, ମିଟିଂ ଫିଟିଂ ସବୁ ବସିବ, ତୁ କେତେ ଡାଲି ଦେବୁ, କେତେ ଚାଉଳ କେତେ ଦେବୁ, ଭୋଜି କେମିତି ହବ, ସେଇଟା ତ ଖାଲି ଚାଲିଲା। ଆଉ ଖାଇବା ପିଇବା ଗାଁ ଲୋକ ଖାଇଦେଲେ, ଆଉ କୀର୍ତ୍ତନ ଫୀର୍ତ୍ତନ ସରିଲା, ତାପରେ କ'ଣ କେତେ ପଇସା ରହିଲା, ଭାଗ ବାଣ୍ଟ ସରିଲା, ସରିଲା। ତା ଭିତରେ ପୁଣି ମାନ ଅପମାନ, ମାଡ଼ ପିଟା ପିଟି ହୋ ହଲ୍ଲା ଗଲା। ସେ ଲୋକ କ'ଣ ଜାଣିଥିଲେ? ନାମ ଟିକେ ଭଗବାନଙ୍କର ନାମ କଲେ ଲୋକ ଆମେ ଖୁସିରେ ରହିବା, ଆମ ଗାଁର ମଙ୍ଗଳ ହବ। ଏ ନାମଟା ଯେ ଯୁଗର ଧର୍ମ ଏଇଟା ଜାଣନ୍ତିନି। କଳିଯୁଗ ଧର୍ମ ହେ ନାମ ସଂକୀର୍ତ୍ତନ। ସତ୍ୟଯୁଗର କୃତଜ ଧ୍ୟାୟତେ ବିଷ୍ଣୁ, ସତ୍ୟଯୁଗରେ ଧ୍ୟାନ, ଯୁଗ ଧର୍ମ ସେଟା କୁହାଯାଏ। ଏଇ ସମୁଦ୍ର ମନ୍ଥନରେ ସେ କଥା କହୁଛନ୍ତି, କାଳ ଉପର୍ଣ୍ଣା ରୁଚିର ନା ସେଟା ହଉଛନ୍ତି ବୃତ୍ତାସୁରରେ, ଏଥିରେ ବି ଅଛନ୍ତି ସମୁଦ୍ର ମନ୍ଥନ ସେ କଥା ଆସୁଥିଲେ ସେ ଶ୍ଲୋକରେ। ସମୟ ହିସାବରେ କାମ କରିବାକୁ ପଡେ। ସମୟ ଯେତେବେଳେ ବିପରୀତ ହେଇଯିବ, ଏଠି ଧ୍ୟାନ, କଳିଯୁଗରେ ଧ୍ୟାନ କାମ ଦବନି, ଯୋଗ କାମ କାହିଁ? ସମୟ ଯୁଗର ଧର୍ମଟା ଅଛି ନା। ବର୍ତ୍ତମାନ ଆମେ କହିବା କେମିତି ମତେ ଶୀତ ହଉ, ହବ କି ଏଟା? ସମୟଟା ହେଲା ଗରମ ନା। ସମୟ ଉପଯୋଗ ହିସାବରେ କାମ କରିବାକୁ ପଡେ। କଳିଯୁଗରେ ଯେତେ ପ୍ରକାର ଧର୍ମ, ଯେତେ ପ୍ରକାର ଯାହା ରହିଛି, ଏଟା ଗୋଟେ ପାର୍ସିଆଲ ରହିବ। ସେଥିପାଇଁ ଭାରତ ବର୍ଷରେ ଯେତେ ଧର୍ମ ରହିଲାଣି ଦେଖ, ସେସବୁ କେତେ ବାବା ଆସିବେ, ସେଟା ଗୋଟେ ବ୍ୟକ୍ତିଗତ ଜିନିଷ, ସେଟା ତାଙ୍କର କିଛି ପୁଣ୍ୟ ରହିଛି, ତାଙ୍କର କିଛି ସାଧନ ରହିଛି, ସେ ସେଟାକୁ ପ୍ରଚାର କରିଦେବେ, କିନ୍ତୁ ସେଟା ରହିପାରିବନି। କାହିଁକି? ଯୁଗ ସେଟାକୁ ସପୋର୍ଟ କରିବନି, ସମୟ ତାକୁ ସପୋର୍ଟ କରିବନି। କେତେ ବଡ଼ ବଡ଼ ସାଧୁ ସନ୍ଥ ଯୋଉ ଯାହାଙ୍କୁ ସାଧାରଣ ଲୋକମାନେ ବହୁତ ମାନନ୍ତି, ସେମାନଙ୍କର ସତ୍ତା ବି ନାହିଁ ଆଜି ଭାରତ ବର୍ଷରେ। କାହିଁକି ରହୁନି ନା କାଳ ତାକୁ ସପୋର୍ଟ କରିବନି। ଯୁଗ, ପ୍ରତି ଯୁଗରେ ଗୋଟେ ଧର୍ମ ରହିଛି। ସତ୍ୟରେ ଧ୍ୟାନ, ସେଟା ଧ୍ୟାନ ସପୋର୍ଟ କରିବ। ତ୍ରେତୟାରେ ଯଜ୍ଞ, ତ୍ରେତୟା ଯଜତେ ବିଷ୍ଣୁ, ଦ୍ୱାପରେ ପରିଚର୍ଯା, ଦ୍ୱାପର ଯୁଗରେ ଅର୍ଚ୍ଚନ। କଳି ଯୁଗରେ ଅର୍ଚ୍ଚନ ହୁଏ, ଖାଲି ଲୋକ ଖୁସି ହେଇକି ମନ୍ଦିର କରିଦିଅନ୍ତି, ଲୋକ ଖୁସି ହେଇକି ମନ୍ଦିର କରିଦିଅନ୍ତି। ଦେଖିବେ ପାର୍କରେ ଯେତିକି ଲୋକ, ମନ୍ଦିର ସେତିକି ଲୋକ ନାହାନ୍ତି। ପ୍ରତି ପ୍ରାକ୍ଟିକାଲି ସବୁ ଧର୍ମରେ ତୁମେ ଦେଖ, କେହି ମନ୍ଦିର ଲୋକମାନଙ୍କ ସ୍ପିରିଚୁଆଲ ଇଣ୍ଟରେଷ୍ଟ ବୋଲି ଟେମ୍ପଲକୁ ଯିବା, ମନ୍ଦିରକୁ ଯିବା, ଏସବୁ କିଛି ନାହିଁ। କଳିଯୁଗରେ କେବଳ ଧର୍ମ ହଉଛି ନାମ ସଂକୀର୍ତ୍ତନ। ଏତଦର୍ଥ ଅବତୀର୍ଣ୍ଣ ଶ୍ରୀ ଚୈତନ୍ୟନନ୍ଦନ। ମହାପ୍ରଭୁ ଆସିଲେ ନାମଟାକୁ, ଏଟା ଯୁଗ ଧର୍ମ, ଯୁଗାବତାର ଆବଶ୍ୟକ ନାହିଁ। ମୁଁ ଯିବି, ଏଇ କଳିଯୁଗର ଲୋକମାନଙ୍କୁ ଭକ୍ତିଟା ଦେବି, ନାମ ମାଧ୍ୟମରେ ପ୍ରେମଟାକୁ ଦେବି। ଏଟା ଯୁଗ ଧର୍ମ। ଏହି କହେ ଭାଗବତ ସର୍ବତତ୍ଵ ସାର, କୀର୍ତ୍ତନ ନିମିତ୍ତ ଗୌରଚନ୍ଦ୍ର ଅବତାର। ଆଚ୍ଛା, ଭାଗବତରେ କୋଉଠି ପ୍ରମାଣ ଅଛି କି? କାରଣ କେହି କହିଦେବେ ଏସବୁ ବେଙ୍ଗଲରେ ଲେଖା ହେଇଛି, ସେ ତାଙ୍କର ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ, ସେ ତାଙ୍କର ଲେଖିଦେଇଛନ୍ତି। ଏ ଭାଗବତରେ କୋଉଠି ଅଛନ୍ତି କି ଯେ ଚୈତନ୍ୟ ମହାପ୍ରଭୁ କଳିଯୁଗରେ ଆସିଥିଲେ କେବଳ ନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ? କଳିଯୁଗର ଧର୍ମ ହେଲା ନାମ ସଂକୀର୍ତ୍ତନ। ଆଚ୍ଛା, ଆଉ କିଏ ପ୍ରଚାର କରିଛନ୍ତି ତୁମେ କୁହ? କିଏ ମହାପ୍ରଭୁଙ୍କ ପୂର୍ବରୁ କିଏ ନାମର ପ୍ରଚାର କରିଛନ୍ତି? କିଏ କରିନା। ଆଚ୍ଛା, ଭାଗବତରେ କେଉଁଠି ଲେଖା ହେଇଛନ୍ତି? ଭାଗବତର ସାର୍ବଜନୀନ ଗ୍ରନ୍ଥ, ଭାଗବତରେ କୋଉଠି ପ୍ରମାଣ ଅଛନ୍ତି? ସାଙ୍ଗେ ସାଙ୍ଗେ ବୃନ୍ଦାବନ ଦାସ ଠାକୁର ଦେଲେ ଏକାଦଶ ସ୍କନ୍ଧର ପଞ୍ଚମ ଅଧ୍ୟାୟ 31-32 ଶ୍ଲୋକ ଦୁଇଟି ଦେଲେ। ଇତି ଦ୍ୱାପରେ ଉର୍ବୀ ସଂସ୍ତୁବନ୍ତି ଜଗଦୀଶ୍ୱରಂ ନାନା ତନ୍ତ୍ର ବିଧାନେନ କଲାବାପି ତଥାಂ ଶୃଣୁ। ନିମିରାଜନ ଯୋଉ ସମ୍ବାଦ ଯୋଉ ଚାଲିଛି, ସେ ସମୟରେ ଯୁଗ ଧର୍ମ ପଚାରିଛନ୍ତି ନା, ଯୁଗର ଯୁଗ ଧର୍ମ ନବଯୋଗେନ୍ଦ୍ର ନିମି ଯୋଉ ସମ୍ବାଦରେ ସେ ଯୁଗ ଧର୍ମ ପଚାରିଛନ୍ତି। ତାଙ୍କର ଜଣେ ଜଣେ ନଅ ଭାଇଙ୍କୁ ଏ ନଅଟା ପ୍ରଶ୍ନ ପଚାରିଛନ୍ତି। ସେଥିରେ ଗୋଟେ ଯୁଗ ଧର୍ମ ଅଛି। ପ୍ରତି ଯୁଗର ଯୁଗ ଧର୍ମଟା କ'ଣ? ଯୁଗର ଧର୍ମ ସେଇଟା। ଆଉ ତା ବିରୁଦ୍ଧରେ ଆମେ ଗଲେ, ଯେତେ ପ୍ରକାର ସାଧନ କଲେ, ଯେତେ ପ୍ରକାର ମୁଁ କିଏ କହେ ମୁଁ ଯୋଗ କରିବି, କିଏ କହେ ମୁଁ ଧ୍ୟାନ କରିବି, ତୁମେ ଯାହା ବି କର ସେଇଟା ତୁମକୁ ସପୋର୍ଟ କରିବନି। କିନ୍ତୁ ଗୋଟେ କାମ ହବ, ତୁମେ ଯଦି ସେଇ ଜିନିଷର ଫଳଟା ପାଇବା ପାଇଁ ଚାହୁଁଛ, ତୁମକୁ ଯୁଗ ଧର୍ମ ପାଳନ କରିବାକୁ ପଡିବ। କାରଣ ତୁମେ ଯୋଗ କରିବା ପାଇଁ ଚାହୁଁଛ, ତୁମର ଯୋଗର ଫଳଟା ପାଇବା ପାଇଁ ଚାହୁଁଛ, ପୁଣି ଯୁଗ ଧର୍ମ ପାଳନ କରିବାକୁ ପଡିବ। ଯୋଗ ସହିତ କ'ଣ କରିବାକୁ ପଡିବ? ନାମ କରିବାକୁ ପଡିବ। ତାହେଲେ ହୁଏତ ଯୋଗର ଫଳ କିଛି ପାଇପାର, ନାମ ବିନା କିଛି ଫଳ ଦେବେନି, କାରଣ ଏଇଟା ଯୋଗ ଧର୍ମଟା। ସେଥିପାଇଁ ଦେଖ, ଭାରତବର୍ଷର ଯେତେ ସଂସ୍ଥା ରହିଛି ସମସ୍ତଙ୍କର କୀର୍ତ୍ତନ ଅଛି। କାହିଁ କୀର୍ତ୍ତନ ବାହାର କଲ? ତୁମର କୀର୍ତ୍ତନ କରିବା କ'ଣ ଦରକାର?
ତୁମେ ଧ୍ୟାନ ଯୋଗ କରୁଛ, ପୁଣି କେସଟା ବାହାର କରୁଛ କାହିଁ, ଗୀତ କାହିଁ ବାହାର କରୁଛ? ସମସ୍ତଙ୍କର ନାଇଁ, ସମସ୍ତଙ୍କର ଭଜନ ବାହାରିଲାଣି। ଏଇଟା କୀର୍ତ୍ତନ ନା, ସେ ଭଗବାନଙ୍କର ଗୁଣଗାନ କରିବେ। କିନ୍ତୁ କଳିଯୁଗର ଧର୍ମଟା ନାମ ସଂକୀର୍ତ୍ତନ, ନାମ କରିବେ। ସେ ମହାମନ୍ତ୍ର କରିବେନି, ସେ ଅଲଗା କୀର୍ତ୍ତନ କରିବେ, ତୁମେ ଫଳ ମିଳିବନି ତୁମକୁ। କଳିଯୁଗର ଏଟା ଧର୍ମ, ଭଗବାନ ଆସିକି ଧର୍ମ ପ୍ରଚାର କରନ୍ତି। ଧର୍ମଟାକୁ ବାବାଜୀ ମାନେ ପ୍ରଚାର କରନ୍ତିନି। ବାବାଜୀ ମାନେ ଧର୍ମକୁ ଅନୁସରଣ କରି ଲୋକଙ୍କୁ ଶିକ୍ଷା ଦିଅନ୍ତି। ଧର୍ମଟା କଣ ଆମେ ତିଆରି କରୁଛୁ କି? ଭାଗବତରେ ଅଛନ୍ତି ନା, ନାନା ତନ୍ତ୍ର ବିଧାନେନ କଲାବାପି ତଥମ ଶୃଣୁ। ଦ୍ୱାପରରେ ଏଇଭଳି ସେବା କରନ୍ତି, ନବଯୋଗେନ୍ଦ୍ର ସମ୍ବାଦରେ କହୁଛନ୍ତି ମହାରାଜ ନିମିଙ୍କୁ। ବର୍ତ୍ତମାନ କଳିଯୁଗରେ ଲୋକମାନେ କଣ କରନ୍ତି ଶୁଣ। ସେଠି ଏଇ ଶ୍ଲୋକ ଆସିଲେ, କୃଷ୍ଣ ବର୍ଣ୍ଣମ ତିସା କୃଷ୍ଣମ ସାଙ୍ଗପାଙ୍ଗସ୍ତ୍ର ପାର୍ଷଦମ ଯଜ୍ଞେ ସଂକୀର୍ତ୍ତନ ପ୍ରାୟେ ଯଜନ୍ତୈ ସୁମେଧସ। ଆଚ୍ଛା, ଭାଗବତ କେବେ ରଚନା ହେଇଛନ୍ତି? ଯଦି ଜଣେ କହିବେ ନା ଭାଗବତ ମିନିମମ୍ ତୁମେ କାଲକୁଲେସନ କର, ସେ ତ ଅନାଦି କାଳରୁ ଅଛନ୍ତି ଶାସ୍ତ୍ର, 5000 ବର୍ଷ ପୂର୍ବରୁ। ଆଉ ସେ କେମିତି ଏଟାକୁ ଲେଖିଲେ? ବ୍ୟାସଦେବ କେମିତି ଏଟାକୁ ରଚନା କଲେ? କୃଷ୍ଣ ବର୍ଣ୍ଣମ, ଏଇ ଗୋଟିଏ ଶ୍ଲୋକ ଯେ ଚୈତନ୍ୟ ମହାପ୍ରଭୁ ଯେ ଭଗବାନ ଆଉ ଚୈତନ୍ୟ ମହାପ୍ରଭୁ ଆସି ଯୁଗ ଧର୍ମ ପ୍ରଚାର କରନ୍ତି, ଏଇଟା ତା ପ୍ରମାଣ ଏ ଭାଗବତରେ ଶ୍ଲୋକ। କୃଷ୍ଣ ବର୍ଣ୍ଣମ ତିସ ଅକୃଷ୍ଣମ। ବର୍ଣ୍ଣ, ଏହାପରେ ତ ବହୁତ ବଡ଼ ବଡ଼ ଟୀକା ଲେଖା ହେଇଛନ୍ତି। ବର୍ଣ୍ଣ ଯାହାଙ୍କର କୃଷ୍ଣ, କୃଷ୍ଣ ବର୍ଣ୍ଣମ, ବର୍ଣ୍ଣ କୃଷ୍ଣ ନୁହେଁ, କୃଷ୍ଣ ବର୍ଣ୍ଣମ, ବର୍ଣ୍ଣ ହେଲା ଅକ୍ଷର। ଯିଏ କୃଷ୍ଣ ଅକ୍ଷର ଦୁଇଟିକୁ ସବୁବେଳେ ଉଚ୍ଚାରଣ କରନ୍ତି, କିଏ? ସବୁବେଳେ କୃଷ୍ଣ କୃଷ୍ଣ ମହାପ୍ରଭୁ। କୃଷ୍ଣ ବର୍ଣ୍ଣମ ତିସା ଅକୃଷ୍ଣମ, ତିସା କାନ୍ତି। କିନ୍ତୁ ସେ କୃଷ୍ଣ ଦୁଇଟି ଶବ୍ଦକୁ ଉଚ୍ଚାରଣ କରନ୍ତି, କିନ୍ତୁ ସେ କୃଷ୍ଣ ନୁହନ୍ତି, ସେ ଅକୃଷ୍ଣ। ଅକୃଷ୍ଣ ମାନେ କଣ? ଗୌର। କଳାର ଗୋଟେ ହେଲା କଳା। ଅକୃଷ୍ଣ, କୃଷ୍ଣ ନୁହନ୍ତି ବା କୃଷ୍ଣ ବର୍ଣ୍ଣ ନୁହେଁ, ସେ ଗୌରବର୍ଣ୍ଣ। କୃଷ୍ଣ ବର୍ଣ୍ଣମ ତିସା କୃଷ୍ଣମ ସାଙ୍ଗ ଉପାଙ୍ଗ ବା ସାଙ୍ଗ ପାଙ୍ଗସ୍ତ୍ର ପାର୍ଷଦମ। ଏ ତିନିଟା ରହିଲା, ସାଙ୍ଗ, ଉପାଙ୍ଗ, ପାର୍ଷଦ। ସାଙ୍ଗ କିଏ? ଚୈତନ୍ୟ ମହାପ୍ରଭୁଙ୍କ ଦୁଇ ଜଣ ସାଙ୍ଗ, ସ ଅଙ୍ଗ। ସାଙ୍ଗ ମାନେ ଆମ ଯେମିତି ସାଙ୍ଗ କହୁଛି ସେମିତି ନୁହେଁ, ସ ଅଙ୍ଗ। ଅଙ୍ଗ ହେଲେ ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ। ଗାଁର ଲୋକମାନେ 5 ଜଣଙ୍କୁ ରଖି ପୂଜା କରନ୍ତି, ଅଷ୍ଟପ୍ରହରୀରେ ଫଟୋଟା ରଖିଥାନ୍ତି, କିନ୍ତୁ ସେ କିଏ ଜାଣନ୍ତିନି। ତାଙ୍କୁ ପଚାରିଲେ କଣ କହିବେ? ପଞ୍ଚସଖା। ସେ ପଞ୍ଚତତ୍ଵ ଜାଣନ୍ତିନି, ପଞ୍ଚସଖା କାହାକୁ ପୂଜା କରୁଛ ନା ପଞ୍ଚସଖା ଆମର ଆଣା। ମୁଁ ଛୁଆଟି ବେଳେ ଦେଖିଛି ସେ କ୍ୟାଲେଣ୍ଡର ଥିଲା। ଛୋଟ ପିଲାବେଳେ ଆମ ଗାଁରେ ଯେତେବେଳେ କୀର୍ତ୍ତନ ହୁଏ, ସେ ଭଜନ ଗୌର କରନ୍ତି, ହେଲେ ବି ସେ ପଞ୍ଚତତ୍ଵ ରହିବେ ନା। ଆଉ ପଚାରିଲେ କିଏ ଇଏ ନା ପଞ୍ଚସଖା। ଆମ ଓଡ଼ିଶାରେ ଯୋଉ ପଞ୍ଚସଖା ସେ ଭାବନ୍ତି, ଆରେ ପଞ୍ଚସଖା ଦାଢି କିଏ ରଖିଛନ୍ତି, ମୁଣ୍ଡନ କିଏ ହେଇଛନ୍ତି, ମହାପ୍ରଭୁ ହାତ ଟେକିଛନ୍ତି ନା ଇଏ କିଏ ଚୈତନ୍ୟ ମହାପ୍ରଭୁ? ଚୈତନ୍ୟ ମହାପ୍ରଭୁ କଣ ପଞ୍ଚସଖା ଆସୁଛନ୍ତି? ଲୋକ ଜାଣନ୍ତିନି। ସାଙ୍ଗ ପାଙ୍ଗସ୍ତ୍ର ପାର୍ଷଦମ, ସାଙ୍ଗ ସ ଅଙ୍ଗ, ଅଦ୍ୱୈତ ଆଚାର୍ଯ୍ୟ ଆଉ ନିତ୍ୟାନନ୍ଦ ପ୍ରଭୁ ସାଙ୍ଗ। ଆଉ ଉପାଙ୍ଗ, ଉପାଙ୍ଗ ହେଲେ କିଏ? ଶ୍ରୀବାସ ଆଦି ଭକ୍ତ ବୃନ୍ଦ, ଶ୍ରୀବାସ। ଆଉ ସାଙ୍ଗ ପାଙ୍ଗ ଅସ୍ତ୍ର ଉପାଙ୍ଗ, ସାଙ୍ଗ ସଙ୍ଗ ଉପାଙ୍ଗ। ଆଉ କିଏ ରହିଲେ? ଗଦାଧର ହଉଛନ୍ତି ଶକ୍ତି, ପାର୍ଷଦ ହେଲେ ଗଦାଧର ଶକ୍ତି ନା, ସେ ପାର୍ଷଦ। ଶ୍ରୀବାସ ଆଦି ନାରଦ ତାଙ୍କୁ ଅଙ୍ଗ ରୂପରେ ନିଆଗଲା। ନାରଦଙ୍କର ଅବତାର ଶ୍ରୀବାସ ନା, ଉପାଙ୍ଗ ରୂପରେ ନିଆଗଲା। ଆଉ ଅସ୍ତ୍ର, କଳିଯୁଗରେ ଭଗବାନ କୌଣସି ଅସ୍ତ୍ର ଧରିନାହାନ୍ତି। କଳିଯୁଗର ଅସ୍ତ୍ର ହେଲା ହରିନାମ, ନାମ ଅସ୍ତ୍ର। କଳିଯୁଗରେ କାହାକୁ ମାରିବେ? କାହାର ଅସୁରିକ ବୃତ୍ତି ନାହିଁ, ସବୁ ତ ଅସୁର, ମାରିଦେଲେ ତ ସବୁ ମରିଯିବେ। ଭଗବାନ କହିଲେ ଏଠି ଅସ୍ତ୍ର କାମ ଦେବନି, ଏଠି କେବଳ ହୃଦୟକୁ ଶୋଧନ କରାଯିବ। ଜଣଙ୍କର ମାନେ ଚିତ୍ତବୃତ୍ତିକୁ ଶୋଧନ କରିବା ପାଇଁ ଭଗବାନଙ୍କର ବଡ଼ ଅସ୍ତ୍ର ହେଲା ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାମରେ ଶୋଧନ ହେବେ ନା ଜଣେ। ଜଣଙ୍କର ଯୋଉ ଖରାପ ସ୍ୱଭାବ ରହିଛି, ସେ କଣ ସେ ବ୍ୟକ୍ତି ନିଜକୁ ଖରାପ ବୋଲି କହିଲେ ବି, ନିଜେ ଜାଣିଲେ ବି, କାନ୍ଦିଲେ ବି, ମୁଣ୍ଡ ପିଟିଲେ ବି ଛାଡ଼ି ପାରିବନି। ତୁମେ ଭାବନି ଯାହାର ଯାହା ଖରାପ ଲୋକ ଖରାପ ସ୍ୱଭାବ ରହିଛି ସେଥିପାଇଁ ଅନୁତାପ କରୁନି। ସମସ୍ତେ ଅନୁତାପ କରନ୍ତି, କିନ୍ତୁ ହାତରେ କିଛି ନାହିଁ। ନିଶା ଖାଇବା ଲୋକ ବି ସେ ନିଜକୁ ଘୃଣା କରୁଛି, କିନ୍ତୁ ବନ୍ଦ କରିପାରିବନି ତା ସ୍ୱଭାବ। ଜୀବ ତା କେବେ ଭଲ ତାକୁ ସଠିକ ରାସ୍ତାକୁ ଆସିପାରିବନି ଯେ ପର୍ଯ୍ୟନ୍ତ ସେ ଭଗବାନଙ୍କର ନାମ ନ କରିବ।
ତା ହୃଦୟରେ ଅଶୁଦ୍ଧତା ଅଛି ନା। ଇଏ ହେଲା ଅସ୍ତ୍ର କଳିଯୁଗରେ, ସାଙ୍ଗ ପାଙ୍ଗସ୍ତ୍ର ପାର୍ଶ୍ୱଦମ। ଆଉ କ'ଣ କରନ୍ତି ନା କଳିଯୁଗରେ? ଇଏ କେଉଁ, ଇଏ ପୂର୍ବରୁ କ'ଣ କହିଲେ? କଳିଯୁଗ ଧର୍ମ ହେ ନାମ ସଂକୀର୍ତ୍ତନ ଏତଦର୍ଥ ଅବତୀର୍ଣ୍ଣ ଶ୍ରୀ ସଞ୍ଚୟନ। ତାର ବ୍ୟାଖ୍ୟାଟା ଏଠି ଦଉଛନ୍ତି। ପ୍ରମାଣ ଦେବ ନା ଭାଗବତରୁ। ଆଉ ଚୈତନ୍ୟ ମହାପ୍ରଭୁ ଭଗବାନ ବୋଲି, ହରିନାମ ହଉଛି କଳିଯୁଗର ଯୁଗ ଧର୍ମ ବୋଲି ପ୍ରମାଣ କ'ଣ? ସାଙ୍ଗେ ସାଙ୍ଗେ ଚୈତନ୍ୟ ଭାଗବତ ନା, ଚୈତନ୍ୟ ଭାଗବତ, ଚୈତନ୍ୟ ଚରିତାମୃତ, ଏ ଭାଗବତ ଭଳି ସବୁ ତାକୁ ପ୍ରମାଣ ଦେଲେ ଏଥିରେ। ଯଜ୍ଞ ସଂକୀର୍ତ୍ତନ ପ୍ରାୟ। କଳିଯୁଗରେ ସଂକୀର୍ତ୍ତନ ହେଉଛି ଯଜ୍ଞ। ଲୋକମାନେ ଓଡ଼ିଆ ଲେଖିବେ ନା ନାମ ଯଜ୍ଞ, ଆଗମର ଅଷ୍ଟପ୍ରହରୀ ନାମ ଯଜ୍ଞ ହଉଛି। ଆରେ ନାମ ଯଜ୍ଞ କାହିଁକି ଲେଖୁଛି ସେଠି? ନାମ କୀର୍ତ୍ତନ ହଉଛି ନା, ଆଉ ନାମ କୀର୍ତ୍ତନ ହଉଛି ନା, କିନ୍ତୁ ଲେଖିବେ ଲୋକ ଅଷ୍ଟପ୍ରହରୀ ନାମ ଯଜ୍ଞ। ପ୍ରକୃତରେ ନାମର ଏ ଯୋଉ ନାମ କୀର୍ତ୍ତନ କରିବା ଦ୍ୱାରା ଅଲଗା ଅଲଗା ସତ୍ୟର ଧ୍ୟାନ, ତ୍ରେତାରେ ଯଜ୍ଞ, ଦ୍ୱାପରରେ ଅର୍ଚ୍ଚନ, ଏ ତିନିଟାର ଫଳ ନାମରେ ମିଳେ। ସେଟା ସ୍ୱାହା ନାହିଁ, ନମ ନାହିଁ, କେମିତି ଲୋକ ତ କୀର୍ତ୍ତନ କରନ୍ତି, କିନ୍ତୁ ସ୍ୱାହା କହନ୍ତି କି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ସ୍ୱାହା ଏଟା କୁହନ୍ତି କି? ଆଜିକାଲି ସବୁ ମାୟାବାଦୀ ଗୁଡାକ ସବୁ ଓಂ ହରେ କୃଷ୍ଣ ହରେ କୃଷ୍ଣ କହୁଛନ୍ତି, ଓಂ ଭଜନିତ। ସେ କହୁଛନ୍ତି ଓಂ ନ ଲାଗିଲେ ଏଟା ମନ୍ତ୍ର ନୁହେଁ। ଆରେ ନା ନା, ସେଟା ନୁହେଁ, ଏଟା ଭଗବାନଙ୍କର ନାମ। ତୁମେ କଣ ତମ ମାକୁ ପ୍ରଣାମ କଲା ବେଳକୁ କହୁଛ ଓಂ ମା ବାବା ବାବା ମା କହୁଛ ନା କଣ? ବାବାଙ୍କୁ ପ୍ରଣାମ କଲା କଣ ଓಂ କରିକି କହୁଛ? ଆରେ ତୋ ବାବା ବା ସିଏ ନିଜର ବୋଲି ଡାକୁ, ତୁମେ ଡାକୁଛ, ଏଟାକୁ ମନ୍ତ୍ର କଣ ଦରକାର? ସିଏ ତ ସବୁ କୋଉଠି କଣ ଶୁଣି ଦେଇଛନ୍ତି, କୋଉଠି କଣ କି ଆଜିକାଲି ତ କୋଉ ଶାସ୍ତ୍ର କିଏ ପଢୁଛି ନା ସଂସ୍କୃତ ପଢୁଛି ନା କଣ କରୁଛି, କୋଉ ପ୍ରବଚକ କଣ ଦେଇଦେଲା ସେ ତାଙ୍କ ଚାଲିଲା। ଆଜିକାଲି ସବୁ ଏଇଟା ଗୋଟେ ଚାଲିଲାଣି ଓಂ ହରେ କୃଷ୍ଣ ଆଉ ଓಂ କରିକି କହିବେ, ଓಂ ନ ଲାଗିଲେ ସେଟା ମନ୍ତ୍ର ନୁହେଁ। ଆରେ ମନ୍ତ୍ର ଅଲଗା, ନାମ ଅଲଗା। ମନ୍ତ୍ର ଶକ୍ତି କଣ, ନାମ ଶକ୍ତି କଣ, ମନ୍ତ୍ର କଣ ଦେଇପାରନ୍ତି, ନାମ କଣ ଦେଇପାରନ୍ତି, ତ ଜୀବ ଗୋସ୍ୱାମୀ ସବୁ ବ୍ୟାଖ୍ୟା କରିଛନ୍ତି। କେହି ଯଦି କହିବ ହରିନାମରେ ତ ଓಂ ନାହିଁ, ନମୋ ନାହିଁ, ସେଟା ମନ୍ତ୍ର କେମିତି ହେଲା? ନା, ଏଟା ମନ୍ତ୍ର ନୁହେଁ, ଏଟା ମହାମନ୍ତ୍ର। କାହିଁକି? ଭଗବାନଙ୍କର ନାମ, ଆଉ ଭଗବାନଙ୍କର ନାମ ଭଗବାନଠାରୁ ଅଭିନ୍ନ, ତାଙ୍କ ତଳେ ସବୁ ତାଙ୍କଠୁ ଅଭିନ୍ନ। ଓಂ ହଉଛି ଭଗବାନଙ୍କର ଶବ୍ଦ ପ୍ରକାଶ। ଭଗବାନ ତ ପ୍ରକାଶ କରିବା ପାଇଁ ଚାହାନ୍ତି ନିଜକୁ। ଭଗବାନ କଣ କହିଲେ ଭଗବତ ଗୀତାରେ କହିଲେ ନା, ପିତାହମସ୍ୟ ଜଗତୋ ମାତା ଧାତା ପିତାମହମ ବେଦ୍ୟମ ପବିତ୍ର ଓଙ୍କାରହମ। ମତେ ତୁମେ ଜାଣ, ମୁଁ ହଉଛି ଓଙ୍କାର। ଯୋଉମାନେ ନିର୍ବିଶେଷବାଦୀ ବ୍ରହ୍ମବାଦୀ, ସେମାନେ କାହାକୁ ଧ୍ୟାନ କରିବେ? ଓଙ୍କାରକୁ ଧ୍ୟାନ କରିବେ। ଶବ୍ଦ ବ୍ରହ୍ମରେ ଭଗବାନ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି, କିନ୍ତୁ ନାମ ତାଙ୍କଠାରୁ ଅଭିନ୍ନ। ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତ ହି ସୁମେଧ। ଏଇଟା ଯଜନ, ନାମଟା ହଉଛି ଯଜନ ନା। ଆଉ କଳିଯୁଗରେ ଯଦି କିଏ କିଛି କରିପାରୁନି, ସେ କେବଳ ଭଗବାନଙ୍କର ନାମ କରିଦଉଛି। କଲୁ ତ ନାମ ମାତ୍ରେଣ ପୂଜ୍ୟନ୍ତେ ଭଗବାନ ହରି। ଦ୍ୱାପରେ ଅର୍ଚ୍ଚୟତେ ବିଷ୍ଣୁ ପଞ୍ଚରାତ୍ରୈବ କେବଲମ। ଦ୍ୱାପର ଯୁଗରେ ପଞ୍ଚରାତ୍ରରେ ବିଧି ହିସାବରେ ସବୁ ବିଭିନ୍ନ ବିଧି ବିଭିନ୍ନ, ଆଜିକାଲି କଣ ଅଛି ସବୁ ଘୃତ ମଧୁ ଦେଇ କେମିତି ସବୁ ଆଡମ୍ବରରେ ସବୁ ଭଗବାନଙ୍କର ଅର୍ଚ୍ଚନ ହୁଏ। ଭଗବାନଙ୍କର ଯୋଉ କଣ ଆମର ଟିକେ ଡାଲି ଚାଉଳ ଘିଅ ତ ବର୍ତ୍ତମାନ ଯୋଉ ଆଣିବ, ସେ କଣ ଟିଣ ଘିଅ ଆଣିକି ତୁମେ ଠାକୁର ଖାଇବାକୁ ଦବ। ଆଗରୁ ସବୁ ଭଗବାନଙ୍କୁ ଯୋଉ ଦିଆଯାଏ ସବୁ ରୋଷେଇ କରିକି ସବୁ ଖାଲି ଘୃତରେ, ସବୁ ଘୃତରେ ସବୁ ରୋଷେଇ କରାଯାଏ। ବର୍ତ୍ତମାନ ଖାଲି ତେଲରେ ଛାଣିକି ପାଣି ଭଳିଆ ତାକୁ ଠାକୁରଙ୍କୁ ଖାଇବାକୁ ଦିଅ। କଳିଯୁଗରେ ଗୋଟେ କଳିଯୁଗଟା ପୁରା ଖାଇଗଲା, ଆଉ ଗୋମାତା ନାହାନ୍ତି, କିଛି ନାହିଁ। ଆଗରୁ ଆମର ଯେତେବେଳେ ଜଗନ୍ନାଥଙ୍କର ଅଭଡ଼ା ଯୋଉ ପ୍ରସାଦ ହୁଏ ପୁରୀରେ, ସେ ଆପଣଙ୍କୁ ଏଡି ଗୋଟେ ବାଟି ଖାଇପାରିବେନି, ଏତେ ଘୃତ। ସେ ଆମର ମୁଁ ଯାଇଥିଲି, ମୁଁ ଆପଣଙ୍କର ବାଲଗୋପାଳ, ଆମ ମାଧବେନ୍ଦ୍ରପୁରୀଙ୍କର ଗୋପାଳ ଅଛନ୍ତି ମ ଶ୍ରୀନାଥ, ନାଥଦ୍ୱାର ଯୋଉ ଅଛନ୍ତି ନାଥଦ୍ୱାରରେ, ଶ୍ରୀନାଥଙ୍କୁ ଏତେ ଭଲ ପାଉଥିଲେ, କାରଣ ସେ ତ ଏଠି ରହିଥିଲେ, ମାଧବେନ୍ଦ୍ରପୁରୀ ତ ରଖିଥିଲେ, ଏଠି ଗୋଶାଳା କରିଥିଲେ। ମାଧବେନ୍ଦ୍ରପୁରୀ କେବଳ ଗୋପାଳଙ୍କ ପାଇଁ ଗୋଶାଳା କଲେ। କହିଲେ କ୍ଷୀର କିଏ କଣ କ୍ଷୀର ଦବ, ଗୋଡ଼ ପାଣି ମିଶେଇ କେତେବେଳେ ଦେଇଦବ, ମୋ ଗୋପାଳ ସେଆ ଖାଇବେ ନା କଣ? ଗାଈ ରଖିଲେ ନା, ଗୋଶାଳା କରିଥିଲେ ନା ମାଧବେନ୍ଦ୍ରପୁରୀ। ଆଉ ଯେ କଣ ଯେ କାହାକୁ କିଛି ମାଗନ୍ତି ନା, ଆଜି ଗୋଶାଳା କରିଥିଲେ ସିଏ କେବଳ ଗୋପାଳଙ୍କ ପାଇଁ। ଗୋପାଳ ଯେତେବେଳେ ସେଠିକି ପଳେଇଗଲେ, ଆପଣ ଭିତରକୁ ଗଲେ ସେଟା କଭର କରିଦିଅନ୍ତି। ଗୋଟେ ଘୃତ କୁଣ୍ଡ ଥିଲା ତାଙ୍କର, ଶ୍ରୀନାଥଙ୍କର ଗୋଟେ ଘୃତ କୁଣ୍ଡ ଥିଲା। ଲୋକମାନେ ଏତେ ଘିଅ ଆଣିକି ଦିଅନ୍ତି, ସେ କୁଣ୍ଡରେ ଢଳାଯାଏ, ପ୍ରସ୍ତରରେ ପୁଣି ରଖା ହେଇଛି। ଭଗବାନଙ୍କର ସବୁ ଘୃତରେ ହୁଏ। ମୁଁ କହିଲି ଆଚ୍ଛା ଘୃତ କୁଣ୍ଡ କହୁଛ, ତାହେଲେ ଦେଖିବା କଣ ଅଛି। କହିଲେ କିଛି ନାହିଁ ଆଜ୍ଞା, ବନ୍ଦ ହେଇକି ରହିଛି, ଘିଅ ଆଉ କିଏ ଆଣିକି ଦଉଛି, ସେ କୋଉ ମଇଁଷି ଘିଅ କଣ ଘିଅ। ଦେଖିଲା ବେଳକୁ ସେଠି ଅମୁଲ ଘିଅ ଗୁଡା ଡବା ଡବା ସବୁ ଲଗା ହେଇଛି, ପୁରା ଘର ଭର୍ତ୍ତି ହେଇଛି। ହେ ଭଗବାନ, କଣ ଏ ଯୋଉ ଅମୁଲ କମ୍ପାନୀ ହଉଛି, ସେ ତ ସେ ମଇଁଷି ଘିଅ, ସେ ଜର୍ସି ଗାଈ ଘିଅ, ସେ ପୁରା କ୍ଷୀର, ସେଗୁଡାକ ଆଣିକି ତ ସେଟା କରୁଥିବ।
ମାନେ ଆମ ସଂସ୍କୃତିରେ କେତେ ବଡ଼ ଅଧପତନ। ଜଣେ ଅକିଞ୍ଚନ ସାଧୁ, ସିଏ କେବେ ଜୀବନରେ ନିଜ ଭିକ ମାଗିନାହାନ୍ତି, ସେ ଭଗବାନଙ୍କୁ ଏତେ ଭଲ ପାଉଥିଲେ, ସେ ଗୋଶାଳା କରିଥିଲେ। ଗାଈ ରଖିବା କେତେ କଷ୍ଟ, ସେ ଗୋଶାଳା କରିଥିଲେ। ଯିଏ କେବେ ଶିଷ୍ୟ କରିବା ପାଇଁ ଇଚ୍ଛା କରୁନଥିଲେ, ସେ ମନ୍ତ୍ର ପୁଣି ଦେଇକି ବ୍ରଜବାସୀମାନଙ୍କୁ ମନ୍ତ୍ର ଦେଇକି ମୋ ଠାକୁର ସେବା କିଏ କରିବ? ଆଜି ଆମ ଠାକୁର, ଭାରତର ଠାକୁର ଘିଅ ଟିକେ ଖାଇବା ପାଇନାହାନ୍ତି। ଏ ତେଲ ଖାଉଛନ୍ତି ନା ଆଉ କଣ? ଏଇ ଯୋଉ ଘିଅ ଦଉଛନ୍ତି କଣ ତୁମେ ଜାଣିଛ କଣ ଘିଅ? ମୁଁ ତ ବିଶ୍ୱାସ କରେନି କେବେ ବାହାର ଘିଅକୁ, କିଛି ନାହିଁ। ଆଉ ଯଦି ବି ସେ ଘିଅ ହଉଥିବ, ସେ ଗାଈ ଘିଅ ହେଇଥିବ, ସେ ଜର୍ସି ଗାଈ, ମଇଁଷି, ଛେଳି ସବୁଥିରେ ସବୁ ମିଶିଥିବ। କଳିଯୁଗରେ କଣ କରାଯିବ? କେଉଁ ଯଜ୍ଞ କରାହବ? କଳିଯୁଗରେ କେବଳ ହଉଛନ୍ତି ନାମ ଯଜ୍ଞ। ସେଥିପାଇଁ ଯଜ୍ଞ ସଂକୀର୍ତ୍ତନ ପ୍ରାୟ ଯଜନ୍ତେ ହି ସୁମେଧସ। ସୁମେଧସ ବ୍ୟକ୍ତିମାନେ କେବଳ ନାମ ଯଜ୍ଞ କରିବେ। ଭାଗବତ ପ୍ରମାଣ ଦେଇଦେଲେ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି ନାମ ସଂକୀର୍ତ୍ତନ କରିବା, ପ୍ରମାଣ ଦେବେ ନା ଆଉ। ଇଏ ପୁରା ଭାଗବତ ଯେମିତି, ଇଏ ସବୁ ପଦ ସେମିତି, ଗୋଟେ ଗୋଟେ ପଦ କଲେ ଚାଲିଥିବ ସେମିତି, ସବୁ ଗୋଟେ ଗୋଟେ ବ୍ୟାଖ୍ୟା କରିଛନ୍ତି। କଳିଯୁଗ ଧର୍ମ ହୟ, କଳିଯୁଗ ସର୍ବଧର୍ମ ହରି ସଂକୀର୍ତ୍ତନ ସର୍ବ ପ୍ରକାଶିଲେନ ଶ୍ରୀ ଚୈତନ୍ୟ ନାରାୟଣ। କାରଣ ଯୁଗ ଧର୍ମଟାକୁ କେହି ପ୍ରଚାର କରିପାରିବେନି। ଆମ କଥାଟା ଯେମିତି ଭାରତରେ ଦେଖ, ଓଡ଼ିଶାରେ ଯେତେ ସାଧୁ ଆସିଛନ୍ତି ତାଙ୍କ କଥାଟା ବିହାରକୁ ଯାଇଛି? ସେଟା ଯୁଗ ଧର୍ମଟାକୁ ସମସ୍ତେ ପ୍ରଚାର କରିପାରିବେନି କେବେ। ଯେଟା ଭଗବାନଙ୍କର, ଭଗବାନ ଯେତେବେଳେ ଆସିକି ପ୍ରଚାର କରିବେ, ଏ ଆସିବ ନା, ଏ ପରେ ପରେ ପଦରେ ସବୁ ଆସିବ। ମହାପ୍ରଭୁ ଯେମିତି ପାଦରେ ଚାଲୁଥିଲେ, ସବୁ ଘର ଯାକ ସବୁ ଚିହ୍ନ ହେଇଯାଇଥିବ, ଶଙ୍ଖ ଚକ୍ର ଗଦା ଚିହ୍ନ ହଉଥିବ, ପାଦରେ ନୂପୁର ବାଜେ। ମହାପ୍ରଭୁଙ୍କର କଣ ଛୋଟ ପିଲାଙ୍କ ତାଙ୍କର ନୂପୁର ନାହିଁ, କିନ୍ତୁ ନୂପୁର ଧ୍ୱନି ଶୁଭେ। ଜଗନ୍ନାଥ ମିଶ୍ର ଚିନ୍ତା କରନ୍ତି, ଆମ ଘରେ ନାରାୟଣ ଶାଳଗ୍ରାମ ମଧ୍ୟ ବୁଲୁଛନ୍ତି। ଛନ୍ନ ଅବତାର ନା, ନିଜେ ଭଗବାନ ବୋଲି ପ୍ରକାଶ କରିନାହାନ୍ତି, କିନ୍ତୁ ଏଇ ଲକ୍ଷଣରେ ବୁଝାଯାଏ। କଳିଯୁଗେ ସର୍ବଧର୍ମ ହରି ସଂକୀର୍ତ୍ତନ। କଳିଯୁଗରେ ଅଲଗା ଧର୍ମ କିଛି ନାହିଁ। ଯିଏ ଯେ ପ୍ରକାର ଧର୍ମ କରୁଛି, ଦାନ ବ୍ରତ ତପସ୍ୟା, ତା ମନା କରାଯିବନି। କାରଣ ଜଗତରେ ସବୁ ଲୋକଙ୍କର ପୁଣ୍ୟ ସମାନ ନାହିଁ। ଆମେ ଭୁଲ ଲୋକମାନଙ୍କୁ ମାନେ ଏଇଟା କହିବା ଉଚିତ ନୁହେଁ। ଯିଏ ଯାହା କରୁ ତା ସହିତ ତୁମେ ହରିନାମ ଟିକେ କର। ସମସ୍ତେ କେବେ ହେଲେ ଏଇ ଜିନିଷକୁ ଗ୍ରହଣ କରିପାରିବେ ନାହିଁ। ସେ ପିଲାଟାକୁ ସେ ମୋତେ ବୁଝଉଥିଲି, ମୁଁ ଦେଖ ଆଜିକାଲି କେଉଁ ଯୁଗ, ଅନଲାଇନ ଯୁଗ ଆଇଲା ନା ନାଇଁ? ଅନଲାଇନରେ ଲୋକ ଘରେ ବସିକି ମଗଉଛି, କିନ୍ତୁ ହରେକ ବାଲ, ହରେକ ବାଲ କ'ଣ, ହରେକ ମାଲ 10 ଟଙ୍କା, ଯୋଉଟା ଆମେ ଛୁଆଟି ବେଳେ ଶୁଣୁଥିଲୁ, ହରେକ ମାଲ 10 ରୁପିଆ, ସିଏ ବି ଚାଲିଛି ନା ନାଇଁ? ଅନଲାଇନରେ ତୁମେ ବସିକି କୁଆଡୁ କ'ଣ ବିଶ୍ୱରୁ ଜିନିଷ ମଗଉଛ, କୋଉଠୁ ଦିଲ୍ଲୀ, ବମ୍ବେ, ବୃନ୍ଦାବନ, କ'ଣ କୁଆଡୁ କୁଆଡୁ ଫରେନରୁ ମଗଉଛ, କିନ୍ତୁ ହରେକ ମାଲ ବାଲା ତୁମେ ଲୁନା ଧରିକି ବୁଲିଲେଣି। ସେ ଆଗରୁ ମୁଣ୍ଡେଇ ବୁଲୁଥିଲେ, ତାପରେ ସାଇକେଲ, ତାପରେ ଲୁନା। ତୁମର ଡେଭଲପ ହେଲେ ବି ତାଙ୍କର ଡେଭଲପ ହଉଛି। ସବୁ ଜଗତରେ ରହିବେ, ତୁମେ କାହାକୁ ବାହାର କରିପାରିବନି। ଏମିତି ଭଗବାନଙ୍କ ବିରୋଧ କରିବା ଲୋକ ରହିବେ, ଦେବାଦେବୀ ପୂଜା କରିବା ଲୋକ ରହିବେ, ଦେଶ ଭଗବାନ ସମସ୍ତେ ଚଳେଇବେ ନା, ଦେଶଭକ୍ତ ଲୋକ ରହିବେ, ଦୁଃଖୀ ଦରିଦ୍ରଙ୍କ ସେବା କରିବା ଲୋକ, ସମସ୍ତେ ରହିବେ। କାହିଁ ତାଙ୍କର ସ୍ୱୀକୃତି ହିସାବରେ ସମସ୍ତେ ରହିବେ। କିନ୍ତୁ ଜୀବ ଯୋଉ ମୁକ୍ତି ପାଇବ, ଶାନ୍ତି ପାଇବ, ସେଥିରେ ହେଇପାରିବନି, ସେଟା ହେଇପାରିବନି। କାରଣ ଗୋଟେ ଜୀବକୁ ଆମେ ସାହାଯ୍ୟ କରିବା, ତାର ଦୁଃଖଟାକୁ ଆମେ ପାର୍ସିଆଲି ହେଲ୍ପ କରିପାରିବା, ତାର କର୍ମଫଳ ଅଛି। ଯାହାକୁ ମାଲିକ ଦଣ୍ଡ ଦେଇକି ଛାଡ଼ିଛି ତାକୁ ମଣିଷ କିଛି କରିପାରିବନି, କାରଣ ତା କର୍ମ ହିସାବରେ ତାକୁ ଜନ୍ମ ଦିଆଯାଇଛି। ଆମେ ତାକୁ କ'ଣ ସାହାଯ୍ୟ କରିବା? କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ତାକୁ, ଆମର ସାହାଯ୍ୟ ହେଉଛି ଏଇଟା। ଜୀବର ଦୁଃଖର ଗୋଟିଏ କାରଣ ହେଉଛି ସେ କୃଷ୍ଣ ବହିର୍ମୁଖ, ସେ ଭଗବାନଙ୍କୁ ଭୁଲି ଯାଇଛି, ସେ ଭଗବାନଙ୍କ ଆଡ଼କୁ କିନ୍ତୁ ମୁହଁ ଫେରାଉ। ଏତିକି ନ ଫେରେଇ ପାରିଲେ ଆମର ଉପକାରଟା କିଛି ଲାଭ ହବନି ତାକୁ। ଆମେ ଉପକାର କରେ, ଉପକାରୀ ଲୋକ ଯେତିକି ଉପକାର ନ କରେ, ଆମ ମନଟା ବେଶୀ ସନ୍ତୋଷ ହୁଏ ଅନ୍ୟକୁ ସାହାଯ୍ୟ କରିଦେଲେ, ହଁ ମୁଁ ତାକୁ ସାହାଯ୍ୟ କରିଦେଇଛି, ଆମକୁ ବେଶୀ ସନ୍ତୋଷ ହୁଏ। କିନ୍ତୁ ସିଏ ଉପକାରଟା ଏତେ ବୁଝିପାରେନି, ସେ ଅଧର୍ମର ଅଛି, ସେ ଉପକାରଟା କ'ଣ ବୁଝିବ? ଆମେ କେତେ ଭିକାରୀ ଲୋକ ଟଙ୍କା ଦେଲେ ସେ ନେବ, ସେ ଗୁଟକା ଖାଇଦେବ, କିନ୍ତୁ ସେ ବୁଝିବ କି ଏ ଲୋକଟା ଆମ 10 ଟଙ୍କା ଦେଇଛି, କେତେ କଷ୍ଟରେ ଦେଇଛି, ସେ ବୁଝିବନି। ସବୁ ପ୍ରକାର ଲୋକ ରହିବେ, ଆମେ କାହାକୁ ବିରୋଧ କରିବା କଥା ନୁହେଁ। ଯିଏ ଦାନ କରିବେ, ଧର୍ମ କରିବେ, ଦୁଃଖୀ ଦରିଦ୍ର ସେବା କରିବେ, କାରଣ ଭଗବାନ ସମସ୍ତଙ୍କ ପାଇଁ ସୃଷ୍ଟିଟାକୁ ଚଳେଇବେ ନା, ସେ ବାଲାନ୍ସ କରି ରଖୁଛନ୍ତି। କିନ୍ତୁ ଜୀବନର ଲାଷ୍ଟ ସମୟ ଯେତେବେଳେ ଆସେ, ଜୀବନ ଯେତେବେଳେ କର୍ମଫଳ ଖଣ୍ଡନ ସମୟ ଆସେ, ସେ ଆସିକି ଭକ୍ତି ପଥରେ ପହଞ୍ଚିବ। ଏଇଟା ଲାଷ୍ଟ ତାର, ସେ ଆସିବ, ତା ଶେଷ ସମୟ ଆସିଗଲା। ସେ ମାନେ ଭଗବାନ ପାଖକୁ ଯିବାର ବେଳ, ସେ ନାମ କରିବ, ଭଗବାନଙ୍କ ଆଶ୍ରୟ କରିବ, ଏଇଟା ଶେଷ ଲାଷ୍ଟ। ନହେଲେ କେବେ ଏ ରାସ୍ତାକୁ ଆସିପାରିବେନି। ଏଠି ଆସିକି ପଳେଇ ଯାଉଛନ୍ତି। ଆଉ ଏଠି ଆମର ଯେତିକି ଆମର ଇସ୍କନ ଆବାଦ ଯେତିକି ଭକ୍ତ ଜଏନ୍ କରୁଛନ୍ତି ସେତିକି ଅଛନ୍ତି, କାରଣ ଯେତିକି ଜଏନ୍ କରୁଛନ୍ତି, ଯେତିକି ଦୀକ୍ଷା ବି ନେଉଛନ୍ତି ହରିନାମ କରି, ସେମାନେ କଣ କଣ୍ଟିନ୍ୟୁ କରିପାରୁଛନ୍ତି? କାହିଁକି ଏଇଟା ଯୁଗ ଧର୍ମ, ଏଇଟା ଛୋଟିଆ ଜିନିଷ ନୁହେଁ, ଏଇଟା ଧର୍ମ, ଏଇଟା ଫାଲ୍ସ ଜିନିଷ ନୁହେଁ।
ଆଉ ଧର୍ମଟାକୁ ପାଳନ କରିବାକୁ ଗଲେ କ'ଣ କରିବାକୁ ପଡ଼େ? କଣ ଭାବିଲେ? ଆଉ ଯୋଉ କାମ ସବୁ କରୁଥିଲ, ଟେଣ୍ଟ ଫେଣ୍ଟ ସବୁ କ'ଣ ଚୈତନ୍ୟ ଟେଣ୍ଟ ହାଉସ୍ କରିକି ଯୋଉ ଦୌଡ଼ା ଦୌଡ଼ି କରୁଥିଲ, ସେତେବେଳେ କେତେବେଳେ ସ୍ପିରିଟ୍ ଥିଲା? ହଁ, ରାତି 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 ମାନେ କରିଦବ। ଏବେ ଠାକୁରଙ୍କ କାମ ରାତି ମାନେ କରିପାରିବ? ଧର୍ମ ବେଳକୁ ବଳ ପାଇବନି, ଅଧର୍ମ ବେଳକୁ ବଳ ପାଇବ। ରଜଗୁଣଟା ଆସିବ ନା, ଧର୍ମଟା ସତ୍ୱ ଗୁଣ। ତୁମ ସ୍ପିରିଟ୍ ଗୋଟେ ଭଲ ଲାଗେ, କ'ଣ ମୁଁ ଏଇଟା କରିବି, ସବୁବେଳେ କରିବି। ଏ ଲୋକ ବୋର ଲାଗୁଛି। ଆରେ ମୋବାଇଲ ଘଣ୍ଟା ଘଣ୍ଟା ଦେଖିବ ବୋର ଲାଗିବନି, କିନ୍ତୁ ନାମଟା କଲେ ବୋର ଲାଗିବ। କାହିଁକି? ରଜଗୁଣ ତମ ଗୁଣ ହବନି। ଧର୍ମଟା ଏଇଟା ନା, ଧର୍ମଟାକୁ ସବୁବେଳେ କେମିତି ପାଳନ କରାଯାଏ? କଠିନ, ଯିଏ କଠୋର, ଯିଏ କ'ଣ କୁହାଯିବ, ମାନେ କଷ୍ଟ କରିବ ସେ ଧର୍ମ ପାଳନ କରିପାରିବ। ଧର୍ମଟା ସବୁବେଳେ କଷ୍ଟ ନା, ଆଉ ଧର୍ମଟା ଗୋଟେ ତପ ନା। ଆଉ ସକାଳୁ ଉଠିବ, ସେ ଆମିଷ ଖାଇବନି, ଭୋଗ ଲଗେଇକି ପ୍ରସାଦ ପା, ଏ ସବୁ ଛନ୍ଦା ହେଇଯାଇଛି। ଲୋକ କୁହନ୍ତି ଏଇଟା ଏତେ କ'ଣ ପାଳନ କରିବି, ଏଇଟା କଷ୍ଟ ବା, ଧର୍ମଟା ବା ଏଇଟା। 30 ମାର୍କ 29 ମାର୍କ ହେଇଥିଲେ 30 ମାର୍କ ଦିଆଯିବ। କଣ ଭାବିଲେ? ମାଷ୍ଟର ପଚାରିବ ଯାଇକି, 29 ଗୋଟେ ଛୁଆର 29 ମାର୍କ ମ୍ୟାଥମେଟିକ୍ସ ହେଇଛି, ତାକୁ ନା ତାର ଟୋଟାଲ ମିଶିକି 29 ହେଉଛି, ତାକୁ 30 ମାର୍କ ଦେବେନି? ଦେଇଦେବେ। ଗୋଟେ ମାର୍କ ତୁମକୁ ଦିଆଯିବ, କିନ୍ତୁ ଆଇଏଏସ୍ ଅଫିସର ଗୋଟେ ମାର୍କ ପାଇଁ କଟୁଛି, ସେଠି ଆଉ ଗୋଟେ ମାସ ଗ୍ରେସ୍ ଦିଆଯିବନି। କାହିଁକି ଦିଆହବନି? ଆଇଆଇଟି ଯୋଉ ମେଡିକାଲ ଫେଡିକାଲ ତାଙ୍କର 1%ରେ କମିଯାଉଛି, କାହିଁକି 1% ଦିଆହଉନି? ସେ ଏତେ ପିଲାଟା ପାଠ ପଢିଥିଲା ନା। ତୁମେ ରେସ୍ପନ୍ସିବଲ୍, ବଡ଼ ବଡ଼ ପୋଷ୍ଟ ପାଇବ, ତୁମେ ଆହୁରି ସିରିୟସ୍ ହୁଅ। ଧର୍ମଟା ସବୁବେଳେ କଠିନ। ତୁମେ ଯେତେବେଳେ ସାଧାରଣ ଜିନିଷ ଦେବା ଦେବୀ ପୂଜା ଅଲଗା କାମ କରିବ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ଯୁଗ ଧର୍ମଟା ପାଳନ କରିବ ବହୁତ କଠିନ। କାରଣ ଯୁଗ ଧର୍ମ ପା, ସେଥିପାଇଁ ଦେଖ ତୁମେ ସବୁ କରିଦେବ, ନାମ କଲା ବେଳକୁ କଷ୍ଟ ଲାଗିବ। ସବୁ କରିଦେବ ନା, ସେବା କରିବା ଭଲ ଲାଗିବ, ସବୁ କରିବ, ନାମ କଲା ବେଳକୁ ତ ନିଦ ଆସିକି ବଞ୍ଚିବ, ମୁଣ୍ଡ ଏଣେ ତେଣେ ଯିବ, ସେ ଘୁମ ଲାଗିବ, ମୁଣ୍ଡରେ ହେଣ କଥା ବସିବ। କି ଅଲଗା ବେଳେ କାହିଁକି କିଛି ହଉନି, ଏତେବେଳେ କାହିଁକି ହଉଛି ନା? ଏଟା ଯୁଗ ଧର୍ମଟା ବା। ସେଥିପାଇଁ ସର୍ବଧର୍ମ ଏଠି କହିଲେ କଳିଯୁଗ ସର୍ବଧର୍ମ ହରି ସଂକୀର୍ତ୍ତନ। କଳିଯୁଗରେ ଯେତେ ଧର୍ମ ଅଛି ସବୁ ଧର୍ମ ଗୋଟିଏ ଜିନିଷରେ ଅଛି। କେଉଁଥିରେ ଅଛି? ହରି ସଂକୀର୍ତ୍ତନ। ଯେ ନାମ କରୁଛି ତାର ଦୟାଭାବ ଆସିବ। ଯଦି ପ୍ରକୃତ ଜଣେ ଯିଏ ଭଗବାନଙ୍କର ଭକ୍ତ ତାର ସବୁ ଗୁଣ ଆସିବ, ସବୁ ଧର୍ମ ତା ଭିତରେ ରହିଲା। ଯୁଗ ଧର୍ମରେ ସବୁ ଧର୍ମ ରହିଛି। ଆଉ ଯୋଉ ରାଜାମାନେ ଯୋଉ ବଡ଼ ବଡ଼ ମନ୍ଦିର କରିଥିଲେ, ସେମାନେ କଣ ଦୁଃଖୀ ଦରିଦ୍ର ସେବା କରୁନଥିଲେ? ଆଗରୁ ଯୋଉ କେଉଁଝର, ମୁଁ କେଉଁଝର ଜଗନ୍ନାଥ ମନ୍ଦିର ଆମେ ରହୁ ତ, ସେଠି ସବୁ ସେ ସବୁ ନନାମାନଙ୍କ କତିରେ ମୁଁ ବୁଝେ। ସେ କୁହେ ନନା ନା, ସେ ନନା ଆମକୁ କୁହନ୍ତି, ଆମେ ସେଠି ସବୁ ମଦନପୁର ନେଇ ଆସୁ ଶୋଇଦି, ଆମେ ସବୁ ସେଠି ରାତିରେ ସେ କହିବ, ବାବା ଏବେ ସିନା ହୋଟେଲ ହେଲା, ଆମ ବେଳେ ଲୋକ ଯେତେବେଳେ କେଉଁଝର ରାଜା ସେଠି କରିଥିଲେ, ଲୋକମାନେ ଯେତେବେଳେ କଚେରୀକି ଆସିବେ ଏଇ ମନ୍ଦିର ସବୁ ଖାଆନ୍ତି, ରାଜାମାନେ ସବୁ ଦେଇଥିଲେ। ଏ ଗଞ୍ଜାମ ଯାଆନ୍ତି, ଗଞ୍ଜାମରେ ନା ସବୁ କ'ଣ ଏଟା ପାରୁସ କୁହନ୍ତି, ପାରୁସ ନା କ'ଣ କୁହନ୍ତି, ପାରୁସ ଫ୍ରି ଅଭ୍ୟାଗତ, ତାଙ୍କ ଅଭ୍ୟାଗତ ପାଇଁ ଗୋଟେ ରଖିବେ, ଯୋଉ ଲୋକ ଆସିବେ ତାଙ୍କୁ ଦିଆଯିବ। ସିଏ ପୁଣି ଜମିବାଡ଼ି କରିକି ମନ୍ଦିର କଲା ବେଳେ ସେ କହିଦିଏ, ଯଦି କୋଇ ସାଧୁ ଆସିବ ତାଙ୍କୁ ଖାଇବାକୁ ଦବ, ଯଦି ଦୁଃଖୀ ଦରିଦ୍ର ଆସିବ ଅଭ୍ୟାଗତ ଗୋଟେ ରଖିବ, ପୂଜାରୀ ଗୋଟେ ରଖିବ। ଯେ ଭକ୍ତିରେ ଯେ ଜୀବ ଦୟା ନାହିଁ ତା ନୁହେଁ କି ସ୍ୱତନ୍ତ୍ର ଆମେ ଜୀବ ଦୟା କରିବୁନୁ। କାହିଁ ସ୍ୱତନ୍ତ୍ର ଜୀବ ଦୟା କଲେ ସେ ଲୋକଟା ତା କର୍ମଫଳଟା ଅଛି, ତାକୁ ଦୟା କଲୁ କିନ୍ତୁ ତା କର୍ମଫଳଟା ଖଣ୍ଡନ ହବନି। ଆମେ ଜଣକୁ ଖାଇବାକୁ ଦବୁ, କାମ ଖାଇବାକୁ ଦବୁନୁ, ଖାଇବାକୁ ଦବୁ, ପ୍ରସାଦ ଖାଇବାକୁ ଦବୁ, ତୁ ଖା ଆ ପ୍ରସାଦ ଖା। ପ୍ରସାଦ ଖାଇଲେ କ'ଣ ଲାଭ ହବ? ସେ ଭଗବାନଙ୍କର କୃପାଟା ପାଇବ, ତା କର୍ମଫଳ ଖଣ୍ଡନ ହବ, ଆଉ ତାକୁ ଦୟା ବି ହେଲା। ଆମ ପ୍ରୋସିଜର ଏଇଟା। ପ୍ରଭୁପାଦ ମନା କରନ୍ତିନି, ପ୍ରଭୁପାଦ କୁହନ୍ତି ତୁମେ ସବୁବେଳେ ପ୍ରସାଦ ଦିଅ, ପଇସା କାହାକୁ ଦିଅନି। ତାଙ୍କୁ ଜିନିଷ ବରଂ କିଣିକି ଦିଅ, ପଇସା ଦେଲା ମାନେ ସେ କ'ଣ କରିବେ? ମିସୟୁଜ କରିବେ। ରଜଗୁଣ ତମ ଗୁଣ ଅଛନ୍ତି, ତାଙ୍କୁ ପଇସା ଦେଇଦେଲା ମାନେ ସେ ନେବେ ମାଛ ଝୋଳ ଖାଇବେ। ଆଉ ତ ପଇସାଟା ଗଲା ତ ତାକୁ ପାପ କରିବାକୁ ଆହୁରି ଆହୁରି ତୁମେ ତା କର୍ମଫଳକୁ ଭୋଗିବା ପାଇଁ ଆହୁରି ତୁମେ ସାହାଯ୍ୟ କଲ, ବଢିବା ପାଇଁ, ଭୋଗିବା ପାଇଁ ତ ବଢିବା ପାଇଁ ସାହାଯ୍ୟ କଲ। ସେ ସବୁ ଧର୍ମଟା କେଉଁଥିରେ ରହିଲେ? ନାମରେ ରହିଲେ। ଆଉ ନାମ କରିବା ଲୋକ ବି ସ୍ୱାର୍ଥପର ହବା କଥା ନୁହେଁ। ନାମ ହଉଛି ସ୍ୱାର୍ଥ ପରାର୍ଥ ଦିଟା। ଆମେ ବି ନାମ କରିବା ସେଥିପାଇଁ କିଛି ଛୁଆଟେ ଗୋଟେ ମୁଁ ଦେଖିଥିଲି, ସିଏ ଭଜନୀ ଟାଇଗର କରେ। ସେଟା ଗୋଟେ କେବଳ ସେ ଗୋଟିଏ ଜଣେ ଚୈତନ୍ୟ ମହାପ୍ରଭୁଙ୍କର ଯୋଉ ଇଏ ଆମ ସେ ଏରିଆରେ ସେ ଜଣେ ବାବା, ସେ କୁଆଡ଼େ ଆସନ୍ତି ମୁଁ ଜାଣିନି କ'ଣ। ହେତେବେଳେ ଛୋଟ ପିଲା ଥିଲି, ପୁରା ଟିକେ ଛୋଟ ପିଲା ଥିଲି। ଆମର ମା ଆମକୁ କୁହନ୍ତି, ଏଇ ତୁ ଯା ଯା ବାବା ଆସୁଛନ୍ତି, ସେ କାହାକୁ ମାଗନ୍ତିନି, ସେ କେବେ ମାଗିବେନି। ଆସିକି ଭଜନ ଟାଇଗର କୀର୍ତ୍ତନ କରୁଥିଲେ, ଗୋଟେ ବଡ଼ ଝାଞ୍ଜ ରଖିଥିବେ, ଏମିତି ଘୁରେଇ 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 ଝାଁ ଥରେ ବଜେଇବେ। ତ ନାମଟା କରିସାରିଲେ ଥରେ ବଜେଇବେ, ତାପରେ ପୁଣି ଯିବେ, କାହାକୁ ମାଗିବେନି। ଆଉ ଗୋଟେ ଧଳା ଝୁଲାଟେ ରଖିଥିବେ, ଆମେ ତାକୁ କହୁ ଘୁରୁ ଘୁରୁ ବାପା, ଘୁରୁ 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 ଘୁରି ବାବା ଆସିଛି, ମାନେ ସେ ଘୁରି ଘୁରି କରତାଳଟାକୁ ବଜେଇବେ, ଏତେ ସୁନ୍ଦର ବାଜେ। ଏଗୁଡ଼ା ତ କରତାଳଟା ବାଜିଲେ କାନ ସବୁ ଫାଟି ଯାଉଛି। ସେତେବେଳେ କରତାଳ ସେମାନେ ଏତେ ମଧୁର ସ୍ୱର ସବୁ ବଜାନ୍ତି। ଏଇଟା ସବୁ ଏତେ ସ୍ୱର ଗୁଡ଼ାକ କର୍ଣ୍ଣକୁ ଯିଏ ବଜଉଛି ଜାଣିପାରୁନି କି ଯିଏ ଶୁଣୁଛି ଜାଣିବ କେତେ କଷ୍ଟ ଏଗୁଡ଼ା। ମଧୁର ନା ବାଦ୍ୟଟା ଗୋଟେ ମଧୁର ନା, ଢୋ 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 ବାଡେଇବ। ଆଉ ସିଏ ଆସିବେ, ମା ମାନେ ସବୁ ମା କହିବେ ଏଇ ପଳେଇଗଲା ବାବା, ତାକୁ ଯା ଭିକ୍ଷା ଦେଇକି ଆସି। ସେତେବେଳେ ନହେଲେ ଆଉ ତ ଲୋକଟା ସବୁ କିଛି ଜାଣନ୍ତିନି। ସବୁ ଧର୍ମଟା ନାମରେ ଅଛି, ଦୟା, ଧର୍ମ, ତପ ସବୁ ନାମରେ ଅଛି। ଆଉ ନାମ କରିବା ଲୋକ ତପସ୍ୱୀ ନହେଲେ ନାମ କରିପାରିବନି, ଦୟାଶୀଳ ନହେଲେ ଅପରାଧ ହବ, ଭଗବାନ ଖୁସି ହେବେନି। ତ ସେଥିପାଇଁ ସେ କହୁଛନ୍ତି କଳିଯୁଗ ସର୍ବଧର୍ମ ହରି ସଂକୀର୍ତ୍ତନ ସର୍ବପ୍ରକାଶିଲେନ ଚୈତନ୍ୟ ନାରାୟଣ। ଆଜି ଜଗତରେ ଯୋଉ ନାମଟା ପ୍ରଚାର ହଉଛି କିଏ କରୁଛି? ଯେ ମହାପ୍ରଭୁ ଭକ୍ତ ନା। ମହାମନ୍ତ୍ର ଆଜି କୋଉ ବିଦେଶ କୁଆଡେ କୁଆଡେ ଯାଇକି ଆଫ୍ରିକା କୁଆଡେ ବିଶ୍ୱ ସାରା ଆଜି ହରି କୀର୍ତ୍ତନ ହଉଛି, ନାମ କୀର୍ତ୍ତନ ହଉଛି, ମହାମନ୍ତ୍ର ଯୋଉ କୀର୍ତ୍ତନ ହଉଛି ମହାପ୍ରଭୁଙ୍କର ଭକ୍ତ ପ୍ରଭୁପାଦଙ୍କ ଦୟାରୁ ଏଇଟା ହେଇଛି ନା। ଆଉ ମହାପ୍ରଭୁଙ୍କର, କାରଣ ମହାପ୍ରଭୁ ଯୋଉଟା ପ୍ରଫେସି ଦେଇଥିଲେ ଯେ ସମୟ ଆସିବ, କାରଣ ଏଇଟା କେହି କରିପାରିନଥିଲେ ଆଉ ସମସ୍ତଙ୍କୁ ଗୋଟେ ଅସମ୍ଭବ ଲାଗୁଥିଲା। ଓଡ଼ିଶାର ଲୋକ ନାମ କରୁନାହାନ୍ତି, ବେଙ୍ଗଲର ଲୋକ ନାମ କରୁନାହାନ୍ତି, ଭାରତର ଲୋକ ନାମ କରୁନାହାନ୍ତି, ବିଶ୍ୱ ସାରା କେମିତି ନାମ ହବ? ପୃଥିବୀতে আছে ତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହଇବେ ମୋର ନାମ। କିଛି ହବନି ତ, ଗୋଟେ ଦିଅ। ସବୁଆଡେ ମୋର ନାମ ପ୍ରଚାର ହବ। ଆଉ ସେଇଟା ସମସ୍ତଙ୍କୁ ପ୍ରଭୁପାଦଙ୍କର ଗୁରୁ ଭାଇ ମାନେ ମାୟାପୁର ତାଙ୍କୁ ଭେଟିଥିଲେ, କହିଲେ ସ୍ୱାମୀ ମହାରାଜ ଆମକୁ ଗୋଡ଼େଇ ଦିଅ, ତାଙ୍କୁ ଉଠି ଉଠି ଗୋଡ଼େଇ ଦିଅ, କଣ କରୁଛ? ସେ କଣ କରେ ଆମକୁ ଗୋଟେ, କାରଣ ପ୍ରଭୁପାଦ ତ ବହୁତ ବିନୟୀ ଥିଲେ, ସବୁ ପ୍ରଚାର କରିକି ଆଇଲା ପରେ ପ୍ରଭୁପାଦ ଶେଷ ସମୟରେ ବୃନ୍ଦାବନ ମାୟାପୁର ଯାଇଛନ୍ତି, ହାତ ଯୋଡ଼ିକି କହୁଛନ୍ତି ମୋର ଯଦି କିଛି ଦୋଷ ଥିବ ଗୁରୁ ଭାଇ ମାନେ ମୋତେ ଟିକେ କ୍ଷମା କରିବ। କହିଲେ ନାଇଁ ନାଇଁ, ତୁମେ ଚନ୍ଦ୍ରମା ଭଳିଆ, ଚନ୍ଦ୍ରମାର ଯୋଉ କଳଙ୍କ ଟିକେ ଥାଏ ତ କେହି ଦେଖନ୍ତିନି, କି ସେ ନିଜେ ବି ଦେଖେନି। କାହିଁକି ଚୈତନ୍ୟ ମହାପ୍ରଭୁ ଯାହା କହିଥିଲେ ସେଇଟାକୁ ଆମକୁ ଗୋଟେ ଅସମ୍ଭବ ଲାଗୁଥିଲା। ସବୁ ଜାତିର ଲୋକମାନେ ଭକ୍ତ ହେବେ, ଏଇଟା କି ଭାରତର ଲୋକମାନେ ଅଲଗା ଜାତିର ଲୋକ ପୁରେଇବେନି, ସେ ଭକ୍ତ ହେଲେ ଲୋକ ପୁରେଇବେ? ସେ ଜାଣିଛନ୍ତି ଏଇଠି ଶବରୀ ହାତରୁ ରାମଜୀ କୋଳି ଖାଇଛନ୍ତି, କଣ ଶବରୀ କଣ ଆଜି ରାମ ମନ୍ଦିରରେ ପୂଜା କରିପାରିବ? ଶବରୀ ହାତରୁ ଭଗବାନ କୋଳି ଖାଇଛନ୍ତି, କଣ ଶବରୀ ଯାଇକି ପୂଜା କରିପାରିବ? ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଗଲେ, କଣ ଦାସିଆ ବାଉରୀ ଜାତିର ଲୋକଙ୍କୁ ଭର୍ତ୍ତି କରିଦେଇଛ ଭିତରେ? କିନ୍ତୁ ଭଗବାନ କହିଛନ୍ତି ସମସ୍ତେ ଭକ୍ତ ହେବେ, ସବୁଆଡେ ମୋର ନାଁ ପ୍ରଚାର ହବ। ସେ ପ୍ରଭୁପାଦଙ୍କ ଗୁରୁ ଭାଇମାନେ କହୁଛନ୍ତି ସ୍ୱାମୀ ମହାରାଜ ଏଇଟା ଆମେ ଆଜି ହିଁ ଜାଣିଲୁ, ଚୈତନ୍ୟ ମହାପ୍ରଭୁ ତୁମକୁ କରୁଣା କଲା, ସମଗ୍ର ବିଶ୍ୱରେ ଆଜି ତୁମେ ନାମ ପ୍ରଚାର କରିଦେଲ। ଏମାନଙ୍କୁ ନାମ କରେଇବା ବାବାରେ ବାବା, ସେ କାହାକୁ ବିଶ୍ୱାସ କରନ୍ତିନି ଜୀବନରେ, ବାପା ମାଙ୍କୁ ଯିଏ ବିଶ୍ୱାସ କରନ୍ତିନି ସେ କାହାକୁ ବିଶ୍ୱାସ କରିବେ? ସେମାନେ ଆଜି ନାମ କରୁଛନ୍ତି, ସମଗ୍ର ବିଶ୍ୱରେ ଆଜି ନାମ ହଉଛି, ସବୁ ଧର୍ମ ଏଇଟା। ସେଥିପାଇଁ ମହାପ୍ରଭୁ ଏଇଟା ଭଗବାନଙ୍କର କରୁଣା ବିନା ଏଇଟା ସମ୍ଭବ ନୁହେଁ। କଳି ଯୁଗେ ସଂକୀର୍ତ୍ତନ ଧର୍ମ ପାଲିବାରେ ଅବତୀର୍ଣ୍ଣ ହଇଲା ପ୍ରଭୁ ସର୍ବ ପରିକରେ। ସବୁ ପରିକରକୁ ଧରିକି ମହାପ୍ରଭୁ ଆସିଲେ। କଳିଯୁଗ ଧର୍ମ ଏଇଟା, ଧର୍ମଟାକୁ କେହି ପ୍ରଚାର କରିପାରିବେନି। ଅଧର୍ମ ବଢି ବଢିକା ଯିବ। ଧର୍ମର ପ୍ରଚାର କରିବାକୁ ହେଲେ ଜଣେ ଧାର୍ମିକ ବ୍ୟକ୍ତି, ଶକ୍ତି ସମ୍ପନ୍ନ ବ୍ୟକ୍ତି ଧର୍ମ ପ୍ରଚାର କରିପାରିବ, ନହେଲେ ଏଇଟା ସମ୍ଭବ ହବନି। ପ୍ରଭୁର ଆଜ୍ଞା ଆଗେ ସର୍ବ ପରିକର ଜନ୍ମ ଲଭିନେନ ସବେ ମନୁଷ୍ୟ ଭିତର। ସବୁ ମନୁଷ୍ୟ ଭିତରେ ଜନ୍ମ ହେଲେ। ଭଗବାନଙ୍କର ଯେତେ ସବୁ ଅବତାର ହେଇଛନ୍ତି, ଯେମିତି ରାମଙ୍କ ଲୀଳାରେ ବାନର ମାନେ କିଏ ଥିଲେ? ସୁଗ୍ରୀବ, ବ୍ରହ୍ମା ହେଇଥିଲେ କଣ ସିଏ ଭଲ୍ଲୁକ, ଆମର ଜମ୍ବୁବାନ ସେ ବ୍ରହ୍ମା ହେଇକି ଆସିଛନ୍ତି, କିଏ ଇନ୍ଦ୍ର ହେଇକି ଆସିଛନ୍ତି, ସବୁ ବାଲ୍ମୀକି ରାମାୟଣ ସବୁ ଅଛନ୍ତି ନା। ଭଗବାନ ଆଗେ ପରିକରଙ୍କୁ ତାଙ୍କର ଯେଭଳି ଲୀଳା ସେଭଳି ପରିକରଙ୍କୁ ପଠେଇବେ। ମନୁଷ୍ୟ ଭିତରେ ସବୁ ଜନ୍ମ ହେଲେ, କିଏ କେଉଁଠି କେମିତି ସବୁ ଜନ୍ମ ହେଲେ, ଆଉ ଋଷି ମୁନି ସବୁ ଆସିଲେ, କାରଣ ଭଗବାନଙ୍କର ନାମ ସଂକୀର୍ତ୍ତନ ନା, ସଙ୍ଗ ସବୁ ଧରିକି ଆସିଲେ। କାର ଜନ୍ମ ନବଦ୍ୱୀପେ କାର ଚଟ୍ଟଗ୍ରାମ, କେହ ରାଣେ ଉଡ୍ର ଦେଶେ ଶ୍ରୀହଟେ ପଶ୍ଚିମେ, ନାନା ସ୍ଥାନେ ଅବତୀର୍ଣ୍ଣ ହଇଲା ଭକ୍ତଗଣ, ନବଦ୍ୱୀପେ ଆସି ସବେ, ନବଦ୍ୱୀପେ ଆସି ହଇଲ ସବାର ମିଲନ। ବିଭିନ୍ନ ଜାଗାରେ ପୁରା ଓଡ଼ିଶାରେ ଅଛନ୍ତି ନା, ଓଡ଼ିଶାରେ ମହାପ୍ରଭୁଙ୍କର ଭକ୍ତ ସବୁ। ଏଇ ଯୋଉ ପଞ୍ଚସଖା, ସେ କାହାର ଭକ୍ତ ଥିଲେ? ସେ ଚୈତନ୍ୟ ମହାପ୍ରଭୁଙ୍କର ଭକ୍ତ ଥିଲେ, ସବୁ ମହାପ୍ରଭୁଙ୍କ ଧାରା ଆସିଥିଲେ। ତନ୍ତ୍ରକୁ ଆଶ୍ରୟ, ସବୁ ତନ୍ତ୍ରକୁ ଶେଷରେ ଆଶ୍ରୟ କଲେ। କାହିଁକି ଓଡ଼ିଶା ଲୋକମାନଙ୍କର ଏବେ ବି ସୁଦ୍ଧା ଦେଖିବ ସେ ଗୁଣିଗାରେଡ଼ି ଭଲ ପାଆନ୍ତି। ଏବେ ବି ତୁମେ ଯେ ଗୁଣିଆ ଆଗରୁ ସବୁ ଲାଇନ ଲାଗନ୍ତି, ଆଉ ସେମାନେ ତନ୍ତ୍ରକୁ ଭଲ ପାଇବେ।
ଆଉ ତୁମେ ତାଙ୍କୁ ଏଇ କହିବେ ମହାମନ୍ତ୍ର କର ତ ଦୁଃଖ ଯିବ, ସେ କିଛି ହବନି। ତାଙ୍କୁ ଟିକେ ମ୍ୟାଜିକ୍ ଫ୍ୟାଜିକ୍ ଦେଖେଇଦେଲା ମାନେ ସେ କହିବେ ଏଇ ବାବା ବଡ଼। ଯେତିକି ଜଣ ଆଜି ସବୁ ଯାହା ସବୁ ବିଖ୍ୟାତ ହେଇଛନ୍ତି, ତାଙ୍କ ପାଖରେ ଏଇ ତନ୍ତ୍ରଟାକୁ ଆଶ୍ରୟ କରୁଥିଲେ ନା ସେମାନେ। ଆଉ ଏମାନେ ସବୁ ନାମ କରୁଥିଲେ, କିନ୍ତୁ ପରେ ପରେ କ'ଣ କଲେ, ଏଇ ଉତ୍କଳବାସୀ ମାନଙ୍କୁ ବା ଲୋକ ସାଧାରଣ ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ ସବୁ ପନ୍ଥା ଧରିନେଲେ, ଏ ଯୋଉ ତନ୍ତ୍ରକୁ ଧରିଲେ। ଉତ୍କଳରେ ଆମର ରାୟ ରାମାନନ୍ଦ, ଆମର ଶିଖିମାଇତି ସବୁ ନା ହବ ସବୁ ତାଙ୍କର ରାୟ ରାମାନନ୍ଦ ପାଣ୍ଡବ ପାଞ୍ଚ ଭାଇ ତାଙ୍କ ଅଂଶରେ ଆବିର୍ଭାବ ସବୁ ହେଇଥିଲେ। ଆଲାରନାଥ ପାଖରେ ତାଙ୍କ ଘର। ଏଇଭଳି ଭାବରେ ସବୁ ପାର୍ଷଦ ମାନେ କେଉଁଠି କେଉଁଠର ଦେଶରେ, ଓଡ଼ିଶାରେ, ପଶ୍ଚିମବଙ୍ଗାଲରେ ସବୁଆଡ଼େ ମହାପ୍ରଭୁ ଆସିବେ ବୋଲି ସବୁ ପାର୍ଷଦ ମାନେ ଆସିଲେ। କିନ୍ତୁ ସମସ୍ତଙ୍କର ଆସି ନବଦ୍ୱୀପରେ ମିଳନ ହେଲା। ସମସ୍ତେ ଜାଣିଛନ୍ତି ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରେ ଆସିବେ, ଗଙ୍ଗାରେ ଆସିବେ। ଭଗବାନ ଯଦି ଆସିବେ, ଭଗବାନ ଏମିତି ଏମିତି ସେମିତି ଜାଗାରେ ଆସିବେନି, ଆସିବେ ତ ଗଙ୍ଗା ପାଖରେ ଆସିବେ, ନହେଲେ ଯମୁନା ପାଖରେ ଆସିବେ, ଆଉ କେଉଁଠି ଆସିବେନି। ଓଡ଼ିଶାରେ ଯେ ଆମେ କହିବା ଆମେ ଓଡ଼ିଆ ଲୋକ ହେଇଯିବ, ଆମେ ଜବରଦସ୍ତି ଟାଣି ଆଣି କହିବା ମୁଁ ଆମର ଏଇଠି ଭଗବାନ ହେବେ ଜବରଦସ୍ତି, ନାଇଁ, ଭଗବାନ ଏଠି ସେମିତି ହେବେନି। ଭଗବାନ ଏଇଠି ଜଗନ୍ନାଥ ରୂପ ଲୀଳା କରିବେ କଳିଯୁଗରେ। ଭଗବାନ ଗଙ୍ଗା ଯମୁନା ସବୁବେଳେ ତାଙ୍କ ଲୀଳା କରିବେ, ତାଙ୍କର ସ୍ଥାନ ସେଇଟା। ଭଗବାନଙ୍କର ଜାଗାଟା ଫିକ୍ସ। ଭଗବାନ ଯେ ଆଉ ଗୋଟେ କୋଉଠି ଚାଲି ଆସିବେ ସେମିତି ହେଇନାହିଁ। ଭଗବାନ ଯେତେବେଳେ ଆସିବେ ସେଇଠି ଆସିବେ। ଯେତେବେଳେ ପୁଣି କଳ୍ପର ଲୀଳା କରିବେ ସେ ରାମଜୀ ସେଇ ଅଯୋଧ୍ୟାରେ ଆସିବେ, ଭଗବାନ ଶ୍ରୀକୃଷ୍ଣ ସେଇଠି ଆସିବେ, ମଥୁରାରେ ଆସିବେ, ତାଙ୍କ ସ୍ଥାନ ସେଇଟା। ସେଥିପାଇଁ ତାଙ୍କୁ ଧାମ କୁହାଯାଏ। ତାଙ୍କର ଏଇଟା ଅଫିସଟା। ରାଷ୍ଟ୍ରପତି କ'ଣ ଚେଞ୍ଜ ହେଇଗଲେ ତା ଭବନଟା ଚେଞ୍ଜ ହେଇଯାଉଛି, ଅଫିସର ଚେଞ୍ଜ ହେଇଗଲେ ତା କ୍ୱାର୍ଟରଟା ଚେଞ୍ଜ ହେଇଯାଉଛି। ଯେ ଲୋକ ଯୁକ୍ତି କଥା ଯୁକ୍ତି ଦିଆ ହେଇଯିବ। ତୁମେ କରୋଡ଼ପତି ଘରର ପିଲା ହେଇପାର, ତୁମେ ଅଫିସର ହେଲା ପରେ ତୁମେ ଅଫିସିଆଲ କ୍ୱାର୍ଟର ରହିବାକୁ ପଡ଼ିବ ନା। ରାଷ୍ଟ୍ରପତି କହିବ ମୁଁ ରାଷ୍ଟ୍ରପତି ଭବନରେ ରହିବିନି, ତୁମେ ନ ରହିପାର, ତୁମେ କୋଉଠି ରହୁଛ ରୁହ, କିନ୍ତୁ ରାଷ୍ଟ୍ରପତି ଭବନଟା ରହିଲା ସବୁବେଳେ। ରାଷ୍ଟ୍ରପତି ସେଠି ରହିବ, ପ୍ରଧାନମନ୍ତ୍ରୀ ରହିବ, ସେ ଭଗବାନଙ୍କର ଭବନଟା ଏଇଟା। ବ୍ରହ୍ମାଙ୍କର ଯେମିତି ସୁମେରୁ ପର୍ବତରେ ବ୍ରହ୍ମା ରୁହନ୍ତି, ସାତ କୌମ୍ବି ତାଙ୍କର ଜାଗାଟା ନା ସାତ କୌମ୍ବି, ଶତ କୌମ୍ବି ତାଙ୍କର ଅଫିସ। ସ୍ୱର୍ଗପୁରରେ ଅମରାବତୀପୁର ଇନ୍ଦ୍ରଙ୍କର, ଯେତେ ଜଣ ଇନ୍ଦ୍ର ଚେଞ୍ଜେସ୍ ହେବେ ସେ ତାଙ୍କୁ ସେଇଠି ତାଙ୍କର ଆବାସ। ଆମର ଓଡ଼ିଶାର, ଆମର ଭାରତର ଯେ ରାଷ୍ଟ୍ରପତି ଯେତେ ଜଣ ହେଲେଣି, ସେ କ'ଣ ନୂଆ ନୂଆ ଜାଗାରେ ରହୁଛନ୍ତି ନା କ'ଣ? ସେ ରାଷ୍ଟ୍ରପତି ଭବନ ରହିବ ନା, ଭଗବାନଙ୍କର ସେଇଭଳି। ସମସ୍ତେ ଆସିଥିଲେ ନବଦ୍ୱୀପ, କାରଣ ସମସ୍ତେ ଜାଣିଲେ ଯିଏ ଯେଉଁଠି ଆବିର୍ଭାବ ହେଲେ ବି ସେ ତ ଭଗବାନଙ୍କ ଶକ୍ତିରେ ସବୁ ଆସିଛନ୍ତି ପାର୍ଷଦ ମାନେ, ସମସ୍ତେ ଆସିକି ନବଦ୍ୱୀପରେ ମିଶିଲେ। ସର୍ବବୈଷ୍ଣବେର ଜନ୍ମ ନବଦ୍ୱୀପ ଧାମ, କୌନ ମହାପ୍ରିୟର ଦାସ ଜନ୍ମ ଅନ୍ୟ ସ୍ଥାନ। ପ୍ରାୟ ସମସ୍ତେ ନବଦ୍ୱୀପରେ, ନବଦ୍ୱୀପ ପାଖାପାଖି ଆପଣ ଗଲେ ଦେଖିବେ ସବୁ କେତେ ମହାପ୍ରଭୁଙ୍କର ପାର୍ଷଦ ମାନଙ୍କର ସବୁ ସେଇ ଗଙ୍ଗାର ସାଇଡରେ ସମସ୍ତଙ୍କର ଆବିର୍ଭାବ ସ୍ଥାନ ଗୁଡ଼ିକ ରହିଲା। ପ୍ରାୟ କେହି କେହି ଅନ୍ୟ ସ୍ଥାନରେ ଆସିଲେ। ଇଏ ହେଉଛି ଗୋଟିଏ ଭଗବାନଙ୍କର ଚୈତନ୍ୟ ମହାପ୍ରଭୁଙ୍କ ଲୀଳାର ଏଇଟା ଗୋଟେ ବହୁତ ବଡ଼ ଅଂଶ। ଦେଖ, ଅଯୋଧ୍ୟାରେ ଯେତେବେଳେ ଲୀଳା ହଉଥିଲା, ଅଯୋଧ୍ୟାରେ ଲୀଳା ହଉଥିଲା, ପାର୍ଷଦ ମାନେ କେଉଁଠି ଆସିଥିଲେ? ଅଯୋଧ୍ୟାରେ ଯୋଉ ଲୀଳା ହେଇଥିଲା ସବୁ ପୁରା ଅଯୋଧ୍ୟାର, ତାଙ୍କର ସହିତ ଅଯୋଧ୍ୟାବାସୀ ସେଠି ରହିଲେ, ସୁଗ୍ରୀବ କିଷ୍କିନ୍ଧାରେ, ଆଉ ସେଠି ରହିଲେ ବିଭୀଷଣ ସେନ ରହିଲେ ଲଙ୍କାରେ। ତାଙ୍କର ତିନିଟା ଲୀଳା, ଆଉ କଣ, ଆଉ କୋଉ ଲୀଳା ରହିଲା ରାମଙ୍କର? ରାମଜୀଙ୍କର ତିନିଟା ଲୀଳା ନା, ଆଉ ଏ ତିନିଟା ଜାଗାର ପାର୍ଷଦ ରହିଲେ। କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ, କାରଣ ମୁଁ ତ ସବୁଆଡ଼େ ଯାଇପାରିବିନି, ମୁଁ ତ ସନ୍ନ୍ୟାସ ଧର୍ମ ନେବି, ମୁଁ ଯାଇ ଉତ୍କଳରେ ରହିବି, ମୁଁ ସେଠି ରାଧା ବୀର ଭାବଟାକୁ ଆସ୍ୱାଦନ କରିବା ପାଇଁ ମୁଁ ଆସିଛି, ମୁଁ ବୁଲି ପାରିବିନି ବେଶୀ ଦିନ। ତେଣୁ ପାର୍ଷଦମାନଙ୍କୁ ଅଲଗା ଅଲଗା ଜାଗାରେ ଜନ୍ମ ଦେଲେ। କାହିଁ ଯେଉଁଠି ଭକ୍ତ ଜନ୍ମ ହବ ସେଠି ସେ କ'ଣ କରିବେ? ଆମ ଓଡ଼ିଶାରେ ଭଗବାନଙ୍କ ଜାଗା, ମୁଁ ସବୁ ବିଦେଶ ବାହାରକୁ ଗଲେ ମୁଁ କୁହେ, ଆମ ଓଡ଼ିଶାରେ କାହିଁକି ଭକ୍ତିର ପ୍ରଭାବଟା ନାହିଁ ନା, ଓଡ଼ିଶାରେ ଆମ ଭକ୍ତର ପ୍ରଭାବଟା ନାହିଁ, ଓଡ଼ିଶାରେ ଭଗବାନଙ୍କ ପ୍ରଭାବ ଅଛି। ଯୋଉଠି ଭଗବାନ ରହିଲେ, ଭଗବାନଙ୍କ ପୁଅ ଯେମିତି ସବୁ ମାନେ ବଦମାସିଆ ହେଲେ, ସେଭଳିଆ ଆମର ସବୁ ବଦମାସିଆ। ଆମ ଜଗନ୍ନାଥ ମାନୁଛୁ, ଆରେ ଜଗନ୍ନାଥ ମାନୁଛୁ, ସେଠି ମାଛ ଝୋଳଟା କେମିତି ଖାଉଛୁ? ଜଗନ୍ନାଥ ଡାକିଲେ ଗଲା, ଆଉ ଆମର ଜଗନ୍ନାଥ ଭକ୍ତ, ଆଉ ଜୟ ଜଗନ୍ନାଥ କହିଦେଇକି ଆସି ପୁଣି ଗୁଟକାଟା ଖାଇକି ସେଇଠି ସେଇ ଠାକୁରଙ୍କ ସେ ମନ୍ଦିର ଭିତରେ ଛାପ ଗୁଡ଼ା ପକଉଛନ୍ତି ଖାଇକି। ନାଇଁ, ଭଗବାନ ରହିଲେ ବାପା ଭକ୍ତ ହେଇପାରିବନି, ଏତିକି ମନେ। ଭଗବାନ କାହାକୁ ଭକ୍ତ କରନ୍ତିନି, ଭକ୍ତ ଭକ୍ତ କରନ୍ତି। ଭଗବାନ କାହାକୁ ଭକ୍ତ କରିନାହାନ୍ତି, ଭଗବାନ ତାଙ୍କ ପ୍ରସଙ୍ଗ ଲୀଳା କରିକି ପଳେଇଛନ୍ତି। ଯେତେ ଜଣ ଭକ୍ତ ହେଇଛନ୍ତି, ଭକ୍ତ ଭକ୍ତ କରେ। ଆପଣ ଦେଖିବେ ବାହାରେ ଯୋଉ ଗଲେ, ଆମର ଏଠି ସିନା ଆମିଷ ଫାମିଷ ଖାଉଛନ୍ତି ସବୁ, ବ୍ରାହ୍ମଣମାନେ ଆମିଷ ସବୁ ଖାଇଲେଣି ନା କ'ଣ ଭାବିଲେ? ସବୁ ସେ କ'ଣ ଜନ୍ମଦିନଟା କ'ଣ ହେଟା ନା ତ କ'ଣ ହେଟା ଉପବୀତ ପକଉଛନ୍ତି ଯୋଉଦିନ ବ୍ରତ ଉପନୟନ, ସେଦିନ ଚିକେନ ବାହାରେ କେବେ ନାହିଁ। ସାଉଥ ଇଣ୍ଡିଆ ଗଲେ ଦେଖିବା, ଗଲେ ସାଉଥ ଇଣ୍ଡିଆରେ କିଏ କୌଣସି ବ୍ରାହ୍ମଣ ଆମିଷ ଖାଇବ ଦେଖିବା, ତାକୁ ଚମାର କହିବେ, ଏଠି ଚମାର। ଆମେ ଯେତେବେଳେ ବୃନ୍ଦାବନ ଯାଉଥିଲୁ, ବୃନ୍ଦାବନ ସେ ଏରିଆରେ ସେମାନେ ବ୍ରାହ୍ମଣମାନେ ଆମିଷ ପିଆଜ ରସୁଣ ଏବେ ଖାଇଲେଣି, ଆମିଷ ଖାଆନ୍ତିନି, କେବେ ଆମିଷ ଖାଇବେନି। ଆମର ବା ଏଇ ଉତ୍ପାତିଆ ଜଗନ୍ନାଥ ଯେମିତି ଭଗବାନ ପୁଅ ଦ୍ୱାରକାରେ ଦେଖିଲେନି କିନ୍ତୁ ଉତ୍ପାତ କଲେ। ଆମେ ତ ଜଗନ୍ନାଥଙ୍କର ଭକ୍ତ, ଆଉ ଆମେ ଆଉ କ'ଣ, ଆମେ ଆମର ଜୟ ଜଗନ୍ନାଥ, ଆମର ଜଗନ୍ନାଥ, ତୁମର ହରେକୃଷ୍ଣ ବାଲା। ତୁ କି ଜଗନ୍ନାଥ ଭକ୍ତ? ତୁ ଆମିଷଟା ଖାଉଛୁ, ପାପଟା କରୁଛୁ, ତୁ କି ଭକ୍ତ? ପାପି କେବେ ଭକ୍ତ ନୁହେଁ, ସେ କାହାର ଭକ୍ତ ନୁହେଁ, ସେ ହରେକୃଷ୍ଣର ଭକ୍ତ ନୁହେଁ କି ଜଗନ୍ନାଥ ଭକ୍ତ ନୁହେଁ କି ରାମ ଭକ୍ତ ନୁହେଁ। ଜୀବଦୟା ନାହିଁ, ତୁମେ କି ଭକ୍ତ ହଲ? କାହିଁକି ଏଠି ଭକ୍ତର ପ୍ରଭାବଟା ବେଶୀ ନାହିଁ ଓଡ଼ିଶାରେ। ଓଡ଼ିଶାରେ ଭଗବାନଙ୍କ ପ୍ରଭାବ, କାରଣ ଏଇଟା ଆମର ଠାକୁର ଦେଶ ନା, ଆଉ ସବୁ ଭଗବାନ ଏଠି ପଳେଇ ଆଇଲେ। ଏଠି କାହିଁକି ସବୁ ସିଜିନ୍ ଅଛି? ଓଡ଼ିଶା ଗୋଟେ ଦେଶ ଯୋଉଠି ସବୁ ସିଜିନ୍ ଅଛି। ଭଗବାନଙ୍କର ଆମ ସବୁ ଋତୁଟା ଆମ ଓଡ଼ିଶାରେ ପାଇବ ନା ଆଉ କ'ଣ ବୃନ୍ଦାବନ ପାଇବ? ଯାଉନା ଦେଖିବା କେବେ ପାଇବ। ଏଠି ବସନ୍ତ ଆସିଗଲା, ଦେଖନ୍ତୁ ବସନ୍ତ ଆସିଯିବ, ଶରତ ଆସିବ, ସବୁ ଋତୁରେ ସବୁ ଜିନିଷ ପାଇବ। ଏଇଟା ଜଗନ୍ନାଥଙ୍କର କ୍ଷେତ୍ରଟା, ଯୋଉ ଜଗନ୍ନାଥ ରହିଲେ ଆମର ଏଠି, ଆଲାରନାଥ ରହିଲେ, ଏଠି ରହିଲେ କ୍ଷୀରଚୋରା ଗୋପୀନାଥ, ସବୁ ଭଗବାନ ଏଠି ପଳେଇ ଆସିଛନ୍ତି ନା ଆଉ ବୃନ୍ଦାବନ ପଳେଇ ଆଇଲେ ସବୁ ଆମର କ'ଣ ସାକ୍ଷୀ ଗୋପାଳ। ତ ଭଗବାନଙ୍କର ଯେତେବେଳେ ପ୍ରଭାବ ରହିଲା, ଲୋକ ଭଗବାନ ଡାଇରେକ୍ଟ ମାନିଲେ। ଆଉ ଭଗବାନ ମାନିଲା ପରେ ଭଗବାନ କ'ଣ କଥା କହିବେ? ତୁ ଆମିଷ ଖାଇଲେ ସେ ତ ସେଇ ପାନ ଚୋବେଇକି ଭଗବାନଙ୍କୁ ଭୋଗ ଲଗେଇବେ। ଭଗବାନ ମନା କରିବେ ତୁ ପାନ ଚୋବାନି, ସେ କିଛି କହିବେନି, ତୁ ବାପା ଯାହା କରୁଛୁ କର, ତୋ ହିସାବରେ ମୁଁ ଫଳ ଦେବି। ଯେ ଯଥା ମାଂ ପ୍ରପଦ୍ୟତେ ତାଙ୍କ ତଥୈବ ଭଜାମ୍ୟହମ୍। ଠାକୁର ଆଗରେ ଦୁନା ପଇସା ଲାଗି ମାଡ଼ ପିଟି ଲାଗି ମୁଣ୍ଡ ଫଟାଫଟି ହେଲେଣି, ସେଠି ସେ ଦେଖୁଛି ସଂସାରକୁ ଯିଏ ପୋଷୁଛି ତା ଆଗରେ ଦେଖ ମାଡ଼ାପଟି ଲାଗିଛନ୍ତି। ସଂସାରଟା ମୁଁ ଗଲେ ମନ୍ଦିର ଗଲେ ମୁଁ ସବୁ ଚିନ୍ତା କରେ, ଦେଖ ସେ ଭିକାରୀ ଦେଖିବ ଲାଇନ୍ ଲାଗିଯିବ, ହେ ବାବା ଦିଅ ଦିଅ ଦିଅ। ବଡ଼ଦାଣ୍ଡ ଦେଖ ନା, ଯିଏ ଲୋକକୁ ଦେଖିବେ ସେ କ'ଣ କହିବ, ଭଗବାନ କ'ଣ ଅଛନ୍ତି ଏଠି? ଭଗବାନ ତାର କ'ଣ ରହିଲେ? ଭଗବାନ ଅଛନ୍ତି ଏଠି ତ ଭିକାରୀ ଅଛନ୍ତି। ଆରେ ବାପା ତୁମ ପାତ୍ର ଯେମିତି, ତୁମେ ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଙ୍କ ତଥୈବ ଭଜାମି। ଭଗବାନ ଜାଣିଛନ୍ତି ଆକୁ ଯଦି ଭିକାରୀ କରି ନ ରଖିବି ତାକୁ କୋଟିଏ ଟଙ୍କା ମିଳିଲେ ସେ ମତେ ବି ଖାଇଦବ। ତା କର୍ମ ହିସାବରେ ସେ ତାର ଭିକାରୀ, ତାଙ୍କରି ଆଗରେ ବସିଛି ଭିକାରୀ ହେଇକି। ଦେଖ ବଡ଼ ଦାଣ୍ଡରେ ଲୋକ ଭିକାରୀ ହେଇକି ବସିଛି, ସେଠି କୋଟିପତି ଯାଇ ତାଙ୍କୁ 5 ପଇସା ମିଳୁନି। ଏ ସୃଷ୍ଟି ବି ଚିନ୍ତା କଲେ ତୁମେ ବାୟା ହେଇଯିବ। କିନ୍ତୁ ବାହାର ଜାଗା ଗୁଡ଼ାକରେ କାହିଁ ସଂସ୍କାର ରହିଲା? ମହାରାଷ୍ଟ୍ରକୁ ଗଲେ, ଅଲଗା ଆଡ଼େ ସବୁ ଗଲେ, ତାଙ୍କର କେବଳ ଗୋଟେ ଜିନିଷ ରହିଲା, ତାଙ୍କ ସଂସ୍କାର ଭଲ ରହିଲା। ଏବେ ବି ଦେଖିବେ ତାଙ୍କ ପରସେଣ୍ଟେଜ ଗୁଡ଼ା ବେଶୀ। ତାଙ୍କର ସାଧାରଣ ଲୋକମାନଙ୍କର ଯୋଉ ଧର୍ମ ଭକ୍ତି ଏଇ ଜିନିଷର ପରସେଣ୍ଟଟା ଅଧିକା ରହିଲା କାହିଁକି? ତାଙ୍କର ଭକ୍ତ ବେଶୀ ରହିଲେ, ପ୍ରଭାବଶାଳୀ ଭକ୍ତ ଗୁଡ଼ା ବେଶୀ ଆସିଲେ। ଭକ୍ତର ପ୍ରଚାର, ଭକ୍ତ ଯେତେବେଳେ ପ୍ରଚାର କଲା ଲୋକମାନେ ଭକ୍ତି କରିବେ। ଆମର ପୁରା ଭଗବାନଙ୍କୁ ମାନେ ବେଶୀ ରହିଲା। ଏ ତାରିଣୀ ମା ସେଣେ ରହିଲେ, ମା ରହିଲେ ସେ କ'ଣ ଛେଳି କଟାକଟି ବୋଦା କ'ଣ ବଳି ପଡ଼ିବନି କି ଦେହ ମାଙ୍କର? ସେଣେ ରହିଲେ ବେଙ୍ଗାଲୁରୁ ପଳେଇବେ, ସେଠି କ'ଣ ରହିଲେ କାଳୀ, ଦକ୍ଷିଣ କାଳୀ, ସବୁଆଡ଼େ। ଏଠି ରହିଲେ ବିରଜା। ଆମର କ୍ଷେତ୍ରଟା ଠାକୁର ଦେଶ ହେଇଗଲା। ଠାକୁର ଦେଶ ହେଇଗଲା ପରେ ଲୋକ ଭକ୍ତ ବେଶୀ ରହିଲେନି। ଭକ୍ତ ନ ରହିଲେ ପ୍ରଚାର ହେଇପାରିବନି। ଭକ୍ତ ନହେଲେ ଭକ୍ତି ପ୍ରଚାର ହେବନି। ଭଗବାନ କେବେ ଭକ୍ତି ପ୍ରଚାର କରନ୍ତିନି। ଭଗବାନଙ୍କ ଲୀଳା କରିବାକୁ ପଳେଇବେ, ସେ ଉପଦେଶ ଦେବେ ପଳେଇବେ, ସେ କିଛି କହିବେନି। ସେବେ ଆମର ସଂସ୍କାରଟା ବେଶୀ ଆସିପାରିଲାନି, ବେଶୀ ଖରାପ ହେଇଗଲା ନା ଆମର। ଆଉ ଆମର ଦେଖୁନା, ଆମର ଯେତେ ତୀର୍ଥସ୍ଥାନ ଭିତରେ, ମୁଁ ତ ଖୋଲି କହୁଛି, ତୀର୍ଥସ୍ଥାନ ଭିତରେ ଗଲେ ଯିବାକୁ ହେଲେ ସବୁ ଜାଗାରେ ସଂସ୍କାର ଉପରେ ତୁମେ ଦେଖିବ, ଆମ ଜାଗା ଗୁଡ଼ା ସବୁ ଖରାପ। କେବଳ ଆମର ଗୋଟେ ଦୁଇଟା ଜାଗା ଅଛନ୍ତି ଯେମିତି କ୍ଷୀରଚୋରା ଗୋପୀନାଥ, ଯେଉଁଠି କେବେ ବି କେହି କିଛି କମ୍ପ୍ଲେନ୍ କରନ୍ତିନି ନନାମାନଙ୍କ ବିଷୟରେ ଭଲ। ନହେଲେ ଯୁଆଡ଼େ ଯିଏ ଦେଖିବେ ସବୁ ଗାଳି ଗୁଲଜ କରୁଥିବେ, ପେପର ବାହାରୁଥିବ, ତାକୁ କାହାକୁ ମାରିଲେଣି, କାହାକୁ ବାଡ଼େଇଲେଣି, ଏସବୁ ହେଉଛି କାହିଁକି? ସଂସ୍କାର ନାହିଁ, ଭକ୍ତ ସଂସ୍କାର ନାହିଁ। ଆରେ ଭଗବାନଙ୍କ ଆଗରେ ଏମିତି କେମିତି ଆମେ କରିବା? ତୁମେ ତାକୁ ଭଗବାନ ବୋଲି ମାନୁଛ, ଲକ୍ଷ ଲକ୍ଷ ଲୋକ ଭଗବାନ ମାନିକି ଆସୁଛନ୍ତି, ତୁମେ ଭଗବାନଙ୍କ ଆଗରେ ଜଣେ କଠୋର କଥା କେମିତି କହୁଛ? ଭଗବାନଙ୍କ ଆଗରେ କିନ୍ତୁ ଅଭଦ୍ର ଭାଷା କହୁଛ, ଗାଳି ଗୁଲଜ କେମିତି କରୁଛ ଭଗବାନଙ୍କ ଆଗରେ? ତୁମେ ତାହେଲେ ଭଗବାନ ମାନୁନ। ତୁମେ ଯଦି ଭଗବାନଙ୍କୁ ମାନୁଛ, ତାହେଲେ ତୁମେ ଯଦି ଜାଣୁଛ ସେ ଜଗନ୍ନାଥ ଭଗବାନ ବୋଲି, ରାମଜୀ ଭଗବାନ ବୋଲି, ଭଗବାନଙ୍କ ଆଗରେ ତୁମେ ଅନ୍ୟ କଷ୍ଟ ଦଉଛ, ମାନେ ତୁମର ଭଗବାନ ଜ୍ଞାନ ନାହିଁ। ଭକ୍ତ ସଂସ୍କାର, ଭକ୍ତ ନ ରହିଲେ ଭକ୍ତି ହବନି, ଭଗବାନ ରହିଲେ ଭକ୍ତି ହବନି। ଦେଖ ନା ସେ ପୁରୀ କ'ଣ କଲେଣି, ଟୁରିଷ୍ଟ ପ୍ଲେସ୍ କରିକି ଆମିଷ ନିଶା ହୋଟେଲ କ'ଣ ଚାଲିଛି ସେଠି ସବୁ। ଭକ୍ତ ରହିଲେ ହବନି। ସେଥିପାଇଁ ଭଗବାନ ନିଜେ ଭକ୍ତ ରୂପରେ କଳିଯୁଗରେ ଆଇଲେ। କହିଲେ ଭଗବାନ ରୂପରେ ଗଲେ କାମ ଚଳିବନି ଏଠି। ସେ ଭକ୍ତ ହେଇକି ଆସିଲେ ଏଇ ଧର୍ମଟାକୁ ପ୍ରଚାର କରିବା ପାଇଁ। ତାପରେ କେଉଁ କେଉଁ ଗ୍ରାମରେ କିଏ କିଏ ଆସିଛନ୍ତି?
କେଉଁ କେଉଁ ସ୍ଥାନ ମାନଙ୍କରେ କିଏ କିଏ ଆସିଛନ୍ତି ସବୁ ବ୍ୟାଖ୍ୟା କଲେ ବିଭିନ୍ନ ସ୍ଥାନରେ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ। ଆଉ ରାଢ଼ ଦେଶରେ ରାଢ଼ ମାଝେ ଏକ ଚକ୍ରା ନାମେ আছে ଗ୍ରାମ, ଯହିଁ ଅବତୀର୍ଣ୍ଣ ନିତ୍ୟାନନ୍ଦ ଭଗବାନ। ଏ ଲୀଳାରେ ଗୋଟେ ଅଲଗା ରହିଲା। କୃଷ୍ଣ ବଳରାମ ସାଙ୍ଗରେ ଆସିଛନ୍ତି, ନିତ୍ୟାନନ୍ଦ ପ୍ରଭୁ ଯିଏକି ବଳରାମ, ଆପଣ ଗଲେ ବି ସେଠି ଦେଖିବେ ଯମୁନା ସେଠି ଅଛନ୍ତି। ସେ ଆମର ଏକଚକ୍ରାରେ ଯମୁନା ଅଛି, ଓଲଟା ବହୁଛନ୍ତି। ଯମୁନା ଆଗରୁ ଅଲଗା ଦିଗରେ ବହୁଥିଲେ। ସବୁ ନଦୀ କେଉଁଠି କେଉଁଟା ବୁହନ୍ତି, କେଉଁଠି କେଉଁଠିକି? ପଶ୍ଚିମରୁ ପୂର୍ବକୁ, ପଶ୍ଚିମରୁ ପୂର୍ବକୁ ଆସିବେ ନା ଆଉ ସବୁ ସମୁଦ୍ରକୁ ଆସୁଛନ୍ତି ନା ଆଉ ସବୁ ନଦୀ ମାନେ ସେଠି ଓଲଟା ଦେଖିବାକୁ ବହିଛନ୍ତି। ସେ ଯମୁନା ସେଠି ଅଛନ୍ତି ନା, ଯୋଉଠି ବାଙ୍କାରେ ବାହାରିଥିଲେ, ସେ ଯୋଉ କଦମ ଖଣ୍ଡି ଯୋଉ, ସେଟା ଓଲଟା ବହିଛନ୍ତି। ଆଗରୁ ଓଲଟା ବହୁଥିଲେ, ନିତ୍ୟାନନ୍ଦ ପ୍ରବେଶ ଓଲଟା ବହିଲେ। ସେ ବଳରାମ କୃଷ୍ଣ ବଳରାମ ସାଙ୍ଗରେ ଆସନ୍ତି। ଏଠି କୃଷ୍ଣ ବଳରାମ ସାଙ୍ଗରେ ବି ଆସିଥିଲେ ମହାପ୍ରଭୁ ଆଉ ବିଶ୍ୱରୂପ। ବିଶ୍ୱରୂପ ହେଲେ ବଳରାମ ବଡ଼ ଭାଇ। ବିଶ୍ୱରୂପ ସନ୍ନ୍ୟାସ ନେଇଗଲେ, ସେଟା ନିତ୍ୟାନନ୍ଦ ପ୍ରଭୁ ବିଶ୍ୱରୂପ ଆସିକି ନିତ୍ୟାନନ୍ଦ ପ୍ରଭୁ ଧରିକି ଗଲେ। ଆମର ଏଇଟା କ'ଣ ପାଣ୍ଡରପୁର, ପାଣ୍ଡରପୁରରେ ତାଙ୍କ ଶରୀରରେ ପ୍ରବେଶ କଲେ। ମହାପ୍ରଭୁ ଯେତେବେଳେ ଯାଇଥିଲେ ସେଠି ଖବର ପାଇଲେ। ତ ନିତ୍ୟାନନ୍ଦ ପ୍ରଭୁଙ୍କ ଶରୀରରେ କିଏ ରହିଲେ? ବିଶ୍ୱରୂପ। ବିଶ୍ୱରୂପ ହେଲେ ବଳରାମ, ଇଏ ହେଲେ କୃଷ୍ଣ। ପାଣ୍ଡବପୁର ସେ ତୀର୍ଥ ଅଛି, ଦେଖନ୍ତୁ ସେଠି ଗଲେ ପଚାରିବେ, ସେ କହିଦେବେ। ମହାପ୍ରଭୁ ଯେତେବେଳେ ଦକ୍ଷିଣ ଯାଇଥିଲେ ସେଥିପାଇଁ ସେ କହିକି ଗଲେ। ତେଣୁ ଏକଚକ୍ର ଗ୍ରାମ ସେଟା ଏବେ ବି ଗଲେ ତୁମେ ଦେଖିବ ସେଟା ସେ ସ୍ଥାନ କେମିତିକା, ପୁରା ଶୁଖିଲା ଜାଗା। ରାଢ଼ା ଦେଶ ସେଠି, ସେଠୁ କିଛି ଗଙ୍ଗା ନାହିଁ, ପୁରା ଶୁଷ୍କ ଜାଗା। ଆଉ ଚୈତନ୍ୟ ମହାପ୍ରଭୁଙ୍କର ଏତେ ଦୟା, ବିଭିନ୍ନ ସ୍ଥାନରେ ପାର୍ଶ୍ୱଦମାନଙ୍କୁ ଜନ୍ମ ଦେଲେ, ଯାହାଦ୍ୱାରା ସେଇ ସ୍ଥାନର ଲୋକମାନଙ୍କର ଏଇ ଯୋଉ କହୁଥିଲେ ନା, କାହିଁକି ଭଗବାନ ରହିଲେ ଯେତିକି ଉପକାର ହବନି, ଭକ୍ତ ରହିଲେ ଅଧିକା ଉପକାର ହବ। କାରଣ ଭକ୍ତ ରହିଲା ମାନେ କ'ଣ କରିବ, ତା ପ୍ରଭାବରେ ଲୋକମାନେ ଭକ୍ତି କରିବେ ଆଉ କୃପା ବି ପାଇବେ। ହାଡ଼ାଇ ପଣ୍ଡିତ ନାମ ଶୁଦ୍ଧ ବିପ୍ରରାଜ, ମୂଲେ ସର୍ବ ପିତା ତାନେ କରେ ପିତା ବ୍ୟାଜ। ସିଏ ତ ମୂଳ ପିତା, ସିଏ ହେଉଛନ୍ତି ବଳରାମ। ହାଡ଼ାଇ ପଣ୍ଡିତ ତାଙ୍କର ବାପାଙ୍କର ନାମ ହାଡ଼ାଇ ପଣ୍ଡିତ। ଏବେ ବି ଗଲେ ସେ ମନ୍ଦିର ଦେଖିବେ କେତେ ସୁନ୍ଦର ବାଙ୍କାରାୟ ବିଗ୍ରହ। ବାଙ୍କାରାୟ ଭିତରେ ନିତ୍ୟାନନ୍ଦ ପ୍ରଭୁ ପ୍ରବେଶ କରିଛନ୍ତି ନା, ସେଠି ଦେଖିବେ ସେ ବିଗ୍ରହ ପ୍ରକଟ ହେଇଥିଲା ନା ବାଙ୍କାରାୟ। ଆଉ ଆଜିକାଲି ତ ଲୋକ ଗୋଟେ ବୁଝିବେନି, ସେ ଭାବୁଛନ୍ତି ବିଗ୍ରହ ଯେମିତି ଜଗନ୍ନାଥ, ସେ ପ୍ରକଟ ହେଇଛନ୍ତି ନା ତାକୁ କିଏ ତିଆରି କରୁଛନ୍ତି? ଏବେ ତୁମେ କ'ଣ କରୁଛ? ସେଟା ନବକଳେବର କରୁଛ, ତମ ମିସ୍ତ୍ରୀ ତିଆରି କରୁଛି, ତାଙ୍କ ରୂପଟାକୁ ସେ ନିଜେ ତିଆରି କରିଛନ୍ତି ନା। ଆଉ ସିଏ ଯୋଉ ଆମର କ'ଣ ତାଙ୍କ ନା ହାଡ଼ାଇ ପଣ୍ଡିତ, ନିତ୍ୟାନନ୍ଦ ପ୍ରଭୁଙ୍କର ଯୋଉ ବଡ଼ ଭାଇ ଥିଲେ ବାଙ୍କାରାୟ, ସେଠି ବି କୃଷ୍ଣ ବଳରାମ, ସେ କୃଷ୍ଣ ନା। ଆଉ ସିଏ ତ ଏମିତି ଯାଇଛନ୍ତି, ସେ ଲୀଳା ଅଛନ୍ତି ନା, ଯାଇଛନ୍ତି ଧାନ କିଆରି ବଛା ଯାଉଛି, ସେ କିଆରିଟା ବି ଅଛି। ମୁଁ ସେ କିଆରିକୁ ଯାଇଥିଲି ଦର୍ଶନ କରିବା ପାଇଁ, ବହୁତ ବର୍ଷ ତଳେ ଯାଇଥିଲି, ଏବେ ଗଲେ। ବଡ଼ କିଆରି ଥିଲା ଧାନ କିଆରି, ଘାସ ସବୁ ବଛା ହଉଛି। ହାଡ଼ାଇ ପଣ୍ଡିତ ତ ଜମିଦାର ପଠେଇଛନ୍ତି, ଯା ଦେଖି ଆସିଲୁ ମୂଲିଆ ମାନେ ସବୁ କ'ଣ ଘାସ ବାଛୁଛନ୍ତି କି ନାହିଁ। ଇଏ ଗଲେ ଘାସ ଦେଖିଲେ ମୂଲିଆ ମାନେ ସବୁ, ମୂଲିଆ ମାନଙ୍କୁ କହିଲେ ତମେ ପଳାଅ, ଏତେ ଲୋକ ଲାଗିଛ କ'ଣ ଘାସଟା ବାଛି ପାରୁନ ଯ। ସେମାନେ ସବୁ ଖାଇବାକୁ ଗଲେ, ଇଏ ଖାଇବାକୁ ଗଲେ, ଇଏ ଏକୁଟିଆ ସବୁ ଘାସକୁ ଏକୁଟିଆ ବାଛି ଦେଇଛନ୍ତି। ମୂଲିଆ ମାନେ ଯେତେବେଳେ ଖାଇକି ଉଠିକି ଆସିଲେ, ମଜୁରିଆ ମାନେ ଖାଇକି ଯେତେବେଳେ ଉଠିକି ଆସିଲେ, ଖାଇକି ଆସନ୍ତିନି 4ଟା ବେଳିଆ, ଆସିକି ଦେଖିଲା ବେଳକୁ ଏତେ ବଡ଼ କିଆରି ଧାନ ବାଛି ଦେଇଛନ୍ତି କିଏ ଏକୁଟିଆ। ସେ ଦୌଡ଼ିକି ଡାକିଲେ ହାଡ଼େ ପଣ୍ଡିତକୁ, କହିଲେ ଆସ ଦେଖ ତମ ପୁଅ କ'ଣ କରୁଛି, କି ଅଦ୍ଭୁତ କାମ, ଏକୁଟିଆ ବାଛିକି ଘାସକୁ ସବୁ ଗଦା କରି ରଖିଛନ୍ତି। ତେଣୁ ବାପା ଯେତେବେଳେ ଆସିଲେ, ସେମାନେ ଯେତେବେଳେ ଆସିଲେ, ସେ ଘାସ ଭିତରେ ସେ ପଶିଗଲେ। ଆଉ ଘାସ ଭିତରେ କ'ଣ ଗୋଟେ ଛୋଟ ପିଲାଟା ପଶିଯିବ, ତାକୁ ଉଠା ଉଠି କଲା, ଆଉ ପାଇଲେନି। ସେଠୁ ଆକାଶବାଣୀ କାନ୍ଦା କାଟି କଲେ ବିଶ୍ୱରୂପ, ସରି ହାଡ଼ାଇ ପଣ୍ଡିତ ଆକାଶବାଣୀ କଲେ, ମୁଁ ଆଉ ଏଠି ନାହିଁ, ମୁଁ ପ୍ରକଟ ହେବି, ତୁମେ କଦମ୍ବ ଘାଟରେ ତାଙ୍କ ତିଥି ଅଛି, ପ୍ରକଟ ତିଥିଟା, ଏଇ ଦିନ ମତେ ପାଇବ, ତୁମେ ସେଠିକି ଯାଅ, ସେଠି ଦେଖିବ ମୁଁ ସେଇଠୁ ବାହାରିବି। ସେ ବିଗ୍ରହ ସେଠୁ ବାହାରିଛନ୍ତି ନା, ଏବେ ବି ସେ ବିଗ୍ରହ ଦେଖିବେ। ଆଜିକାଲି ତ ଏବେ ମୁଁ ଆଉ ଯାଇନି ତ 10 ବର୍ଷ 15 ବର୍ଷ ହେଲାଣି, 10 ବର୍ଷ ଖଣ୍ଡେ ହେଲା ଯାଇନି। ସେ ବିଗ୍ରହ ସବୁ ମନ୍ଦିର କେତେ ସୁନ୍ଦର ମନ୍ଦିର ସବୁ ହେଇଥିଲା, ତାକୁ ଚୂନ ଦେବା ପାଇଁ କେହି ବି ନାହାନ୍ତି। ସବୁଆଡ଼େ ତ ଯୁଆଡ଼େ ଗଲାବେଳକୁ ସେଇଆ ଅବସ୍ଥା ବର୍ତ୍ତମାନ, ମନ୍ଦିର ଆଉ କାହାର ଲକ୍ଷ୍ୟ ନାହିଁ। ଭଗବାନ ବଡ଼ ମାନେ ଯୋଉଠି ମୁଁ ଯାଉଛି ପ୍ରକଟ ଯାହା ଯେଉଁଠି ଦେଖିଲା ବେଳକୁ ଯାଉ ଇସ୍କନ ଭକ୍ତମାନେ କିଛି କିଛି ଭିକ୍ଷା ସବୁ ଦଉଛନ୍ତି। ସେମାନେ ଯାଉଛନ୍ତି ନା ସବୁ ତୀର୍ଥସ୍ଥାନ ମାନଙ୍କୁ ସବୁ ଭିକ୍ଷା ଦଉଛନ୍ତି, କିଛି କିଛି ଡେଭଲପମେଣ୍ଟ ହଉଛି। ଭଗବାନଙ୍କ ଆଉ କିଛି ନାହିଁ। ଭଗବାନଙ୍କ ନାଁରେ ସମସ୍ତେ ପଇସା କମାଉଛନ୍ତି, ଭଗବାନଙ୍କ ନାଁରେ ସମସ୍ତେ ବଞ୍ଚୁଛନ୍ତି, କିନ୍ତୁ ଭଗବାନଙ୍କ କେହି ଦେଖିବା ନାହିଁ। ସେ ବିଗ୍ରହ ପ୍ରକଟ ହେଇଥିଲେ ଆଉ ସିଏ ତ ମୂଳ ପିତା, ସେ କଥା ସିଏ କହୁଛନ୍ତି। କୃପା ସିନ୍ଧୁ ଭକ୍ତିଦାତା ଶ୍ରୀ ବୈଷ୍ଣବ ଧାମ, ରାଢ଼େ ଅବତୀର୍ଣ୍ଣ ହଇଲା ନିତ୍ୟାନନ୍ଦ ରାମ। କୃପା ସିନ୍ଧୁ ଅତି ପତିତ ସିଏ। ତାଙ୍କର ସେ ସେଇଠୁ ସେ ଯୋଉ ହାଡ଼ାଇ ପଣ୍ଡିତଙ୍କର ଘର କ'ଣ ସେଟା ଏକଚକ୍ର, ଏକଚକ୍ରରୁ ଆପଣ ଯିବେ 10 କିଲୋମିଟର ଖଣ୍ଡ ହବ କୁଣ୍ଡଲ ତାଲା, ପାଣ୍ଡବମାନେ ଯୋଉଠି ଯାଇଥିଲେ। ମଣ୍ଡାଖିଆ ଅସୁର, ଛୋଟବେଳେ ଆମେ ପଢୁନଥିଲେ ମଣ୍ଡାଖିଆ ଅସୁର। ଆଉ ମଣ୍ଡାଖିଆ ଅସୁର ସେଇଟା ସେଇ ଗାଁରେ ଲୀଳାଟା, ମଣ୍ଡାଖିଆ ଅସୁର ଲୀଳାଟା ସେଇ ଗାଁରେ ହେଇଛି, ଏକଚକ୍ରରେ ହେଇଛି ନା। ଆଉ ଆମେ ପଢୁଥିଲୁ ମଣ୍ଡାଖିଆ ଅସୁର, ଭୀମସେନ ସେ ମଣ୍ଡା ଖାଇକି ଯାଉଛି, ଡାକୁଛି, ଡାକ ମାରିକି ଯାଉଛି। କୁନ୍ତି ତ ତାଙ୍କରି ଘରେ ଥିଲେ ନା ସେତେବେଳେ, ହଁ ସେ ବ୍ରାହ୍ମଣ ଘରେ ଥିଲେ, ତାର ଗୋଟିଏ ପୁଅ, ତାଙ୍କର ତ ପାଳି ପଡ଼ିବ, ପାଳିରେ ମଇଁଷି ଯୋଡ଼େ ଦିଆହବ। ଗୁରୁଦେବ ତାକୁ ସବୁ ପଢିକି ସବୁ କୁହନ୍ତି, ମଇଁଷି ଯୋଡ଼େ ଆଉ କ'ଣ ମଣ୍ଡା ଗୋଟେ ଶଗଡ଼ ଗାଡ଼ି ମଣ୍ଡା ସେ ଖାଇବ। କାହିଁ ସେ ଆସିକି ସବୁ ମଣିଷକୁ ଖାଇଯାଉଥିଲା। ତାପରେ ଗାଁରେ ସବୁ ମିଟିଂ କଲେ, ବହୁତ ବଡ଼ ଗାଁ ଥିଲା, ସେ ଗାଁରେ ପାଳି କେତେ ବର୍ଷର ଗୁରୁଦେବ ସବୁ ତାକୁ ସବୁ ପଢିକି କୁହନ୍ତି, କେତେ ବର୍ଷ ପରେ ଜଣଙ୍କର ପାଳି ପଡ଼ିବ। ପାଣ୍ଡବମାନେ ଗଲା ବେଳକୁ ସେତେବେଳେ ତାଙ୍କର ପାଳି ପଡ଼ିଛି, କନ୍ଦାକଟା ଚାଲିଛି ନା ତାଙ୍କର ପାଳି ପଡ଼ିବ। ହଁ, ମଣିଷ ଗୋଟେ, ମଇଁଷି ଆଉ ମଣ୍ଡା ଗୋଟେ ଗାଡ଼ି, ମଣ୍ଡାଖିଆ ଅସୁର ଦିଆହବ, ତା ନାଁ ମଣ୍ଡାଖିଆ ଅସୁର କୁହନ୍ତି। ଆଉ ଆଙ୍କର କନ୍ଦାକଟା କରିଛି କୁନ୍ତି ତ ଇଏ ତ ସବୁବେଳେ ସେତେବେଳେ ଅଜ୍ଞାତବାସ କରୁଛନ୍ତି, ଇଏ ତ କହିବେ ନାହିଁ ପାଣ୍ଡବ ବୋଲି। ଆଉ କହିଲେ କ'ଣ ହେଇଛି କିରେ, କାଞ୍ଚ କାହିଁକି? କୁନ୍ତି ପଚାରିଲା, ତାଙ୍କ ଘରେ ଆଶ୍ରୟ ନେଇଛନ୍ତି, ବ୍ରାହ୍ମଣ ଘରେ ରୁହନ୍ତି, କାହିଁକି କାଞ୍ଚ? ନା ଆମର କାଲି ପାଳି ପଡ଼ିଛି। ଆଉ ମା ପୁଅ କହୁଛି ମୁଁ ଯିବି, ବାପା କହୁଛି ମୁଁ ଯିବି, ମା କହୁଛି ମୁଁ ଯିବି, ଗୋଟେ ଗୋଟେ ପୁଅଟା କାନ୍ଦା କାଟା ଚାଲିଛି। ଆଉ ଏ କହିଲେ ତୁ ଚିନ୍ତା କରନି। ଆଉ ସେ ଭୀମ ବଳ କୁନ୍ତିକି ଜଣା, ଭୀମକୁ ପଠେଇବି। ଆଉ ଭୀମ ତାର କ'ଣ ଯିବ, ଭୀମ ତାର ସେ କହିଲା ହଉ ଯିବି, ସେ ଅସୁର କିଏ ଅଛି ଦେଖିବା। ଆଉ ସେ ତାର ଗାଡ଼ିରେ ବସୁ ବସୁ ଶଗଡ଼ରେ ମଣ୍ଡା ଖାଇ ଆରମ୍ଭ କଲା। ଆଉ କ'ଣ ମଣ୍ଡା ଖାଇଲା ନା ଗାଳି ଗୋଲଜ ଦେଇଦେଲା, କୋଉଠି ଅଛୁ ଆହା। ଆଉ ତା ପାଖରେ ପହଞ୍ଚିଲା, ମଣ୍ଡା ସବୁ ଶେଷ, ସେ ତ ଖାଇବାର ମାଷ୍ଟର। ଇଏ ଦେଖିଲା ଆଉ ଦେଖିକି ପୁରା ରାଗିଲା। ଆଉ ସିଏ ତ ବଡ଼ ଅସୁର, ତା ତ ଯୁଦ୍ଧ ଚାଲିଛି ଏଣେ ଏଣେ କୁନ୍ତି ତାଙ୍କର ଡର ଲାଗିଲାଣି, କୁନ୍ତି ସେଠୁ ଭୟ କରିଗଲେ। ଆଉ ଏକୁଟିଆ ପଠେଇଦେଲି, ସେ ଅସୁର ତ ବଡ଼ ଭୟଙ୍କର ଅସୁର, କ'ଣ ହେଇଥିବ। ଅର୍ଜୁନ ତୁ ଗଲୁ, ଅର୍ଜୁନ ଯେତେବେଳେ ଗଲେ, ଅର୍ଜୁନ ତ ସବୁ ମନ୍ତ୍ର ସିଦ୍ଧି କରୁଥିଲେ, ଯଦି ଛଦ୍ମବେଶରେ ଥିଲେ ସେତେବେଳେ ତ ସବୁ ମନ୍ତ୍ର ସିଦ୍ଧି ହଉଥିଲା। ନାଗ ଅସ୍ତ୍ରଟା ଛାଡ଼ିଦେଲା। ଆଉ କହିଲେ ନାଗ ତୁ ଯା, କାଳେ ଆଗେ ବାନ୍ଧି ପକେଇବୁ ସେ ଅସୁରକୁ, ମୁଁ ଯିବା ଡେରି ହବ। ତା ଭିତରେ ନାଗ ତାର ଚାଲିଲା। ନାଗ ଗଲାବେଳକୁ ସେ ଅସୁର ମରିଗଲାଣି। ଆଉ ଭୀମସେନ କହିଲେ ତୁ କ'ଣ କଲୁ, ନାଗଟାକୁ ଛାଡ଼ିଦେଲୁ, ନାଗଟା ବୃଥା ହବନି, ମନ୍ତ୍ର ଶକ୍ତି ନା, ଏଟା ସାଧାରଣ ଅସ୍ତ୍ର ହେଇଥିଲେ ଫେରି ଆସିବ, ନାଗ ତା ଫେରିବନି। ଆଉ ସେଠୁ ନାଗ କହିଲା ଆଜ୍ଞା ଆପଣ ତ ପ୍ରୟୋଗ କରୁଥିଲେ, ମୁଁ କରିବି କ'ଣ, ମୁଁ ତ ନାଗ ହେଇକି ରହିବାକୁ ପଡ଼ିବ ମୋତେ। ନା ହଁ ରହିବୁ, ତୁ ଏଠି ଜଙ୍ଗଲର ଆଉ ଜଙ୍ଗଲ ରହିବୁ, ଜଙ୍ଗଲ ରହିଲା ପରେ ତ ସେଇଠି ରହିଲେ। ହେଲା ପରେ ଏମିତି ସବୁ ଖାଇ ଦଉଥିଲେ କାହାକୁ, ପଶୁ ପକ୍ଷୀ ମଣିଷକୁ ସବୁ ଖାଆନ୍ତି। ଆଉ ପାଣ୍ଡବ ସମୟରୁ ଆଉ ଏବେ ଅଛି ନା ସେ କୁଣ୍ଡ ଦେଲା, ସେ କୁଣ୍ଡ ଦେଲା, ଆଉ କ'ଣ ଜଙ୍ଗଲ ଅଛି ତା ସେ ବିଲ୍ଡିଂ ହେଇଗଲାଣି। ଏ ବୃନ୍ଦାବନ ଦେଖୁଛୁ କେଉଁଠି ଆଉ କ'ଣ କିଛି ବାକି ଅଛି, ଯେଉଁଠି ଯିବ ତୁମେ ଖାଲି ବିଲ୍ଡିଂ। ଆଉ ତୁମେ ଯିଏ ତାକୁ ଗୋଟେ ଲୋକକୁ ବୁଝେଇବ ବର୍ତ୍ତମାନ ଯୁଗ ଲୋକକୁ, ଆଜ୍ଞା ଏଇଠି ପାଣ୍ଡବ ଆସିଥିଲେ ନାଗ, ସେ କହିଠି କ'ଣ ଏଟା ବିଲ୍ଡିଂ ଚାରି କର, ଏଇଟା ଗୋଟେ ବେକାରିଆ କଥା ଗୁଡ଼ା। ଆମର ଆଉ କିଛି ଭାରତ ବର୍ଷରେ ଦେଖୁନା ସେ କ'ଣ କ'ଣ କେଦାରନାଥ ବଦ୍ରିନାଥ ସେଠି ଯାଇକି ଏସି ରୁମ୍ କରି ହୋଟେଲ କଲେ, ଏଠି ଶିବଜୀ କ'ଣ ଧ୍ୟାନ କରି ତାଙ୍କ ଧ୍ୟାନକୁ ମୋବାଇଲରେ ଭାଙ୍ଗିଦେବେ। ଆମ ସଂସ୍କୃତିକୁ ଆମେ ଏମିତି କାମ କରୁଛେ, ଆମ ସଂସ୍କୃତିକୁ ଶେଷରେ ଲୋକ ଗୋଟେ କଳ୍ପନା ବୋଲି ଯେମିତି ମାଇଥୋଲୋଜି ବର୍ତ୍ତମାନ ଲେଖୁଛନ୍ତି ସେ ହିଁ କରିବେ, କିଛି ଆଉ ବିଶ୍ୱାସ କରିବେନି ନା, ଆମେ ତ ନଷ୍ଟ କରିଦେଉଛେ। ସେ ଘର ମୁଁ ଦେଖିଲା ଘର ସବୁ ହେଇଗଲାଣି, ଆମେ 10 ବର୍ଷ ଏବେ ତ କ'ଣ ହେଇଥିବ ମୁଁ ଜାଣି ବି ପାରିବିନି। ସେ ଗାତଟା କେବଳ ଅଛନ୍ତି, ଏଠି ପଥର ହେଇଯାଇଛି। ତାପରେ ନିତ୍ୟାନନ୍ଦ ପ୍ରଭୁ ସେ ସମୟ ସେଠିକି ଯାଇଥିଲେ, କୁଣ୍ଡଳ ତାଲାକୁ ଗଲେ, ସାପଟା ଆସୁଛି। ଆଉ ନିତ୍ୟାନନ୍ଦ ପ୍ରଭୁ କହିଲେ କ'ଣ ତୁ କ'ଣ ଏଠିକି ଆସୁଛୁ କିଏ? ଆଉ ନିତ୍ୟାନନ୍ଦ ପ୍ରଭୁ ସେ ନିଜେ ଶେଷ, ତାଙ୍କୁ କ'ଣ ଡରେଇବେ ସେ? ସମସ୍ତେ ମନା କରୁଛନ୍ତି ନିତାଇ ତୁମେ ଏଠିକି ଯାଅନି। କହିଲେ ଦେଖିବା ସେ କ'ଣ କରୁଛି ମୋର। ସାପକୁ ଅଟକେଇଲେ, କାହିଁ ଏମିତି କରୁଛୁ, କାହିଁ ଲୋକ ଗୁଡ଼ାକୁ ଖାଉଛୁ? କହିଲେ ମୋତେ ଅର୍ଜୁନ କହିଦେଇ ଯାଇଛନ୍ତି, ଅର୍ଜୁନ ତ ଛାଡ଼ିଦେଲେ, ମୁଁ ତ ଏଠି ଅଛି, ଆଉ କରିବି କ'ଣ? ନା ତାହେଲେ ଗୋଟେ କାମ କର, ତୁ ଆଜିଠୁ ଏଠି ଖାଇବୁନୁ, ତୁ ଏ ଗାତ ଭିତରେ ବସ। କହିଲେ ମୁଁ ବଞ୍ଚିବି କେମିତି? ନା ତୋତେ ଲୋକ ଆସିକି ପୂଜା କରିବେ। ସେଠି ପୂଜା କର ନା, ସେ ପଶିଲେ ନିତ୍ୟାନନ୍ଦ ତାଙ୍କ କୁଣ୍ଡଳଟା କାଢ଼ିକି ସେଠି ଥୋଇଦେଲେ ସେ ଗାତ ମୁହଁରେ। ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର ଗୋଟେ କୁଣ୍ଡଳ ନା କ'ଣ ଦିଟା କୁଣ୍ଡଳ? ନିତ୍ୟାନନ୍ଦ ପ୍ରଭୁ ଗୋଟେ କୁଣ୍ଡଳ ପିନ୍ଧନ୍ତି ସେଇଦିନ, ସେ କୁଣ୍ଡଳଟା ସେ ପ୍ରସ୍ତର ହେଇଯାଇଛି। ସେ ଜାଗାଟା ଅଛନ୍ତି ସେଠି ନିତ୍ୟାନନ୍ଦ ପ୍ରଭୁଙ୍କର ଯେଉଁଠି ସ୍ନାନ କରୁଥିଲେ ମାଆଙ୍କ ସାଙ୍ଗରେ ଯାଇକି, ସେ ପୁଷ୍କରଣୀ ଥିଲା। ଏବେ ସବୁ କ'ଣ ହେଲାଣି ମୁଁ ଆଉ ପାଣ୍ଡବମାନେ ଯେଉଁଠି ଯାଇ ରହିଥିଲେ, ଚାରି ପାଞ୍ଚଟା ଜାଗା ଅଛନ୍ତି ଯମୁନା। ଆଉ ନିତ୍ୟାନନ୍ଦ ଛୋଟ ପିଲାବେଳେ ଯେଉଁଠି ଖେଳୁଥିଲେ, ଆଉ ସେଠି ହେଉଛନ୍ତି କୁଣ୍ଡଳତାଲା। ସେତିକି ନିତ୍ୟାନନ୍ଦ ପ୍ରଭୁଙ୍କ ସ୍ଥାନ। ସେଇଟା ରାଢ଼ ଦେଶ କୁହାଯାଏ। ଆମର ଏଇଟା ସେଠି କ'ଣ ଦେବୀ ନାହାନ୍ତି କି? ତାରକେଶ୍ୱର ନା କ'ଣ ମା ତାରକେଶ୍ୱର ବୋଧେ ନା କାଳୀ, ବଡ଼ କାଳୀ ସିଏ। ହଁ, ତାରାପୁର, ତାରାପୁର ପାଖ ବା ସେଟା। ତାରାପୁର ହେଇକି ଯିବେ ଆପଣ। ଆଉ ଲକ୍ଷ ଲକ୍ଷ ଲୋକ ସେଇଠି। ସେଠି କାହିଁ, ସେଠି କିଏ ଯିବେ? କ'ଣ ସେଠି ଅଛନ୍ତି କିଏ ଜାଣିବେ? କାହିଁ କିଏ ଯାଆନ୍ତିନି। ଆଉ ଏଇଭଳି ଭାବରେ କିଏ କେଉଁଠି ପ୍ରକାଶ ହେଇଛନ୍ତି ସବୁ ବର୍ଣ୍ଣନା କଲେ। ଗଙ୍ଗା ତୀର ପୁଣ୍ୟ ସ୍ଥାନ ସକଲ ଥାକିତେ, ବୈଷ୍ଣବ ଜନ୍ମାୟ କୌନ ଶୋଚ୍ୟ ଦେଶତେ। ବର୍ତ୍ତମାନ କିଏ କିଏ ପଚାରିବ ନା, ଭକ୍ତମାନେ ତ ସବୁ ପବିତ୍ର ସ୍ଥାନରେ ଜନ୍ମ ହେବେ, ପବିତ୍ର କୂଳରେ ଜନ୍ମ ହେବେ। ଏ ଚୈତନ୍ୟ ମହାପ୍ରଭୁଙ୍କ ସବୁ ନିଚ ଜାତିରେ ଜନ୍ମ ହେଇଛନ୍ତି, ଯୋଉଠି ଗଙ୍ଗା ନାହିଁ ସେଠି ଜନ୍ମ ହେଇଛନ୍ତି, କାହିଁକି ଏମିତି କରାଇଲେ ଭଗବାନ? ମହାପ୍ରଭୁ ଦୟାଳୁ ନା, ଯୋଉଠି ଗଙ୍ଗା ନାହିଁ, ଯୋଉଠି ପାଣ୍ଡବ ଯାଇନାହାନ୍ତି, ଏ ପଦ ସିଏ ଆସିବ। ଏଇଠି କୋଉଠି ଅଛନ୍ତି? ହଁ, ଯେ ଯେ ଦେଶ ଗଙ୍ଗା ହରି ନାମ ବିବର୍ଜିତ, ଯେ ଦେଶେ ପାଣ୍ଡବ ନାହିଁ ଗେଲା କଦାଚିତ, ସେ ସବ ଜୀବେରେ କୃଷ୍ଣ ବତ୍ସଲ ହୟା, ମହାଭକ୍ତ ସବ ଜନ୍ମାଏନ ଆଜ୍ଞା ଦିଆ। ଭଗବାନ ଏତେ ଦୟାଳୁ। ଆମର ଓଡ଼ିଆରେ କୁହନ୍ତିନି ଗୋଟେ, ତମ ଗାଁକୁ ପାଣ୍ଡବ ଆସିନି କୁହନ୍ତିନି ପାଣ୍ଡବ, ସେଥିପାଇଁ ଅପାଣ୍ଡବ ରାଜ୍ୟ କୁହାଯାଏ। ପାଣ୍ଡବ ଯୋଉଠି ଯାଇନାହାନ୍ତି ସେଟା ଅପାଣ୍ଡବ। ପାଣ୍ଡବମାନେ ପୁରା ବୁଲିଛନ୍ତି ସେ ସମୟରେ। ତମ ଗାଁ ଆଗରୁ ଲୋକମାନେ ସବୁ ଭାଗବତ ଗୀତା ଢଗରେ କହୁଥିଲେ, ବର୍ତ୍ତମାନ ସେଗୁଡ଼ା କିଏ ସେଗୁଡ଼ା କିଛି ଜାଣନ୍ତିନି। ତମ ଗାଁକୁ ପାଣ୍ଡବ ଆସିନାହାନ୍ତି, ସେ କିଏ ବ୍ୟବହାର ଖରାପ କରିବେ କ'ଣ କରିବେ କୁହନ୍ତି, ଏଟା ଅପାଣ୍ଡବ ଦେଶ। ଯେ ଯେ ସ୍ଥାନ ଗଙ୍ଗା ହରିନାମ ବିବର୍ଜିତ, ଯେ ସ୍ଥାନ ପାଣ୍ଡବ ନାହିଁ ଗଲା କଦାଚିତ। ଯୋଉଠି ପାଣ୍ଡବ ଯାଇନାହାନ୍ତି କେବେ, ଆଉ ଯୋଉଠି ହରିନାମ ନାହିଁ, ଯୋଉଠି ଗଙ୍ଗା ନାହିଁ, ସେଇ ସେ ସ୍ଥାନରେ ମହାପ୍ରଭୁ ତାଙ୍କ ପାର୍ଶ୍ୱଦମାନଙ୍କୁ ଜନ୍ମ କରାଇଲେ। କାହିଁକିନା ସେଠି ସବୁ କୃପା କରିକି ଏମାନେ ଜନ୍ମ ହେଲେ, ସେ ଭକ୍ତ ଯେତେବେଳେ ଜନ୍ମ ହବ ସେଠି ହରିନାମ କରିବ, ଭକ୍ତି ପ୍ରଚାର କରିବ। ଭଗବାନ ଏତେ ଦୟାଳୁ। ଏଣେ ଏସବୁ ଏଇଭଳି ପାର୍ଶ୍ୱଦମାନଙ୍କୁ ଜନ୍ମ କେତେ ସୁନ୍ଦର ଭାବରେ ସେ ଲେଖିଛନ୍ତି। ଏ ପାର୍ଶ୍ୱଦମାନଙ୍କ ଜନ୍ମ ସରିଲା, ବର୍ତ୍ତମାନ ଅଦ୍ୱୈତାଚାର୍ଯ୍ୟ ପ୍ରାର୍ଥନା କରିବେ। କାହିଁକି ସେତେବେଳେ ଭାରତର ଅବସ୍ଥା କ'ଣ ଥିଲା ଦେଖ। ଗୋଟେ ଲୀଳା ସବୁବେଳେ ଦେଖିବେ, କଳିଯୁଗର ଯୁଗର ଶେଷରେ ଆସନ୍ତି ଯୁଗାବତାର, ଯୁଗର ମଧ୍ୟରେ ଆସନ୍ତି, ବା ଯୁଗର ଅଧର୍ମଟା କୁହାଯାଉଛି ନା, ଅଧର୍ମ ବଢିଗଲେ ଧର୍ମ ହ୍ରାସ ହେଲେ ଆସିବ। ସେତେବେଳେ ତ 500 ବର୍ଷ ପୂର୍ବେ ତ ଧର୍ମ ଲୋକ କରୁଥିଲେ, ଭଗବାନ କାହିଁକି ଆସିଲେ ନା କଳି ଯୋଉ ବଢି ବର୍ତ୍ତମାନ କମିକି ରହିଛି, କେବଳ ନାମ ଯୁଗ ରହିଛି। ଏ ସଂସାର ଲୋକମାନେ ନାମ ସଂକୀର୍ତ୍ତନ କରୁଛନ୍ତି, ଏଇ ବାବାଜୀ ମାନେ ଯାହା ବି ଖାଆନ୍ତୁ ପିଅନ୍ତୁ, ସେ ଯାହା ବି କରନ୍ତୁ, ଯୁଗଧର୍ମଟା କରୁଛନ୍ତି ନା। ଆଉ ଯୁଗଧର୍ମ କିଏ କରୁଛନ୍ତି? କିଛି ନାହିଁ। ସେଥିପାଇଁ ଯିଏ ନାମ କରିଦେବ ନିନ୍ଦା କରିବନି। ମହାପ୍ରଭୁ ଆସିବାର କାରଣ ଅଦ୍ୱୈତାଚାର୍ଯ୍ୟ ଦେଖୁଥିଲେ କଳି ଯୁଗର ଯୋଉଟା ଶେଷର ଲକ୍ଷଣ ସେଟା ଆରମ୍ଭରେ ଦେଖାଗଲାଣି। ସେ କହିଲେ ନା, ମହାପ୍ରଭୁ ଆସି ଯଦି ପ୍ରଚାର କରିବ, ତାହେଲେ ପ୍ରଚାର କରିବେ, ତାହେଲେ ଆଟଲିଷ୍ଟ କଳିଟା ପରାଭବ ହବ, କାରଣ କଳିକି ପରାଭବ କରିହବନି। ଆଉ ଯେତିକି ବର୍ତ୍ତମାନ ସମାଜରେ ଯିଏ ଯେଉଁ ଇସ୍କନ ଭକ୍ତମାନେ ଯେତିକି ସବୁ ନାମ ସଂକୀର୍ତ୍ତନଟା ବନ୍ଦ ହେଇଯିବ, ସଂକୀର୍ତ୍ତନ କରିବା ଦରକାର। କୀର୍ତ୍ତନଟା ଜଗତର ବହୁ ଉପକାର କରିବ। ଆଉ ନହେଲେ କେତେ ଗୋହତ୍ୟା, କେତେ ପାପ, କେତେ କ'ଣ ଶିଶୁ ଗୁଡ଼ାଙ୍କୁ ଗର୍ଭରେ ମାରୁଛନ୍ତି, କେତେ ପାପ, କେତେ ଅବୈଧ କର୍ମ, କେତେ ସବୁ କ'ଣ କରୁଛନ୍ତି, ମାନେ ଯୋଉଟାକ ଯୋଉ ପାପକୁ ଧରଣୀ ମାତା ସହିପାରିବନି। ଧରଣୀ ମାତା ମନା କରନ୍ତି ନା। ଆଉ ଧରଣୀ ମାତାଙ୍କର ସବୁଠୁ ବଡ ପାପ କ'ଣ? ଧରଣୀ ମାତା ଭାଗବତରେ କହିଲେନି, ସେ ଶ୍ଲୋକ ଦେଖିଲ, ନାହିଁ ଅସତ୍ୟାତ ପରौ ଅଧର୍ମ। ବଳି ମହାରାଜ କହୁଛନ୍ତି ଶୁକ୍ରାଚାର୍ଯ୍ୟଙ୍କୁ, କାରଣ ଶୁକ୍ରାଚାର୍ଯ୍ୟ କହୁଛନ୍ତି ନା, ତୁମେ ବେଦରେ କୁହାଇ ତୁମେ ମିଛ କୁହ। ହଁ, ନାହିଁ ଅସତ୍ୟାତ ପରौ ଅଧର୍ମ
ଇତି ଉବାଚ
ଇତି ଉବାଚ ଭୂରିୟମ। ତାପରେ
ସର୍ବಂ ସୋଢୁମ୍ ଅଲಂ ମନ୍ୟେ
ସର୍ବସୋଢ ମଲମ ମନ୍ୟେ ଋତେ
ପରମ
ପରମ ଅଲିକମ, ସେଇ ଶବ୍ଦ ଅଛନ୍ତି। ମୁଁ ସବୁ ସହିବି, ଧରଣୀ ମାତା କହୁଛନ୍ତି। ସେ କହୁଛନ୍ତି ଗୁରୁଦେବ ଆପଣ ଭୁଲି ଯାଉଛନ୍ତି, ମାନେ କଳିଯୁଗରେ ନାମ ସଂକୀର୍ତ୍ତନ କେମିତି କରୁଛେ ବୋଲି କିଛି ବଞ୍ଚିକି ରହିଛି। ସେ ବରଂ ଯେତିକି ଭୁଲ କଟା ହଉ ଯେମିତି ହଉ, ଏଇଠି ହରିନାମ ଟିକେ ହଉଛି ନା, ଆମେ ଯେମିତି ଏରିଆ ରହୁଛି ଏଇଠି ନାମ କରୁଛେ, ୟାର ପ୍ରଭାବଟା ଗାଁ ଲୋକ ପାଇବେ, ଏମାନେ ସେମାନେ ବୁଝିପାରୁନାହାନ୍ତି। ନାମଟା ଜଗତ ବାୟୁମଣ୍ଡଳକୁ ଯାଉଛି। ଆଉ ସେଥିପାଇଁ ଆଗରୁ ଦେଖୁନ ସବୁ ମାଇକି ବଜେଇକି ନାମ କରନ୍ତି, ଏଇଥିପାଇଁ ଲାଭ, କାରଣ ଲୋକଙ୍କ କାନରେ ଟିକେ ପଡୁ, ହରିନାମଟା ଟିକେ କାନରେ ପଡୁ, ଉଚ୍ଚସ୍ୱର ନାମ କୀର୍ତ୍ତନ ହଉ। ଏଠି କଣ କହିଲେ ସେ, ନହି ଅସତ୍ୟାତ ପରୋ ଅଧର୍ମ ଇତି
ଇତି ଉବାଚ
ଭୂରିୟମ।
ଭୂମାତା ଧରଣୀ ମାତା ଗୋଟେ କହିଛନ୍ତି, ଏ ସଂସାରରେ ଅସତ୍ୟ ଠାରୁ ପର ଧର୍ମ କିଛି ନାହିଁ, ଶ୍ରେଷ୍ଠ ଧର୍ମ ଶ୍ରେଷ୍ଠ ଅଧର୍ମ କିଛି ନାହିଁ। ଅସତ୍ୟ କହିବା ବର୍ତ୍ତମାନ କହୁନା କିଏ ଅସତ୍ୟ କହୁନି? ଏ ମୋବାଇଲ ଆଇଲାଠୁ ସବୁ ଲୋକ ମିଛ ଗୁଡ଼ା କହିଲେ। ଏଇଟା ମିଛୁଆ ଯନ୍ତ୍ର ବା ନା କ'ଣ ବାବୁଲେ? ଫୋନ କଲେ ବାବୁଲେ କୋଉଠି ଅଛି ନା ମୋ ଦେହ ଖରାପ ହେଇଯାଇଛି, କିଛି ନଥିବ ଯେ ଆସିବାର ନାହିଁ, କ'ଣ ଏବେ ବାହାରିଲେଣି, ହେଇ ହେଲିଣି ସବୁ ମିଛଟା। କାରଣ ଯିଏ ରଖିଲାକୁ ମିଛ କହିବ ସେ ମିଥ୍ୟାଟା। ବର୍ତ୍ତମାନ ଗୋଟେ କିଛି ଲୋକ ମାନେ ମିଛ କହିବା ଗୋଟେ ଲୋକ କିଛି ଗୋଟେ ଲାଗୁନି। ଗୀତା ଛୁଇଁ ମିଛ କହୁଛନ୍ତି। ଆମର କ'ଣ ଗୀତା ନାହିଁ କି? କୋଉଠି ଫୋଠି ଯାଇଛ ବାବୁଲି? ଆଉ କୋଉଠି ଯାଇନ? ଗୀତା ଦେଖିଛ ନା? ଗୀତା ଛୁଆଁନି କ'ଣ କହୁଛନ୍ତି? ଆଉ ତୁ ଯାଇଛ ତାହେଲେ ଆଉ କେସରେ ଆଉ ସେଠି ଦେଖିଛ ଗୀତାକୁ ଛୁଇଁକି କହିଦଉଛନ୍ତି। ସେ ଓକିଲ ବି ତାକୁ କହୁନି ଭାଇ ଗୀତାଟାରେ ଏଇଟା ଏତେ ପାଷଣ୍ଡିଆ, ମାନେ ଭଗବାନଙ୍କର ବାଣୀକି ଛୁଇଁକି କହିଦଉଛନ୍ତି ମୁଁ ମିଛ କହୁଛି ବୋଲି। ଏମିତିଆ ଏଇ ଯୁଗର ଧର୍ମ ଆଉ କିଛି ଅଛି? କେବଳ ଏ ଲୋକମାନେ ନାମ କୀର୍ତ୍ତନ କରୁଛନ୍ତି ବୋଲି ସଂସାର ବଞ୍ଚିକି ରହିଛି, ନହେଲେ ସଂସାର ରହିବନି। ଏତି ଅଧର୍ମ ସବୁ। ଏବେ କହିଲେ ମୁଁ ସବୁ ସହିବି, ଋତମ ଅଲିକମ ପରମ ସର୍ବମ ସୋଢୁମ ଅଲଂ ମନ୍ୟେ, ମୁଁ ସବୁ ସହି ନେବି। ମୋ ଉପରେ କେତେ ଅତ୍ୟାଚାର କରୁଛନ୍ତି, ମଳ ମୂତ୍ର ତ୍ୟାଗ କରୁଛନ୍ତି, ମତେ କେତେ ଖୋଳୁଛନ୍ତି, ଖୋଳିକି ସବୁ ଖଣି ଯାହା ସବୁ ନଉଛନ୍ତି, ମତେ କିଛି କଷ୍ଟ ଲାଗୁନି। ଅସତ୍ୟ ଠାରୁ ପର ଅଧର୍ମ ଆଉ କିଛି ନାହିଁ, ମୁଁ ଏଟାକୁ ସହିପାରିବିନି। ଅସତ୍ୟ ବର୍ତ୍ତମାନ କ'ଣ ଅବସ୍ଥା ସଂସାର? ମିଛଟା ଗୋଟେ ଖେଳ ଖେଳର ଲୋକ, ମିଛଟା କିଛି ନାହିଁ। ସେଥିପାଇଁ ଲୋକମାନେ ଧର୍ମ କରିପାରିବେନି। କଳିଯୁଗ ଲୋକମାନଙ୍କର ଧର୍ମ ରହିପାରିବେନି କାହିଁକି? ମିଥ୍ୟାବାଦୀ ଗୁଡ଼ା ତୁଳସୀ ମାଳି ପିନ୍ଧୁଛନ୍ତି, ହରିନାମ କରୁଛନ୍ତି, ତିଳକ ମାରୁଛନ୍ତି, ମିଛ କହୁଛନ୍ତି। ଏମାନଙ୍କର ଧର୍ମ କରିବେ କିଛି ଧର୍ମର ଫଳ ମିଳିବନି। ମିଥ୍ୟାବାଦୀ ଗୁଡ଼ା ମିଥ୍ୟାକୁ ଆଶ୍ରୟ ନେଇଛନ୍ତି, ଧରଣୀ ମାତା କେବେ ସହିପାରିବେନି। ତେଣୁ ମହାପ୍ରଭୁ ଏଇଥିପାଇଁ ସବୁଆଡ଼େ ସବୁ ଭକ୍ତମାନଙ୍କୁ ଜନ୍ମ ଦେଲେ। କେଉଁଠି କେଉଁଠି ବର୍ତ୍ତମାନ ସବୁ ଭକ୍ତ ହଉଛନ୍ତି, କୁଆଡ଼େ ଆଫ୍ରିକା ଫାଫ୍ରିକା କେଉଁଆଡ଼େ କେଉଁଠି ସେ ଯୋଉଠି ରହି ଭକ୍ତମାନେ ନାମ ଟିକେ କୀର୍ତ୍ତନ କରୁଛନ୍ତି ନା। ଆଉ ତେଣୁ ଚୈତନ୍ୟ ମହାପ୍ରଭୁ ଆସିବେ, ଏଇ କହିବେ, ତାପରେ ଅଦ୍ୱୈତାଚାର୍ଯ୍ୟ ଡାକିବେ। ଏଇ କଥାଟା ପଡ଼ିଥିଲା କଳିଯୁଗର ଆରମ୍ଭରେ। ଯୋଉ କଳିଯୁଗର ଆରମ୍ଭର ଦଶାଟା ଏମିତି ଥିଲା ଯେମିତି କଳିଯୁଗର ଶେଷରେ ହେଇଯିବ କି, ଅଦ୍ୱୈତାଚାର୍ଯ୍ୟଙ୍କୁ ଭୟ ଲାଗିଲା। ଯେତେ ପର୍ଯ୍ୟନ୍ତ ନାମ ସଂକୀର୍ତ୍ତନଟା ଚାଲିଥିବ, ଆମେ ଭାବୁଛୁ କ'ଣ ୟାର ଉପକାର ଅଛି। ଉପକାର ସମାଜ କ'ଣ ବୁଝିବ, ଭଗବାନ ଜାଣନ୍ତି। ସେଥିପାଇଁ ଗାଁ ଗହଳିରେ ଏଇ ଯୋଉ ହରିନାମ ଯୋଉ ଲାଷ୍ଟରେ ଯେତେବେଳେ କୀର୍ତ୍ତନ ବଢାଯିବ, ମୁଁ କ'ଣ ସେଟା କହୁଛ, ଦଧିହାଣ୍ଡି ଭାଙ୍ଗନ୍ତି, ଭାଙ୍ଗିଲା ପରେ କୁହନ୍ତି ନା ହରିନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳା, ଇୟା କହିକି ଲୋକମାନେ ସବୁ ହୁଳୁ ହୁଳି ଶଙ୍ଖ ବାଜୁଥିବ। ଏଇଟା ସତ୍ୟ ନା ସବୁ? ଆଉ ଏଇଟା ଭଗବାନଙ୍କର ନାମଟା, ଏଇଟା କ'ଣ କଳ୍ପନା କରି କହୁଛେ ନା? ତାଙ୍କର ନାମ, ତାଙ୍କର ଶକ୍ତି ଅଛି, ସେ ଚାହିଁଲେ ଜଗତର ସବୁ ପାପକୁ ଦୂର କରିବେ। ମହାପ୍ରଭୁ କେବଳ ଆସିଛନ୍ତି ଏଇଥିପାଇଁ ନାମ ସଂକୀର୍ତ୍ତନ କରିବା ପାଇଁ। ହରେ କୃଷ୍ଣ। ଜୟ ପରମ ପୁରୁଷୋତ୍ତମ ଚୈତନ୍ୟ ମହାପ୍ରଭୁ କି ଜୟ, ପରମଦାର ନିତ୍ୟାନନ୍ଦ ପ୍ରଭୁ କି ଜୟ, ଚୈତନ୍ୟ ଭାଗବତ କି ଜୟ, ବୃନ୍ଦାବନ ଦାସ ଠାକୁର କି ଜୟ, ଶ୍ରୀଲ ପ୍ରଭୁପାଦ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ।